ଲୋପ ହେଇଯିବ।
ମୁଁ ଗର୍ବରେ ଛାତି ବାଡ଼େଇ କହିବି, ଏଇଟା ମୋ ଓଡ଼ିଶାର ଖାଦ୍ୟ।
ବାବା ଠାକୁର ବାବା ହିଁ ଦେଇଥିଲେ ନା, ତ ସେଇଟାରୁ ହିଁ ମୋ ନାଁଟା ସେମିତି ହିଁ ଅଛି।
ମ୍ୟାଡାମ, କଫି ଆଣି ଦିଅନ୍ତୁ ପ୍ଲିଜ।
ବଲାଙ୍ଗୀର ପାଟନାଗଡ଼ ଖପ୍ରାଖୋଲ ଆମର ଘର। ଖପ୍ରାଖୋଲ ଟ୍ରେଣ୍ଡିଂ ସଙ୍ଗ ଗୋଟେ ଚାଲିଥିଲା, ଜାଣିଥିବେ।
ସପୋଜ ଏଣ୍ଡୁରି ପିଠା ଆମେମାନେ ଜାଣିଛେ, କିନ୍ତୁ ଗୋଟେ ଇଞ୍ଜିନିୟରିଂ କିଟ୍ରେ ପଶିଯିବେ, ଓଡ଼ିଆ ପିଲାଙ୍କୁ ପଚାରିଦେବେ, ଏଣ୍ଡୁରି ପିଠା ଜାଣିଛ ନା? ଜାଣିନି।
It's always there ki how Western Odisha is Western Odisha, their language, their food, everything is different.
ସେଇ ସମଲେଶ୍ୱରୀ ମାଙ୍କ ଭିତରେ ବି ଆମେ ଜଗନ୍ନାଥଙ୍କୁ ଦେଖୁଛୁ। ତ ସେଇ ଜଗନ୍ନାଥ ସଂସ୍କୃତି ଯିଏ ପୁରା ଓଡ଼ିଶାକୁ ଏକାଠି କରି ରଖିଛି, ଆଉ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଓଡ଼ିଶା କେବେ ବିଭାଜିତ ହେଇନି।
ଗୋଟେ ସାଙ୍ଗଟେ ଯଦି ଯାଜପୁରିଆ ନଥିବ, ଆପଣଙ୍କ ଗ୍ରୁପଟା ଇନକମ୍ପ୍ଲିଟ୍ ଆଜ୍ଞା। ଆପଣ ଭୁବନେଶ୍ୱର ଯୋଉଠି ପାଇବେ ସେଇଠି ଖାଇଦେବେ, ସେମିତି ଆପଣ ଭଲ ଲାଗିବନି। ଆପଣ କଟକ ଯିବେ, ଅଥେଣ୍ଟିକ୍ ଦହିବରା ଖାଇବେ, ଆପଣ ଭଲ ଲାଗିବ।
I mean, Yayati, you'll be shocked to know that Paika Rebellion chapter was removed from NCERT books recently.
Why?
Nuakhai ଆମର ଲାଗି ଗୋଟେ ନୂଆ ସପନର ଆରମ୍ଭ ହେ, ଗୋଟେ ନୂଆ ବରଷର ଆରମ୍ଭ ହେ। ଗୋଟେ ବର୍ଷର ଯେତେ ବି ଆମ ବିଘ୍ନ ଥିବ, ଗଣେଶ ପୂଜାରେ ସେଟା ଦୂର ହେଇଯିବ। ଆମର ମାନଙ୍କର ଲାଗି ନୂଆ ବର୍ଷ ଗୋଟେ ଷ୍ଟାର୍ଟ ହେବା, ଯେନ୍ଟାକି ନୂଆଖାଇ କିନା।
ଏକ୍ସପ୍ଲୋର କରନ୍ତୁ ଜିନିଷ, ଭିଜିଟ୍ କରନ୍ତୁନି। ଜାଗା ଯାଉଛନ୍ତି, ବୁଲନ୍ତୁନି, ସେ ବିଷୟରେ ଜାଣନ୍ତୁ।
Welcome to Insight Roundtable. Yayati, this is the seventh episode.
We are making it Thala for a reason.
Yes. And ଆପଣ thumbnail ଆଉ headline ଦେଖିକି ଜାଣି ଯାଇଥିବେ କି ଆଜିର ଏପିସୋଡରେ we have a collaboration between the Guardians of Heritage and the cultural ambassadors of Odisha. Before we talk to our guests, in the blue corner with me I have...
What's up, ladies and gentlemen? Good morning, good afternoon, good evening, good night. Suit yourselves as per your convenient time zones. I'm the co-host, Yayati Parekh, and today we are going to discuss culture, heritage, and so much more. We have a list of five amazing people. Jai Jagannath.
Jai Jagannath.
Okay, so I am not going to introduce you all. Everybody knows who you all are. But to make it simple, let's start with the definition of heritage. Heritage is something which is a hand-me-down. Your mummy papa might have given you a piece of clothing which is there in the family. It can be generational knowledge. It can be a recipe. It can be a particular way to do puja at home and ଆଉ ବହୁତ ଜିନିଷ ଏମିତିଆ ଛୋଟ ମୋଟ କରିକି ହେଇପାରିବ। ତ ଆପଣଙ୍କ ହିସାବରେ, let's start with you. Heritage କୁ ଆପଣ କେମିତି represent କରୁଛନ୍ତି ଆଉ କେମିତି preserve କରୁଛନ୍ତି?
First with introducing yourself.
Yes.
ସମକେ ଜୁହାର, ଜୟ ମା ପାଟନେଶ୍ୱରୀ, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରୀତିଶ ଆୟୁଷ୍ମାନ ଶର୍ମା, ଏକେ ରୋଡ ସାଇଡ୍ କ୍ୟାମେରା ବାଲା। ମୁଇଁ ପୁରା ବଲାଙ୍ଗୀରିଆ, ବଲାଙ୍ଗୀର ପାଟନାଗଡ଼ ଖପ୍ରାଖୋଲ ଆମର ଘର। ଖପ୍ରାଖୋଲ ଟ୍ରେଣ୍ଡିଂ ସଙ୍ଗ ଗୋଟେ ଚାଲିଥିଲା, ଜାଣିଥିବେ। ଖପ୍ରାଖୋଲ ଆମର ଘର। ଆଉ ମୁଇଁ କଲଚର ଫେଷ୍ଟିଭାଲ କେ ନେଇକିନା ଡକୁମେଣ୍ଟାରୀ ଇଏ କରେ। ମୁଁ ନିଜକେ ଗୋଟେ କଣ୍ଟେଣ୍ଟ କ୍ରିଏଟର ତ କହି ନାଇଁ ପାରେ। ମୁଁ ଗୋଟେ ଲାଇକ୍ ମୋର କଲଚର କେ, ଟ୍ରେଡିସନ କେ କନଜର୍ଭ, ପ୍ରିଜର୍ଭ କରୁଛେ ଫର ଫ୍ୟୁଚର। ମାନେ ଯଦି ଆମ ନେକ୍ସଟ ଜେନେରେସନ୍ କିଏ ଆସବେ କି ଲାଇକ୍ ରିଜନାଲ କଲଚର କି ଯଦି କିଏ ଦେଖବା କି ଜାନବାର୍ ଲାଗି ଚାହେବା, ତ ସେଟା ମୁଇଁ କରୁଛେ। ମୁଇଁ not a content creator କହିପାରବି ନିଜକେ, ତ ପ୍ରିଜର୍ଭ କରୁଛେ। ତ ମୁଇଁ ବେସିକାଲି ମା ପାଟଣେଶ୍ୱରୀଙ୍କର ବଏଲ ଯାତ୍ରା ହେସି ପାଟନାଗଡ଼ରେ। ଏଇଟା ପାଖାପାଖି ବହୁତ ଆଗରୁ ଆମେ କହିଲେ ଚଲବା, ଖ୍ରୀଷ୍ଟପୂର୍ବ 50ରୁ, ଯେତେବେଳେ ମାଧବ ଚନ୍ଦ୍ର ଦେବ ପାଟନାର ରାଜା ଥିଲେ, ସେ ଗୋଟେ ଗଣ୍ଡାର ସନ୍ଦେଶରେ ଘାଇ ଯାଇଥିଲେ, ବୁଟି ଗୋଟେ ଜଙ୍ଗଲକେ ଅଛି। ତ ସେନକେ ଯାଇଥିଲେ ଆଉ ସେନ ମା ବନଦୁର୍ଗା ଯିଏ, ସେ ତାଙ୍କୁ ସ୍ୱପ୍ନାଦେଶ ହେଲେ କି ମୁଇଁ ତ ରାଜ୍ୟର ଇଷ୍ଟଦେବୀ ହେବା ଲାଗି ଚାହୁଁଛେ। ଆଉ ସେତ୍କି ବେଲେ ପାଟନାଗଡ଼ଟା ପାଟନାଗଡ଼ ହେଇନାଇଥାଇ, ପାଟନାଗଡ଼ ଥିଲା ପତ୍ତନଗଡ଼ ନାଁରେ।
ପତ୍ତନଗଡ଼।
ପତ୍ତନଗଡ଼।
ଠିକ ଅଛି।
ତାପରେ ରାଜା ସେନ ସମ୍ମତି ପ୍ରକାଶ କଲେ, ମାକେ ଆନଲେ। ମା ସେନ ପୂଜା ପାଇଲେ, ବନଦୁର୍ଗାରୁ ପୂଜା ପାଇଲେ ପତ୍ତନେଶ୍ୱରୀରେ। ତାପରେ ଯେତେବେଲେ ଟିକେ ମଡର୍ଣ୍ଣାଇଜେସନ ହେଲା, ଚେଞ୍ଜେସ୍ ହେଲା, ପତ୍ତନଗଡ଼ଟା ଚେଞ୍ଜ ହେଲା ପାଟନାଗଡ଼ରେ, ଆଉ ପତ୍ତନେଶ୍ୱରୀ ମାଟା ହେଲେ ପାଟଣେଶ୍ୱରୀ। ତ ମାର ଗୋଟେ ସର୍ତ୍ତ ଥିଲା, ସର୍ତ୍ତ ଇନ୍ the sense କି ସେ କହିବେ କି ମୁଁ ସବୁଦିନ, ଯେମିତି ରଥଯାତ୍ରାରେ ହୁଏ ଜଗନ୍ନାଥ ମନ୍ଦିର ଛାଡ଼ି ବାହାରୁ ଆସନ୍ତି, ସେମିତି ମା ମୁଁ ସବୁଦିନ ମନ୍ଦିରରେ ପୂଜା ପାଏନି। ଦଶହରା ନବମୀରେ ମା ମନ୍ଦିର ଛାଡ଼ିକିନା ବାହାରକୁ ଆସିବେ ବରୁଆ ରୂପରେ। ବରୁଆ ଗୋଟେ ନର୍ମାଲ ପର୍ସନ ନାଇଁ, ସେ ଗୋଟେ ହ୍ୟୁମାନ ବିଙ୍ଗ, ଯିଏକି ପୂଜା ତନ୍ତ୍ର ବିଦ୍ୟା ଇଏ କଲା ପରେ ସେ ବରୁଆ ହୁଏ। ଆଉ ମା ତାଙ୍କ ଉପରେ ଆବିର୍ଭାବ ହୁଅନ୍ତି। ବରୁଆ ପାଇଁ ଗୋଟେ ସୁପର ପାୱାର ଆମେ କହିପାରମା, କାହିଁକି ସେ ଯେତେବେଳେ ମନ୍ଦିର ଛାଡ଼ିକିନା ବାହାରକୁ ଆସନ୍ତି, ଶହ ଶହ ମନ୍ଦାର ମାଳ, ଦହନା ମାଳ ଦେହରେ ଲଗେଇକି ବଜା ତାଲେ ଆମର ସେଠି ଯୋଉ ମ୍ୟୁଜିକ୍ ଲାଇକ୍ ଢୋଲ, ନିଶାନ, ତାସା ଆଉ ମୁହୁରି, ମା ହଲି ହଲି ନାଚି ନାଚି ଟୋଟାଲ ପାଟନାଗଡ଼ ଏରିଆ ପାଖାପାଖି 10ରୁ 12 କିଲୋମିଟର ଚାଲି ଚାଲି ନାଚି ନାଚି ବୁଲିବେ। ତ ଗୋଟେ ନର୍ମାଲ ପର୍ସନ୍, ମୋତେ ନାଇଁ ଲାଗବା କି ନର୍ମାଲ ପର୍ସନ୍ ଗୋଟେ ସେତେ କରିପାରବା। ତ ସେଟା ଗୋଟେ ସୁପର ପାୱାର କହିପାରମି। ଆଉ ଗୋଟେ କଲଚର ଯେନ୍ଟାକି ମୁଇଁ ଲାଷ୍ଟ 2 ଇୟର୍ରୁ ଓନ୍ଲି ବଏଲ ଯାତ୍ରା ଆଉ ନୂଆଖାଇ ର ହିଷ୍ଟ୍ରି ଇଏ ଉପରେ ମୁଇଁ ଭିଡ଼ିଓ କରତେ ଲାଗୁଛେ। ଆଉ ସବୁ ମାର ଆଶୀର୍ବାଦ ଯେନ୍ଟାକି ପହିଲା ତ କ୍ଷମା ଚାହିଁବି ମୁଇଁ କି ଫାର୍ଷ୍ଟ ଏପିସୋଡ଼ରେ ମୋତେ ଆସିବାର ଥିଲା, ମୁଇଁ ନାଇଁ ଆସିପାରିଲି। ତ ସେକେଣ୍ଡ ଚାନ୍ସ ମେ ବି ଏଇଟା ମୋର। ତ ଯେହେତୁ ଫୋନ୍ ଆସିଲା ମୋର ପାଖେ ସେ ଆସିବାର ଲାଗି, ତ ମୁଇଁ ମାର ଆଶୀର୍ବାଦ ମନା କରି ନାଇଁ ପାରେ ଆଉ ସେକେଣ୍ଡ ଏପିସୋଡ଼ ଇଏ ପଳେଇ ଆସିଲି।
ମାଙ୍କ ଆଶୀର୍ବାଦ, better late than never.
ହଁ।
And ନୂଆ ଫେଷ୍ଟିଭାଲ ଏବେ ଆସୁଛି, ନୂଆଖାଇ ଏବେ ଆସୁଛି ଏବେ ରିସେଣ୍ଟଲି।
ନୂଆଖାଇ, 28 ଅଗଷ୍ଟରେ ନୂଆଖାଇ ଅଛି ଆମର।
ଏବେ ରିସେଣ୍ଟଲି ସମ୍ବଲପୁରୀ ଦିବସ ବି ଗଲା।
ହଁ, ସମ୍ବଲପୁରୀ 1 ଅଗଷ୍ଟରେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାଙ୍କ ତାଙ୍କର ବର୍ଥ ଆନିଭର୍ସରୀ, ଯୋଉଟା ଆମେ ସେଲିବ୍ରେଟ୍ କରୁ ସମ୍ବଲପୁରୀ ଦିନ ଇଏକେ ନେଇକିନା। ନୂଆଖାଇ ଆସୁଛି, ତାପରେ ନୂଆଖାଇ ପରେ ପରେ ଛାଡ଼ଖାଇ ଆସିବ, ଛାଡ଼ଖାଇ ପରେ ପୁଷ୍ପୁନି।
ଅବିକା ପୁରା ଫେଷ୍ଟିଭ ସିଜନ ଅଛି।
ପୁରା।
ବହୁତ ଏକ୍ସାଇଟେଡ ନା?
ହଁ, ମୁଁ ଏକ୍ସାଇଟେଡ୍ ଯେ ଦଶହରା ପାଇଁ। ଦଶହରାରେ କାହିଁ ବଏଲ ଯାତ୍ରା ପୁଣି ଇଏ ହବ ପାଟନାଗଡ଼ ନବମୀ ଦଶମୀରେ।
Okay, so ladies and gentlemen, this was Pritish and ହଁ, ଆପଣଙ୍କ ଓଡ଼ିଆରେ ମତେ କିଛି ଗୋଟେ ଅଲଗା ଆକ୍ସେଣ୍ଟ ଶୁଭା ଯାଉଛି। ମତେ ଏଇଟା ଅଭ୍ୟାସ ନାହିଁ, ମୁଁ ଅବିକା ବି ଓଡ଼ିଆ ଶିଖୁଛି, ମୋର ଟିକେ ଭଙ୍ଗା ଓଡ଼ିଆ ଅଛି।
ଏଇଟା ପୁରା ସମ୍ବଲପୁରିଆ କହିଲେ ନାଇଁ, ପୁରା ଗୋଟେ ବଲାଙ୍ଗୀରିଆ।
ବଲାଙ୍ଗୀର।
ବଲାଙ୍ଗୀରିଆ ସେଠି।
ହଁ, ମତେ ଟିକେ କଷ୍ଟ ହେଲା ପରେ ବି ମୁଁ ବୁଝିପାରିଲି there is a similarity.
ନାଇଁ, ଆକ୍ଚୁଆଲି ମୁଁ ଓଡ଼ିଆରେ ଟିକେ ଇଆଡ଼େ ସିଆଡ଼େ ହେଇଯାଏ। ମୋର ମା ଯେତେବେଳେ ମୋର ମା ମୋତେ ପଠାଲେ, ତୁ କହିବୁ ସେଠି, ମାନେ ମୁଁ ବୁଝିପାରୁଥିବ ଏନ୍ତା। ତ ଯେତେବେଳେ ମୋ ମା ଦେଖିବେ ଭିଡ଼ିଓଟା, ମା ବୁଝିପାରୁଥିବେ।
Hello, auntie. This one's for you, auntie.
Auntie, namaskar.
Namaskar. Okay, now we have Somalin with us.
Yes.
How are you? Namaskar.
Pranam, Pranam Odisha and Pranam.
So, can we get to know something about you and what is your fight when it comes to preserving her heritage?
Somalin is apparently the voice of Cuttack.
The voice of Cuttack.
Yes.
It's too big. So basically, ଆମର ଯୋଉ ଗୋଟେ ପେଜ୍ ଅଛି Silver city Cuttack, show ମୁଁ ଏବେ ସିଲଭର ସିଟି କଟକକୁ ଏଇଠି ରିପ୍ରେଜେଣ୍ଟ କରୁଛି।
Ji.
ସୋ ଆମର ଯୋଉଟା ଟିମ୍ ଆକ୍ଚୁଆଲି ବହୁତ ପୁରୁଣା, ଯେତେବେଳେ ରିଲ୍ସ କଲଚର ନଥିଲା, ଇନଷ୍ଟାଗ୍ରାମ ନଥିଲା, 2014 ମିମ୍ କଲଚର ଯେତେବେଳେ ଥିଲା, it was started then. Then 2014 ପରେ 2017 ଆରାଉଣ୍ଡ, ଯେହେତୁ ପେଜ୍ର ନାଁ ଥିଲା ସିଲଭର ସିଟି କଟକ, ଦେନ୍ କିଛି ଜଣ ସେଇ ଟାଇମ୍ରେ ଲାଇକ୍ 7 ଟୁ 8 ଜଣ ଭାବିଲେ କି ଡିସାଇଡ୍ କଲେ କି ଆମେ କଟକ ପାଇଁ କିଛି କାମ କରିବୁ। ବହୁତ ସାରା କଟକର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହଉନି, କଟକର ମାନେ ଯୋଉ ଭଳି ଅବସ୍ଥାରେ ଅଛି, ତ ଆମେ ସେଇଟା ମାନେ ଲୋକଲୋଚନକୁ ଆଣିବୁ, ଅଥରିଟିଜ ପାଖକୁ ନବୁ। ତ ସେମିତି ହେଇକି ଆମର ସିଲଭର ସିଟି କଟକ ଷ୍ଟାର୍ଟ ହେଲା, ମାନେ ପବ୍ଲିକ ଚାରିଟେବଲ ଟ୍ରଷ୍ଟ ଅନୁସାରେ। ସୋ ଆମର ଟିମ୍ର ବେସିକାଲି ଦିଟା ଆସ୍ପେକ୍ଟ ଅଛି। ଗୋଟେ ହେଲା ଚାରିଟି ସାଇଡ୍, ଯାହା ଅଣ୍ଡରରେ ଆମେ ବହୁତ ସାରା କ୍ୟାମ୍ପେନ୍ କରୁଛୁ। ଆଉ ଗୋଟେ ସାଇଡ୍ ହେଲା ଯୋଉଟା ଆମର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଯାହା ଅଣ୍ଡରରେ ଆମର ଗୋଟେ ସେଭ୍ ଆୱାର ହେରିଟେଜ କ୍ୟାମ୍ପେନ୍ ହୁଏ। So Save Our Heritage campaign ଥ୍ରୁରେ ଆଜି ମାନେ ଯୋଉଥିପାଇଁ ଆପଣ ମୋତେ ଡାକିଛନ୍ତି ଗାର୍ଡିଆନ ଅଫ ହେରିଟେଜରେ, ତ ସେଇ କ୍ୟାମ୍ପେନ୍ ଅଣ୍ଡରରେ ଆମେ କାମ କରୁଛୁ। ତ ମୁଁ Save Our Heritage, Yes, Save Our Heritage campaign ଆମର ଯୋଉଟା ସବୁଠୁ ବଡ଼ project, I tell about that.
Save Our Heritage କରିକି ଅଛି campaign ର।
So ସମସ୍ତେ ବାରବାଟୀ ଜାଣିଛନ୍ତି?
ହଁ।
ବାରବାଟୀ କିଏ ନ ଜାଣିଛି?
Definitely.
Yes, but Barabati କଣ ଜାଣିଛନ୍ତି ଆପଣ? ବାରବାଟୀ ମାନେ ଏଣ୍ଟ୍ରାନ୍ସ କଲା ବେଳେ ସେ ଯୋଉ ଥାଏ ଗେଟ୍, ମୁଖଶାଳା ଭଳିଆ, ମାନେ ବହୁତ ଲୋକ ଜାଣିନାହାନ୍ତି, ମିସକନସେପସନ କି ସେତିକି। ତ ଆମେ ଯେତେବେଳେ ସେଟା ଷ୍ଟାର୍ଟ କରିଥିଲୁ, ମାନେ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହୁଏ ସେତେବେଳେ ପୁରା ଆସେ, ପୁରା ହାଇଲାଇଟ୍ ହୁଏ, ବଟ୍ ବାରବାଟୀ ତାରି ପାଖରେ ପୁରା ସେ ଭଗ୍ନ ରୁଦ୍ର ଅବସ୍ଥା, ମାନେ ରୁଗ୍ନ ଅବସ୍ଥାରେ ପଡିଥାଏ। ତ ଗୋଟେ କୋଟ୍ ଅଛି, କଟକ ନାମା ପୁରୀ ଯସ୍ୟ ରାଜଧାନୀ ବିରାଜତେ, ମହାନଦୀ ପରସରେ ସତ୍ୟ ସେବା ଅମରାବତୀ। ମାନେ ବାରବାଟୀକୁ ତୁଳନା କରାହେଇଥିଲା ସ୍ୱର୍ଗର ଅମରାବତୀ ସହିତ, କାହିଁକିନା ଯୋଉଟା ବାରବାଟୀ ଦୁର୍ଗ ଭିତରେ ଆପଣ ପଶିଲା ପରେ ଗୋଟେ ଫୋର୍ଟ ପାର୍କ ଅଛି ତା ପଛରେ, ଯାହାକୁ ବୁଖାରୀ ବାବା ପାର୍କ ନାମରେ ବି ପରିଚିତ। ତା ଭିତରେ ଗୋଟେ 9 ଷ୍ଟୋରେଡର ବିଲ୍ଡିଂ ଥିଲା, ଯୋଉ ପ୍ରାସାଦ ତ ଥିଲା ମାନେ ଦୁର୍ଗର, ସେଇଟା 9ଟା ଫ୍ଲୋର ପ୍ରାସାଦ ଥିଲା। ଆଉ ତ ଏବେ ଯୋଉଟା କି ରିସେଣ୍ଟଲି ଆମେ ତା ପାଇଁ 100 ଡେଜର ଗୋଟେ ପ୍ରୋଟେଷ୍ଟ କରିଥିଲୁ, ମାନେ more than 100 days, it was a silent protest, ତାକି ଏଇଟା ଗଭର୍ଣ୍ଣମେଣ୍ଟର ନଜରରେ ଆସୁ, ଅଥରିଟିଜଙ୍କ ନଜରରେ ଆସୁ, ତାର ଡେଭଲପମେଣ୍ଟ ରିନୋଭେସନ କାମ କିଛି ହେଇପାରୁ। ତା ଛଡା ଆମର କଟକର ଆଖପାଖରେ ଯୋଉ ସବୁ ମନ୍ଦିର ଅଛି, ଖାଲି କଟକ ଭିତରେ ଆମେ ସୀମିତ ନୁହଁ, କଟକର ଆଉଟସ୍କର୍ଟସରେ ବି ବହୁତ ସାରା ପ୍ରାଚୀନ ମନ୍ଦିର ଅଛି, ଐତିହ୍ୟ ସମ୍ପନ୍ନ, ଯୋଉଟା ଲୋକଲୋଚନକୁ ଆସିପାରୁନି, ଯାହା ଭିତରର ସଂସ୍କୃତିଟା ଧୀରେ ଧୀରେ ଲୋପ ପାଇଗଲାଣି। ତ ସେଇଠିକି ଯାଇକି ତାର ଡକୁମେଣ୍ଟେସନ କରିବା, ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ସେଣ୍ଡ କରିବା, ଆମ ସହିତ ମିଶିକି ବି ଆହୁରି ଦିଟା ତିନିଟା ଗ୍ରୁପ ଅଛନ୍ତି, like Rediscover Lost Heritage, Intact, ତ ତାଙ୍କ ସହିତ ମିଶିକି ଆମେ ସେଇ ମନ୍ଦିର ହେଲା କି କିଛି ବି ହେରିଟେଜ ସାଇଟ୍ ଅଛି।
ଯେମିତି ଚଣ୍ଡୀ ମନ୍ଦିରର ରିନୋଭେସନ ଏବେ ବହୁତ ବର୍ଷ ହେଲା କମ୍ପ୍ଲିଟ ହେଇପାରୁନି।
ହଁ, ରିନୋଭେସନ ଅଛି। ହଁ, ସେ ମାନେ ତ ସେଇ ରିଲେଟେଡ ଯୋଉଟା ଗୋଟେ ପ୍ରୋବ୍ଲେମ ଅଛି ଆଣ୍ଡ ତାକୁ ଆମେ ଆଗକୁ ଆଣୁଛୁ, ଇଦର ଅଥରିଟିଜ ପାଖକୁ ହେଲା କି ଲୋକଙ୍କ ପାଖକୁ ହେଲା ସେଇଟା।
Correct.
ଆଣ୍ଡ ଆପାର୍ଟ ଫ୍ରମ୍ that ଆମର ଯୋଉଟା ଚ୍ୟାରିଟି ବାଲା ସାଇଟ୍ ଅଛି, ସେଇଥିରେ we have different campaign, like ଗୋଟେ ହେଲା ଅନର ହର ଡିଗ୍ନିଟି, ଗୋଟେ ଆମର କ୍ୟାମ୍ପେନ୍ ଅଛି।
Honor her dignity.
Honor Her Dignity, yes. ସେଇଟା ବେସିକାଲି ଆମେ ସ୍ଲମ୍ ଏରିଆରେ ଅନପ୍ରିଭିଲେଜ ଯୋଉ ଓମେନ୍ ମାନେ ଅଛନ୍ତି, ତାଙ୍କର ଓମେନ୍ ହେଲ୍ଥ ଆୱାରନେସ୍ ହେଲା, ସାନିଟାରୀ ପ୍ୟାଡ୍ସ ତାଙ୍କୁ ଡୋନେଟ୍ ହେଲା। ଇଭେନ୍ you ୱଣ୍ଟ ବିଲିଭ୍, ମୁଁ ଗୋଟେ କଥା କହିବି, ମାନେ କଟକ ଭୁବନେଶ୍ୱରରେ ଯୋଉ ସ୍ଲମ୍ସ ଅଛନ୍ତି, ମୁଁ ବହୁତ ଦୂର ଜାଗା କହୁନି, କଟକ ଭୁବନେଶ୍ୱରରେ ବି ଆମେ ଯେତେବେଳେ ଫର୍ଷ୍ଟ ଗଲୁ ତାଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ, ସେଇଠି ଯୋଉ ଓମେନ୍ ମାନେ ଥିଲେ, ଦେ ଫିଲ୍ ସାଏ କି ଆପଣଙ୍କ ସହିତ ମେଲ୍ ମେମ୍ବର୍ସ ଅଛନ୍ତି, ଆମେ ଆପଣଙ୍କ ସହିତ ଇଣ୍ଟରାକ୍ସନ ଏଇ ବିଷୟରେ କରିବୁନି। ସୋ ସେଇ ଟାବୁଟା ବି ଏବେ ଯାଏଁ ଅଛି।
Sanitary pads ଓ ସବୁକୁ ନେଇକି ସେ ଅବିକା ବି awkwardness ଅଛି ତା ଭିତରେ କି କେମିତି କଥା ହେବ।
ହଁ, ୟେସ୍, awkwardness ଅଛି। ହଁ, ତ ସେଇଟା ଆମର ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ସେଇଟା ଆମେ ରଜ ଟାଇମରେ ୟା ମୋଷ୍ଟଲି ଇୟର ଭିତରେ ଆମେ କରୁ, ମାନେ women health related awareness.
ହଁ,
Raja is a very
important.
ହଁ, ରଜ, yeah,
great time to work on this project. I mean, it's very symbolic.
Yes. And ଆଉ ଗୋଟେ ଆମର ପ୍ରୋଜେକ୍ଟ ଥିଲା ଲାଇକ୍ ଗୋଟେ ସ୍କୁଲ ଦିଗନ୍ତ, ଅସୁମାରୀ ସ୍ୱପ୍ନକୁ ଦିଗ ଦେବାର ପ୍ରୟାସ। ମାନେ ପିଲା ତ ପାଠ ପଢୁଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ୟା ଅନପ୍ରିଭିଲେଜ କିଡ୍ ଅଛନ୍ତି, ଯାହାଙ୍କୁ ଗାଇଡାନ୍ସ ମିଳୁନି ବା ସେମାନେ ସ୍କୁଲ ଯାଉଛନ୍ତି, ପଢୁଛନ୍ତି, ବଟ୍ they don't know. ମୁଁ ତାର ଗୋଟେ ଛୋଟ ଇନଷ୍ଟାନ୍ସ କହିବି, ମୋ ସହିତ ହେଇଥିଲା। ଯେତେବେଳେ ଫର୍ଷ୍ଟ ଆମେ ସେ ସ୍କୁଲଟା କଲୁ, ଆରାଉଣ୍ଡ 2-3 ଇୟର୍ସ ଏଗୋ ହବ, ନରାଜ ପାଖରେ ସେଇଟା ଆମେ ଷ୍ଟାର୍ଟ କରିଥିଲୁ।
ଆଚ୍ଛା।
ତ ସେଠି ଯେତେବେଳେ ଆମେ ଗଲୁ, ଯୋଉ ଛୁଆମାନେ ଥିଲେ, I first ଇଣ୍ଟରାକ୍ସନରେ ପଚାରିଲି, ତମେ ବଡ଼ ହେଲେ କ'ଣ ହବାକୁ ଚାହୁଁଛ? ଛୁଆ ତା ଭିତରୁ ପିଲା କହିଲେ କି, ମୁଁ ଗୋଟେ ପିଲା କହିଲା ମୁଁ ମିସ୍ତ୍ରୀ ହବାକୁ ଚାହୁଁଛି, ଗୋଟେ ପିଲା କହିଲା ମୁଁ ବଡ଼ ହେଇକି ଗୋଟେ ଗାରାଜରେ କାମ କରିବାକୁ ଚାହୁଁଛି। I was shocked, like ସେ କୋଉ ଜିନିଷ ଛୋଟ ବଡ଼ ହେଇନଥାଏ, ବଟ୍ ତାଙ୍କର ମାନେ କ'ଣ କହନ୍ତି, ସେ ଦେଖୁଛନ୍ତି ତାଙ୍କ ପାପା କ'ଣ କରୁଛନ୍ତି, ତାଙ୍କୁ ତାଠୁ ଟିକେ ବେଟର ଯିବାର ଅଛି। ସେ କହିଲା ମୋ ପାପା ମୂଲ ଲାଗନ୍ତି, ତ ମୁଁ ମିସ୍ତ୍ରୀ ହେବି। ତ ସେଇ ଯୋଉ ଜିନିଷଟା ତାଙ୍କୁ ଏବେ ଆମେ ଲାଷ୍ଟ ଫୋର୍ ମାନେ 4 ଟୁ 5 ଇୟର୍ସ ଭିତରେ, ତାପରେ ସେମାନଙ୍କୁ ପଢେଇକି ତାଙ୍କ ଭିତରେ ବି ଗୋଟେ ପିଲା 10th class ଆସିକି କଲେଜରେ ଆସିକି କଟକରେ ପାଠ ପଢିବା, ତ ସେଇ ଜିନିଷ we are taking care and
You are helping with the extension of the heritage.
ହଁ, ହେରିଟେଜ ଆମର ଗୋଟେ ପାର୍ଟ ଆଉ ଚ୍ୟାରିଟି is another.
ହଁ,
ମାନେ we
ଆଉ ଏମିତି ସବୁ families କୁ ବି ଆପଣ help କରନ୍ତି।
ହଁ, ଯେମିତି ହଙ୍ଗର ଫ୍ରି କଟକ ହେଲା, କୋଭିଡ ଟାଇମରେ ବହୁତ ଲୋକଙ୍କର ଜବ୍ ଲସ୍ ହେଇଯାଇଥିଲା ଆଉ ସେମାନଙ୍କର ମାନେ ଆମେ ତାଙ୍କୁ ମାନେ ମନ୍ଥଲି ଗ୍ରୋସରିଜ ହେଲା ହେଲ୍ପ କରିବା ସେମିତି। ଏବେ ଆମେ ଆଉ ଗୋଟେ ବି ପ୍ରୋଜେକ୍ଟ କରୁଛୁ ପିସ୍ ଅଫ୍ ହୋପ୍, ମାନେ ସେଇଥିରେ ଆମେ ଯାହାର ୟୁଜ୍ଡ କ୍ଲଥ୍ସ ଅଛି ତାକୁ କଲେକ୍ଟ କରିବା, ଫେରେ ଲୋକଙ୍କୁ ସ୍ଲମ୍ ଏରିଆରେ ଡୋନେଟ୍ କରିବା। ସେ ଭିଡିଓଜ ଗୁଡ଼ା ଅଛି, ଦେ ଗଟ୍ ସୋ ହ୍ୟାପି କି ଯେମିତି ତାଙ୍କୁ ନୂଆ ଡ୍ରେସ୍ ମିଳିଲା। ସେଇ ଯୋଉ ଜିନିଷଟା, like we feel actually the exact joy when we gives others that joy, exactly, yes.
And once you see the joy in the other person, it makes you happy. Okay. But Cuttack is on some other level.
ତ ଏମିତି ଆଉ cleanliness,
They are at it.
Some other, I mean, this is true example. Cuttack ରେ ଯୋଉ କୁହନ୍ତି ଭାଇଚାରା କା ଦେଶ.
Yes, that
ହଁ।
This is a great example. I mean, they are keeping the bhaichara intact with such activities.
ମାନେ ମୁଁ ଗୋଟେ କହିବି, ଆମର ଟିମଟା ମୁଁ କହିଲି ନା ଷ୍ଟାର୍ଟ ହେଇଥିଲା 7 ମେମ୍ବର୍ସ, ଏବେ 150 ପ୍ଲସ୍ ହେଇଗଲେଣି Members, and they are like ସମସ୍ତେ ମିଶିକି ଆମେ କାମ କରୁଛୁ, ଆମ ସିଟି ପାଇଁ ଆମେ କରିବୁ।
Wow.
ଆମେ ଗୋଟେ ସବୁ
ଆଉ ଏଇଟା 10 ବର୍ଷରେ from 7 to 150 you have reached.
ହଁ, ମାନେ 2017 ରୁ ଆକ୍ଚୁଆଲି ଷ୍ଟାର୍ଟ ହେଲା, ମିମ୍ ପେଜଟା 2014 ରୁ ଥିଲା।
ହଁ, ଠିକ ଅଛି।
So we believe we just don't love our city, we work for it. So that is our motto and we are working.
Katakia spirit.
Yes. So
Up next, I would like to introduce Awan Bhai before he introduces himself.
Go for it.
Because Awan Bhai was not a part of Insight, but he definitely attended the event. We saw him at the event, but we felt he is such a relevant person to have in this particular roundtable.
He might have some insight for us.
He definitely does have a lot of insight. We just have to dig in. Awan was, I mean, he was closely associated with Sri Jagannath Temple Association. I mean, he's a TEDx speaker and
Okay, TEDx as well?
Yes.
How was that experience?
yeah.
TEDx experience has always been very enriching, and at the same time, within a very confined time period, you have to speak a lot and you have to interact with the students. ଆପଣଙ୍କ ସାମ୍ନାରେ କଲେଜ ଷ୍ଟୁଡେଣ୍ଟସ୍ ମାନେ ବସିଥିବେ, ତ ସେ ଏକ୍ସପିରିଏନ୍ସ ଗୋଟେ ବହୁତ ହିଁ ଅଲଗା। And being a person from the cultural background, I also get the opportunity to talk to people from IITs, IIM, ଯୋଉମାନେ କୋଉଠି ନା କୋଉଠି ଟିକେ ତାଙ୍କ ଡିଷ୍ଟାନ୍ସ ହେଇଗଲେଣି ରୁଟ୍ସ ଠୁ। I get to interact and I feel happy if I get the opportunity to re-establish the same essence within them. So definitely, as a
So I saw one of your old podcasts with Samar, where he asked you ki, who is Awan?
You said ki Avan is Jagannath and then he is Avan. Please elaborate that. Why do you associate yourself so closely with Jagannath before your identity?
I think you have given the answer for what he was asking, that what is heritage for me. So for me, heritage is Odia Asmita, the Odia identity. ମୋ ଜେଜେବାପା ଜେଜେମା ମୋ ପାଇଁ ହେରିଟେଜ୍, ମୋ ବାପା ମା ମୋ ପାଇଁ ହେରିଟେଜ୍, ମୋ ଘର ମୋ ପାଇଁ ହେରିଟେଜ୍। ଯୋଉଠୁ ମୁଁ ଶିଖିଛି, ମୋ ଏନ୍ତୁଡ଼ିଶାଳ, ଯୋଉଠୁ ମୁଁ ସବୁ ଜିନିଷ ଶିଖିବା ଆରମ୍ଭ କଲି ମୋ ଜଗନ୍ନାଥଙ୍କଠୁ। ମୁଁ ପୁରୀରେ ଜନ୍ମ ହେଇକିରି ପୁରୀରେ ହିଁ ରହିଛି 7 ବର୍ଷ। କହିବାର ତାତ୍ପର୍ଯ୍ୟ ଏହା, ଆମେ କୋଉଠି ନା କୋଉଠି ଏଇଟା ମନେ ରଖିବା ଦରକାର କି ହେରିଟେଜ କେବଳ ଗୋଟେ ମନ୍ଦିରର କାନ୍ଥ ଦେହରେ ସୀମିତ ନୁହଁ କି ଗୋଟେ ହ୍ୟାଣ୍ଡଲୁମର ସେ ସୂତା ଭିତରେ ସୀମିତ ନୁହଁ। Heritage is the asmita, that is the cultural pride we inculcate within. ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି। ମୁଁ ବାଙ୍ଗାଲୋରର ଗୋଟେ କନ୍ନଡିଗା ସାଙ୍ଗକୁ ନେଇକି ଭିଡ଼ି ଭିଡ଼ିକି ନେଇକି ଓଡ଼ିଶାର ଗୋଟେ ହୋଟେଲରେ ରେଷ୍ଟୁରାଣ୍ଟରେ ନେଇକି ତାକୁ ଜବରଦସ୍ତି ପଖାଳ ଖୁଆଇକିରି ଭିଡ଼ିଓ କରିକି ଛାଡ଼ିଦେବି, that is not Odia Asmita. To make him tell କି ଓ ଆଜି ପଖାଳ ଖାଇଲି, ବଢ଼ିଆ ଲାଗିଲା, ଜଷ୍ଟ ତାକୁ ମୁଁ ବାଧ୍ୟ କରି ନେଲି। ତାକୁ ମେ ବି ପଖାଳ ଭଲ ନ ଲାଗିଥାଇପାରେ, not necessary ସମସ୍ତଙ୍କୁ ପଖାଳ ଭଲ ଲାଗିବ। ସିମିଲାରଲି ଯଦି ମୁଁ ମୋ କଥା କହିବି, ମୁଁ କେବେ ମୋର ମୟୂରଭଞ୍ଜରେ ହଉଥିବା କାଇ ଚଟଣି, ଯଦି ଆପଣ ଶୁଣିଥିବେ, ଗୋଟେ ନାଲି ପିମ୍ପୁଡ଼ିରୁ ତିଆରି ହୁଏ ଚଟଣି, ସେ ଚଟଣିଟାକୁ ମୁଁ ବୋଧହୁଏ ନ ପସନ୍ଦ କରିପାରେ, ନ ଖାଇପାରେ, କିନ୍ତୁ ମୁଁ କେବେ ତାତ୍ସଲ୍ୟ କରିବିନି ମୋ ଆଦିବାସୀ ଭାଇ ଭଉଣୀ ମାନଙ୍କୁ କି ସେମାନେ ଗୋଟେ ଏହେ ପିମ୍ପୁଡ଼ି କଣ ଖାଉଛ।
ହଁ, ସରି।
ମୁଁ ଗର୍ବରେ ଛାତି ବାଡ଼େଇ କହିବି ଏଇଟା ମୋ ଓଡ଼ିଶାର ଖାଦ୍ୟ, ମୁଁ ପଛେ ଖାଏ।
ଆଉ ସେ ଚଟନି ବି ବହୁତ ବଢିଆ। ମୁଁ ଥରେ ଟ୍ରାଏ କରିଥିଲି,
ଡେଫିନେଟଲି, ନିଶ୍ଚିତ ଭାବେ।
ଖଟା ଲାଗେ
ୟେସ୍, ହଁ, ଖଟା, ହଁ, ୟେସ୍।
ଖଟାଟା ଯୋଉ ହେଇକିନା ଅଛି। ହଁ,
ଭିଡ଼ିଓ।
ତେଣୁ ମୁଁ ଭାବେ ଆମର କଲଚରାଲ ପ୍ରାଇଡଟା ହିଁ ଆମର ରିଅଲ ହେରିଟେଜ, because ମୁଁ ଗୋଟେ ଜିନିଷ ପସନ୍ଦ ନ କରୁଥାଇପାରେ, କିନ୍ତୁ ତାକୁ ନେଇକିରି ଗର୍ବ ନିଶ୍ଚୟ କରିପାରିବି। ଜଗନ୍ନାଥ, ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ନ କରୁଥାଇପାରେ, କିନ୍ତୁ ମୋର କଷ୍ଟ ହବ ଯେ ଜଗନ୍ନାଥ ମନ୍ଦିର ପୁରୁଣା ହେଇଗଲାଣି, ଯଦି ଗୋଟେ ଖଣ୍ଡ ପଥରଟେ ଖସି ପଡିବ, ଯେମିତି ଫାନି ସାଇକ୍ଲୋନ ଖସିଲା, ମୋ ଦେହର ଗୋଟେ ପାର୍ଟ ଚାଲିଗଲା ଭଳିଆ ଲାଗିବ। କାହିଁକିନା ଆମ ଧରୋହର, ଆମ ଆଇଡେଣ୍ଟିଟି ହିଁ ଜଗନ୍ନାଥ, ଆମ ଆଇଡେଣ୍ଟିଟି ଲିଙ୍ଗରାଜ। ଯେତେବେଳେ ଘରଟି ଆମେ ତିଆରି କରୁଛେ, ଗୋଟେ ଓଡ଼ିଆ ହିସାବରେ ଆମର ଗର୍ବ, are we ensuring that I will have a wall or I will ମୁଁ ମୋ ଘରେ ଗୋଟେ କାନ୍ଥକୁ ରିଜର୍ଭ ରଖିବି କି ସେଠି ଗୋଟେ ପଟ୍ଟଚିତ୍ରଟେ ଲାଗିବ କି ସେ କାନ୍ଥରେ ଗୋଟେ ଚାନ୍ଦୁଆଟେ ଲାଗିବ? If I am not thinking on that note, then what is the cultural pride I carry?
You need to celebrate where we come from.
Exactly. ମୁଁ ବସିକି ଖାଲି ମନ୍ଦିରର ଫଟୋ ଉଠେଇ ପୋଷ୍ଟ କରିଦେଲେ କଲଚରାଲ ପ୍ରାଇଡ ହେଇଗଲା କି? ଆମେରିକାରେ ଯୋଉ NRI ମାନେ ରହୁଛନ୍ତି, ଫରେନରେ ରହୁଛନ୍ତି ବା ପ୍ରବାସୀ ଓଡ଼ିଆ ଯୋଉମାନେ ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି, ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ବମ୍ବେ ହଉ, କେବଳ ରଥଯାତ୍ରା ଦିନ ସମ୍ବଲପୁରୀ କୁର୍ତ୍ତାଟିଏ ପିନ୍ଧିକି ରଥ ଟାଣିଦେଲେ ସେଠି ହେଇଗଲା କି କଲଚରାଲ ପ୍ରାଇଡ? ସେଇ ଯୋଉ ଛୁଆମାନଙ୍କୁ ଯୋଉମାନେ କର୍ଣ୍ଣାଟକରେ ପଢୁଛନ୍ତି ବା ଆମେରିକାରେ ପଢୁଛନ୍ତି, କହିବା ମାନେ ଏଇଟା ଆପଣ କୋଉ ୱେରେ ନେବେ ମୁଁ ଜାଣିନାହିଁ, ଯେତେବେଳେ ବି କୌଣସି ଓଡ଼ିଆ ଆସୋସିଏସନ କିଛି ଗୋଟେ ଇଭେଣ୍ଟ ଅର୍ଗାନାଇଜ କରେ, be it London or be it US or in Bangalore, ଆପଣ ନୋଟିସ୍ କରିଥିବେ ଆମ ଓଡ଼ିଆର ଯିଏ ପ୍ରତିଷ୍ଠିତ କଳାକାର ମାନେ ଆକ୍ଟର୍ସ ମାନଙ୍କୁ ଇନଭିଟେସନ ଯିବ, ଯୋଉମାନେ ଆମର ମାନେ ଓଲିଉଡ ସିଙ୍ଗର୍ସ ଥିବେ ତାଙ୍କୁ ଇନଭିଟେସନ ଯିବ, କମେଡିଆନ୍ସକୁ ଇନଭିଟେସନ ଯିବ।
Comedians କୁ
Why don't you organize a talk event on Jagannath culture? Jagannath culture ରିସର୍ଚରକୁ କାହିଁ ଡାକୁନାହାନ୍ତି? ସେଇ ପରିପ୍ରେକ୍ଷୀରେ ଓଡ଼ିଆ ଆସୋସିଏସନ ପଇସା ଖର୍ଚ୍ଚ କଲା ବେଳକୁ କାହିଁକି ତାଙ୍କୁ ବାଧୁଛି? This is my urge. ଆମର କର୍ଣ୍ଣାଟକରେ ରହୁଥିବା ମୋର ଓଡ଼ିଆ ସାନ ଭାଇଟିଏ, ସେ ଜଗନ୍ନାଥ ବିଷୟରେ କଣ ଜାଣିଲା? ସେ ତ ଜାଣିଲା କି ହଁ, ବାପା ମା ମତେ ଗୋଟେ ସମ୍ବଲପୁରୀ କୁର୍ତ୍ତାଟେ ପିନ୍ଧେଇ ଦେଲେ, ମୁଁ ଯେ ରଥ ଟାଣି ଫଟୋଟେ ଉଠେଇକି ଫେସବୁକରେ ପୋଷ୍ଟ କରିଦେଲି, ବାସ୍ ହେଇଗଲା ଓଡ଼ିଆ ଅସ୍ମିତା, ହେଇଗଲା ହେରିଟେଜ।
Likes ଆସିଗଲା। So is social media affecting heritage?
କହିପାରିବେ, କାହିଁକି ନା definitely social media has helped. ଦେଖନ୍ତୁ, ଛି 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 ରେ ନନି ଗୀତଟା ଏତେ ଭାଇରାଲ ହେଲା, ଆପଣ କେବେ ଜାଣିଥିଲେ ଏଇଟା ଗୋଟେ ଏତେ ପୁରୁଣା ଗୀତ? ଆମେ କେବେ, but now it become a global hit only. I am very thankful to the social media. ତେଣୁ ସବୁ ଜିନିଷର ପଜିଟିଭ ଆଉ ନେଗେଟିଭିଟି ତ ରହିବ, ବଟ୍ ସୋସିଆଲ ମିଡିଆରେ ଯଦି ଆପଣ କିଛି ଗୋଟେ କରୁଛନ୍ତି, ଆମେ କେତେ ରେସ୍ପନ୍ସିବଲ ଟୁୱାର୍ଡସ୍ ସେଇଟା ବି ଭାବିବାର ଅଛି, ଆମେ ବୁଝିବାର ଅଛି। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି। ଏବେ ଆଗକୁ ଆସିବାକୁ ଯାଉଛି ପ୍ରଥମାଷ୍ଟମୀ। ଆପଣ ପ୍ରଥମାଷ୍ଟମୀରେ କେବେ ନୋଟିସ୍ କରିବେ, ମୁଁ କାହା ନାଁ ନେଉନାହିଁ, ଆପଣ ବହୁତ କାର୍ଟୁନ ଇମେଜେସ୍ ଦେଖିବେ। ବଳଭଦ୍ର ବସିକି ପିଠା ଖାଉଥିବେ, ଜଗନ୍ନାଥ ସୁଭଦ୍ରା ପଛପଟେ କାର୍ଟୁନ ଇମେଜରେ ବସିକି କାନ୍ଦୁଥିବେ। Why? Because in Prathamashtami we are celebrating the ପ୍ରଥମ ବର୍ଣ୍ଣ।
ପ୍ରଥମ ବର୍ଣ୍ଣ।
ବଟ୍ ଜଣେ ଯେତେବେଳେ ଛୋଟ ପିଲାଟି ଇନଷ୍ଟାଗ୍ରାମ ହଉ ବା କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେତେବେଳେ ସେ କାର୍ଟୁନଟିକୁ ଦେଖୁଛି, ସେ କ'ଣ ଭାବିଲା ତା ମୁଣ୍ଡରେ? ଓ, ବଳଭଦ୍ର ହଉଛନ୍ତି ବଡ଼ and Like the Jagannath ଆଉ Subhadra is not being treated equally the way he is treated. And this, so ଓଡ଼ିଶାର ଇମେଜଟା ବାହାରକୁ କ'ଣ ଗଲା କି Prathamastami is a discriminatory festival. Only ବଡ଼ମାନଙ୍କୁ importance ଦିଆଯାଉଛି, ସାନମାନଙ୍କୁ ଦିଆଯାଉ ନାହିଁ।
But in our culture, ଏମିତି ତ ହୁଏ କି ଯେ ବଡ ଅଛି ଘରେ ତା ଉପରେ ଦାୟିତ୍ୱ ଆସେ।
ହଁ, Exactly,
So sir, responsibilities are also there.
Correct.
Now we talked about Raja.
absolutely, yes,
Now over there we celebrate the entire womanhood, I can say.
Women.
Yes, correct,
Now when it comes to Prathamashtami, why can't we celebrate the firstborn?
yeah.
The Prathamashtami, Prathamashtami.
Obviously ସେଇଆ ହିଁ ମୁଁ କହୁଛି କି ଆମର ଫର୍ଷ୍ଟ ବର୍ନ ସେଲିବ୍ରେଟ କରିବାର ଯୋଉ ଆକ୍ଚୁଆଲ ଇଣ୍ଟେଣ୍ଟଟା ଗୋଟେ ଗୁଜରାଟରେ ବସିକି ଲୋକଟେ ଜାଣିବ କେମିତି? ତାକୁ ତ ଲାଗିବ କି ଇଏ କଣ ଡିସ୍ପାରିଟି।
The messaging has to be conveyed correctly.
But Exactly ଆମର କାର୍ଟୁନ ମାଧ୍ୟମରେ ଆମେ ଜାଣିଲୁ କି ଓ ମାନେ ତମେ ଜଗନ୍ନାଥ ସୁଭଦ୍ରାଙ୍କୁ କାନ୍ଦିକି ଦେଖେଇବା ତ ଆବଶ୍ୟକତା ନାହିଁ, ତମେ ମିଶିକି ବି ତିନି ଭାଇ ଖାଇପାରିବେ। ଆଉ somewhere it is also depicting a very wrong message. ଆପଣ ଯଦି ପୁରୀ ଜଗନ୍ନାଥ ସଂସ୍କୃତିକୁ ପଢିବେ, ପୁରା ତିନି ଠାକୁର ହଉଛନ୍ତି ପରୁହାଁ। ଜଗନ୍ନାଥ କେବଳ ପରୁହାଁ ନୁହନ୍ତି, ବଳଭଦ୍ର କେବଳ ପରୁହାଁ ନୁହନ୍ତି, ତିନି ଠାକୁର ହଉଛନ୍ତି ପରୁହାଁ। ଯଦି ଆପଣ ମାଇଥୋଲୋଜିକାଲି ବି ଦେଖିବେ, ଜଗନ୍ନାଥ ଦେବକୀ ଗର୍ଭରୁ ଜନ୍ମ, ବଳଭଦ୍ର ରୋହିଣୀ ଗର୍ଭରୁ ଜନ୍ମ, ସୁଭଦ୍ରା ବା ଯୋଗମାୟା ସେ ଯଶୋଦା ଗର୍ଭରୁ ଜନ୍ମ। ତିନି ଜଣ ଯାକ ତ ପରୁହାଁ। But what message we are sending in the social media?
କି ଖାଲି ଗୋଟେ ହିଁ ଅଛି।
ମାନେ we have to be responsible sometime. ତ ସେ କଲଚରାଲ ପ୍ରାଇଡଟା ଆମର ଆସିବ। ମତେ ଗୋଟେ ସାଙ୍ଗଟେ ପଚାରିଲା, ମତେ ବହୁତ ବାଧିଲା, କହିଲା କି ଆହ୍ୱାନ, ଜଗନ୍ନାଥ ତିଆରି କାଠରେ, ନିଜେ ନିମ୍ବ କାଠରେ ତିଆରି ତାଙ୍କ ବିଗ୍ରହ, ରଥଯାତ୍ରା ହବ ଯେ ତିନି ରଥ ପ୍ରତିବର୍ଷ ତିଆରି ହବ କାଠରେ, ପୁଣି ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାରେ ଯୋଉ ଡଙ୍ଗା ତିଆରି ହବ, ଚନ୍ଦନ ଯାତ୍ରା ଚାପ ଖେଳନ୍ତି। ମାନେ Jagannath culture is a culture of deforestation. It means it promotes deforestation.
People misinterpreted that this bad.
Yes. ତାହେଲେ ଆମେ କେବଳ ସୋସିଆଲ ମିଡିଆରେ ଫଟୋ ଛାଡ଼ିଦେଲେ ଆମ ରେସ୍ପନ୍ସିବିଲିଟି ସରିଗଲା କି ଆଜ୍ଞା?
ତ ଇଏ ମାନଙ୍କୁ ଲାଗୁଛି ଅବିକା ଡିଫରେଷ୍ଟେସନ ଇଏ ସବୁ ଟର୍ମସ୍ ଆଟାଚ କରିକି ସୋସିଆଲି ଆୱେର ଦିଶିବେ and ହେରିଟେଜ ଭୁଲିଯିବେ।
But ଲୋକମାନଙ୍କୁ କମ ଜଣା କି ଜଗନ୍ନାଥ ନିଜ ଜାଗା, ନିଜ ଜଙ୍ଗଲରୁ, ନିଜ କାଠରେ ନିଜେ ବନଉଛନ୍ତି।
ନିଜେ ବନଉଛନ୍ତି। And to be ମାନେ specific on this topic, if I have already called the name for, ଆପଣ ଚିନ୍ତା କରିପାରିବେନି, ଲୋକମାନେ କେବେ ଏଇଟା ଜାଣିବାକୁ ବି ଚେଷ୍ଟା କରିନାହାନ୍ତି କି ରଥ ପ୍ରତିବର୍ଷ ନୂଆ କାହିଁକି ବନେ। ଆଉ ଯଦି ବି ବନେ ପ୍ରତିବର୍ଷ ନୂଆ, ତାର ସବୁ ପାର୍ଟ ନୂଆ ବନେନି, ବହୁତ ଗୁଡେ ପାର୍ଟ କେବଳ ନବକଳେବରରେ ହିଁ ଚେଞ୍ଜ ହୁଏ, ସେଟା ପ୍ରିଜର୍ଭ ହେଇକି ରଖା ହୁଏ। ଏବଂ ରଥ ସରିଗଲା ପରେ, ସେ କାଠ ଭଙ୍ଗା ହେଲା ପରେ ସେ ରଥ କାଠ କଣ ବ୍ୟବହାର ହୁଏ ଜାଣିଛନ୍ତି? ସେଟା ବ୍ୟବହାର ହୁଏ ରୋଷ ଘରେ। ମାନେ ଯୋଉ ଆମ ମହାପ୍ରସାଦ ତିଆରି ହୁଏ, ଏଇ କାଠରୁ ତିଆରି ହୁଏ। ମାନେ Odisha culture, Jagannath culture represent the most sustainable.
Sustainable, reuse.
But ଏଇଟା କେହି ଡିସ୍କସ୍ କରିବେନି ନା। ଆମର ତ ଖାଲି ଗୋଟେ ବଲିଉଡ ଗୀତଟେ ବ୍ୟାକଗ୍ରାଉଣ୍ଡରେ ପକେଇ ଦେଇକି ଜଗନ୍ନାଥ ଫଟୋ ଛାଡ଼ିଦେଲେ 3 ମିଲିୟନ ଭ୍ୟୁଜ। ଆମକୁ ତ ସେୟା ଦରକାର।
Viewership is the battle for social media.
So for me,
Huh.
I think the diversity in our culture is our heritage, and we should, I mean, well inform.
heritage. Yes.
I mean, first we should go through a fact check, what's right and what's wrong.
We should be informed.
We should be informed, and then the messaging has to be done. Moving on.
Let's come to Mr. Harihar, the guardian of the heritage. So, Baba Thakur ji.
Thank you.
Ladies and gentlemen, this is Baba Thakur. And my first question, why Baba Thakur?
ମୋ ନାଁ ହିଁ ବାବା ଠାକୁର। ଆକ୍ଚୁଆଲି ମୋ ନାଁ ହଉଛି ହରିହର ବାବା ଠାକୁର ହାତୀ। ତ ହାତୀ ତ ହରିହରରେ ମୁଁ ଦେଲିନି, ତ ମଝିରେ ବାବା ଠାକୁର ମତେ ଟିକେ ଭଲ ଲାଗିଲା, ତ ମୁଁ ସେଇଟା ହିଁ ଦେଇଦେଲି।
Harihar Baba Thakur? ହଁ, ଠିକ ଅଛି।
ଆଉ
Sounds good also, Baba Thakur.
ହଁ, it is okay. So ଏଇଟା ଆପଣଙ୍କ ଫୁଲ ନେମ୍ ରେ ବାବା ଠାକୁର ଅଛି, ଏମିତି ନାହିଁ କି ଗୋଟେ ସୋସିଆଲ ମିଡିଆ।
ହଁ, ଅଛି। ନା, ଏମିତି ସୋସିଆଲ ମିଡିଆ ପାଇଁ ସେମିତି କିଛି ନାହିଁ। ତ ବାବା ଠାକୁର ବାବା ହିଁ ଦେଇଥିଲେ ନା, ତ ସେଇଟାରୁ ହିଁ ମୋ ନାଁଟା ସେମିତି ହିଁ ଅଛି।
ହଁ,
ତ ସେମିତି କିଛି ତାର କିଛି ସେପାରେଟ ମିନିଂ ନାହିଁ।
ଓ ତ ଅବିକା ଆପଣଙ୍କୁ ମୁଁ ବାବା ଠାକୁର ବି ଡାକିବି, ସେଇଟା ଆପଣଙ୍କ ନାଁ
ନା।
ବାବା ଠାକୁର।
Thank you.
ହଁ, ତ ବାବା ଠାକୁର, ଆପଣଙ୍କୁ ମତେ ପଚାରିବାର ଅଛି କି ଅବିକା ଓଡ଼ିଶାର ହେରିଟେଜ ନେଇକି ଆପଣଙ୍କୁ ନିଜରେ କଣ ଡ୍ୟୁଟି ଲାଗୁଛି, since now you're the winner as well and you're representing it, what are the duties?
ମୁଁ କେବଳ ହେରିଟେଜ ନୁହଁ, କଲଚର, ହେରିଟେଜ, ଭାଷା ସବୁ ଉପରେ ମୁଁ ଭିଡ଼ିଓସ୍ କରେ। ଆଉ ମୋ ଭିଡ଼ିଓଜରେ ମୁଁ ହିଷ୍ଟ୍ରି ବି କରେ, ଜୋଗ୍ରାଫି ବି କରେ। ଏବେ ରିସେଣ୍ଟଲି ମୁଁ ବି ନଦୀ ଉପରେ ଭିଡ଼ିଓ କରିଛି। ସେମିତି ନୁହଁ। ତ ମୁଁ ମୋଷ୍ଟଲି କହିବାକୁ ଗଲେ ମୁଁ ହେଉଛି କ୍ରିଏଟର। ତ ମୁଁ ପୁରା ପ୍ରପର ହେରିଟେଜର ପୁରା ଇଏ ନୁହଁ, ମୁଁ ହେରିଟେଜକୁ ପସନ୍ଦ କରେ, କାରଣ ଯେହେତୁ ଆମର କାମ, ଆମେ ଓଡ଼ିଶାରେ ରହୁଛୁ, ଆମର କାମ ହିଁ ହେଉଛି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା, ସବୁ ଜାଗାରେ ପ୍ରାଉଡଲି ରିପ୍ରେଜେଣ୍ଟ କରିବା। କାରଣ ଆମେ ଯାହା କିଛି ଶିଖିଲେ, ମୁଁ ତ ମୋଷ୍ଟଲି କହିବାକୁ ଗଲେ ମୁଁ ବର୍ତ୍ତମାନ ସମୟରେ ଶିଖୁଛି। ତ ଶିଖୁଛି ବର୍ତ୍ତମାନ କେମିତି ନା ମୁଁ ଯାହା କିଛି ବି ପଢୁଛି, ଯେମିତି ଆହ୍ୱାନ ଭାଇ ଅଛନ୍ତି, ତ ଆହ୍ୱାନ ଭାଇଙ୍କ ସହ ଆମେ ଡିସ୍କସନ କରୁ, ଆହ୍ୱାନ ଭାଇ ସହ ମୁଁ ଭିଡ଼ିଓ ବି କରିଛି, ଠିକ ଅଛି। ତ ଆମେ ଆଙ୍କଠାରୁ ବି ବହୁତ ଇନ୍ସପିରେସନ ପାଇଛୁ ଜଗନ୍ନାଥ କଲଚର ବିଷୟରେ, ସତ କଥା ଏଇଟା।
ତାପରେ ଅନେକ ଗୁଡ଼ିଏ ବି ଅଛନ୍ତି, ବହୁତ ଲୋକ ଅଛନ୍ତି। ତ ତାଙ୍କଠୁ ଆମେ ଦେଖୁ, ଶିଖୁ, ଶିଖିଲା ପରେ ଆମେ ଲୋକଙ୍କ ପାଖରେ ସେଟା ପ୍ରେଜେଣ୍ଟେସନ କରୁ। ତ ଲାଇକ୍ ମୁଁ ହଉଛି କହିବାକୁ ଗଲେ ମୁଁ ହଉଛି ମୋ ପାଖରେ ପ୍ରେଜେଣ୍ଟେସନର କ୍ୱାଲିଟି ଟିକେ ବେଟର ଅଛି, ଭଏସ କ୍ୱାଲିଟି, ପ୍ରେଜେଣ୍ଟେସନ କ୍ୱାଲିଟି। ତ ସେମିତି କହିବାକୁ ଗଲେ ହେରିଟେଜ ଉପରେ ମୁଁ ବହୁତ କନସର୍ନ ଅଛି। ହଁ, ମୁଁ ଜାଣିବାକୁ ଚାହେଁ ଯେ ମୁଁ ଲର୍ନ କରୁଛି, ମୁଁ ଜାଣିବାକୁ ଚାହେଁ ଯେ ହଁ, ହେରିଟେଜରେ କ'ଣ ନୂଆ ଜିନିଷ ଆସିଲା, କ'ଣ ହେଲା। ତ ଲୋକ କ'ଣ ହୁଏ କି ନା ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତିନି ସମସ୍ତେ, ସମସ୍ତଙ୍କ ପାଖରେ ସେ କ୍ୱାଲିଟିଟା ନଥାଏ। ସମସ୍ତଙ୍କ ପାଖରେ ନଲେଜ ବହୁତ ଥାଏ, କିନ୍ତୁ ପହଞ୍ଚେଇବାର କ୍ୱାଲିଟି ସମସ୍ତଙ୍କ ପାଖରେ ନଥାଏ। ତ ପହଞ୍ଚେଇବା ପାଇଁ ହେଲେ ଆପଣଙ୍କ ପାଖରେ ଭଏସ ଥିବା ଗୋଟେ ଦରକାର, ଗୋଟେ ଡିଫରେଣ୍ଟ ଟାଇପର ବହୁତ ଜିନିଷ ଅଛି। ମୋ ଏଡିଟିଂ ହଉ କି ମୋ ଭିଡ଼ିଓସ୍ ହଉ, ମୁଁ ତ ବହୁତ ଭିଡ଼ିଓସ୍ କରିଛି ଯୋଉଟା ବହୁତ ଭାଇରାଲ ବି ଯାଇଛି, ବହୁତ ଭାଇରାଲ ଯାଇଛି। ଏମିତି ଗୋଟେ ନ ଦୁଇଟା, ମୁଁ ଯେତେବେଳେ ଭିଡ଼ିଓ ପକାଏ ମିଲିୟନ ମିଲିୟନ ବି ଯାଇଛି। ଆଉ ବେସିକାଲି ଜଗନ୍ନାଥ କଲଚର ଉପରେ ସବୁ ଜିନିଷ ଯାଏ। ଯେତେବେଳେ ମୁଁ ଆକ୍ଚୁଆଲି ଇନିସିଆଲି ଏମିତି ହିଁ ନଥିଲି, ମୁଁ ଆରମ୍ଭରୁ ନର୍ମାଲି ଏମିତି ପଢା ଟାଇପର ସେଇ ସବୁ ଟାଇପର ଥିଲି। ତ ମୁଁ ସେ ଉପରେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ କରିବା ହଉ, ଏସବୁ ଜିନିଷ ହଉ, ଏସବୁ ଜିନିଷ ଭିତରେ ଥିଲି। ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ୱାନ୍ସ ଏମିତି ବସିଥିଲି, ମୁଁ ପାଇକ ବିଦ୍ରୋହର ଗୋଟେ ଭିଡ଼ିଓ କରୁଥିଲି। ତ ମାନେ ପଢୁଥିଲି, ପଢୁ ପଢୁ ମୁଁ ତାପରେ ମୁଁ ଆକ୍ଚୁଆଲି ଆମେ ତ ହିନ୍ଦୀରେ ସବୁବେଳେ ଦେଖୁ, ନୀତିଶ ରାଜପୁତ ହଉ, ଏମାନଙ୍କୁ ସବୁ ଦେଖୁ। ତାପରେ ମୁଁ ଭାବିଲି, ମୁଁ କହିଲି ଦେଖିବା ଟ୍ରାଏ କରିବା। ତ ମୁଁ ନିଜେ ଟ୍ରାଏ କଲି। ଟ୍ରାଏ କରିକି ମୁଁ କ'ଣ କଲି ନା ଭିଡ଼ିଓ ଗୋଟେ କଲି, କରିକି ମୋ ସାଙ୍ଗ ଅନୁସାରେ ଫାଷ୍ଟ ପଠେଇଲି। ମୁଁ କହିଲି ଦେଖିକି କହିଲ କେମିତି କ'ଣ ଲାଗୁଛି। କହିଲେ ଏତେ ବଢିଆ ହେଇଛି, ବଢିଆ ସାଉଣ୍ଡ ଲାଗୁଛି, ମାନେ ଶୁଣିକି ପୁରା କ୍ୟାପ୍ଟିଭେଟିଂ ଲାଗୁଛି, ମଜା ଲାଗୁଛି। ମୁଁ କହିଲି ଓକେ ଠିକ୍ ଅଛି, ଦେଖିବା ଆଉ ଗୋଟେ ଟ୍ରାଏ କରିବା। ମୁଁ 2 ଦିନ ଫାଷ୍ଟ ଟ୍ରାଏ କରିକି ରଖିଦେଲି, ପକେଇଲିନି ସୋସିଆଲ ମିଡ଼ିଆରେ। ତ ମୁଁ ଯେତେବେଳେ ଫାଷ୍ଟ ପକେଇଲି ପାଇକ ବିଦ୍ରୋହଟା, ସେଟା ଗଲା ଠିକ୍ ଠାକ୍ ବି ଗଲା। ବଟ୍ ତାପରେ ମୁଁ ଗୋଟେ ନବୀନ ପଟ୍ଟନାୟକଙ୍କ ଉପରେ ଭିଡ଼ିଓ କରିଦେଇଥିଲି, ସେ ଭିଡ଼ିଓଟା ମୋର ଭାଇରାଲ ପଳେଇଲା। ସେତେବେଳେ ମତେ ଗୋଟେ ଜୋସ୍ ମିଳିଗଲା, ଆରେ ହଁ, ମୋ ଦ୍ୱାରା ହଉଛି।
କଣ ସେ ଭିଡିଓଟା ଥିଲା?
ସେଟା ଗୋଟେ ଥିଲା ସିକ୍ରେଟ ଅଫ ନବୀନ ପଟ୍ଟନାୟକ ଥିଲା। ତ ସେଟା ଗୋଟେ ଏମିତି ଟାଇପର କରିଥିଲି, ଧଳା କୁର୍ତ୍ତା, ଧଳା ପାଇଜାମା ଓ କୋହ୍ଲାପୁରୀ ଜୋତା ପିନ୍ଧି, ମାନେ ଏଇ ଟାଇପର ଗୋଟେ ଭଏସ କରି ଷ୍ଟାର୍ଟ କରିଥିଲି। ସେଟା ଏବେ ବି ୟୁଟ୍ୟୁବରେ 40 ମିଲିୟନ, ମାନେ ସରି, 4 ମିଲିୟନ ପ୍ଲସ୍ ଯାଇଛି। ଇନଷ୍ଟାଗ୍ରାମ ଦି ଥର ପକେଇଛି, ଦି ଥର ମୋର 2 ମିଲିୟନ, 1 ମିଲିୟନ ଏମିତି ଉଡ଼ିକି ଯାଇଛି। ଆଉ ଫେସବୁକରେ ମିଲିୟନ ମିଲିୟନ ଯାଇଛି। ମାନେ ସେଟା ରାଇଟ୍, ନ୍ୟାରେସନ ଟାଇପର କଲି, ଇନଫର୍ମେସନ ପ୍ରେଜେଣ୍ଟ କଲି।
ତ ଆପଣ ସେ ଗୋଟେ ନରେସନ ସାଙ୍ଗରେ ଇନଫର୍ମେସନ
ତ ତାପରେ ମୁଁ ସେ ଭିତରେ ମୁଁ ମହାନଦୀ ଉପରେ କଲି ମୁଁ ଭିଡ଼ିଓ। ତାପରେ ଦିନେ ଏମିତି କରୁ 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 ମୁଁ ଯେତେବେଳେ ଜଗନ୍ନାଥ କଲଚର ବିଷୟରେ ଗୋଟେ ଭିଡ଼ିଓ ଦେଖିଲି, ତ ମୁଁ ସେ ଦେଖିଲା ପରେ ଯେମିତି ଅଠରନଳା ବିଷୟରେ ଗୋଟେ ମାନେ ବହୁତ କାହାଣୀ ଥାଏ ଆକ୍ଚୁଆଲି, ସବୁ ଆମର ଷ୍ଟୋରିଜ ଥାଏ ବହୁତ ଜିନିଷ। ସେ ଷ୍ଟୋରିଜ ମୁଁ ଯେତେବେଳେ ଶୁଣିଲି, ଶୁଣିଲା ପରେ ମତେ ବହୁତ ଭଲ ଲାଗିଲା। ତ ମୁଁ କହିଲି ଏଟାକୁ ଦେଖିବା ଟ୍ରାଏ କରିବା। ଟ୍ରାଏ କଲି, ସେଟା ବହୁତ ଭଲ ଚାଲିଲା। ତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ, ଆକ୍ଚୁଆଲି ମୁଁ ସେଟା ଜାଣିନଥିଲି, ଏଇଟା ସତ କଥା ଯେ ମୁଁ ଜାଣିନଥିଲି। ବଟ୍ ଯେତେବେଳେ ମୁଁ ସେଟା କରିଲି, ତ ମୋ କ୍ୟୁରିଓସିଟି ଆସିବ ଯେ ହଁ, ଏଇଟା ଭଲ ଯାଉଛି, ମାନେ ତ ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। କିନ୍ତୁ ହଁ, ତା ଭିତରେ ମୋ ରେସ୍ପନ୍ସିବିଲିଟି ଏଇଟା ଯେ ଆକ୍ୟୁରେଟ୍ ଇନଫର୍ମେସନ ଯିବା ଦରକାର। ତ ଆକ୍ୟୁରେଟ୍ ଇନଫର୍ମେସନ ପାଇଁ ଆମ ପାଖରେ ବାହନ ଭାଇ ଅଛନ୍ତି। ତ ଏଇ ଟାଇପର କଣ୍ଟେଣ୍ଟ ହିଁ ଆମର ଷ୍ଟାର୍ଟ ହେଲା। ତ
ତ ଆପଣଙ୍କର ଅବିକା ଗୋଟେ ସେନ୍ସ ଅଫ ଡ୍ୟୁଟି ବି ବନିଛି କି ଯୋଉ ଇନଫର୍ମେସନ ଆପଣ ଦଉଛନ୍ତି ଆକ୍ୟୁରେଟ।
ସେଟା ଆକ୍ୟୁରେଟ୍।
ଆଉ ଆପଣ ଡେରାସ ଡ୍ୟାମ ଉପରେ ବି ଗୋଟେ
ନାଇଁ, ମୁଁ ଡ୍ୟାମରେ ହୀରାକୁଦ ଡ୍ୟାମ ଉପରେ କରିଛି।
ସୋ ସରି।
ହୀରାକୁଦ ଡ୍ୟାମ ଉପରେ କରିଛି, ରେଙ୍ଗାଲି ଡ୍ୟାମ ଉପରେ କରିଛି, ସପ୍ତଶଯ୍ୟା ଉପରେ କରିଛି।
ସେ ସବୁ ରିଲ୍ସ ରେ ବି ଦେଖିଲି କି ଆପଣ ଇନଫର୍ମେସନ କାଢିଲ ଏତେ ହାଇଟ୍, ୱେଟ୍,
ରାଇଟ୍, ମତେ ସେଇଟା ପସନ୍ଦ। ତ ମତେ ସେଇଟା ହିଁ ପସନ୍ଦ। ମତେ ଆକ୍ଚୁଆଲି କାହାଣୀ ଅପେକ୍ଷା ମତେ ଟିକେ ଇନଫର୍ମେଟିଭ ବେଶୀ ପସନ୍ଦ, କାହିଁକିନା ଇନଫର୍ମେସନଟା ଟିକେ କ'ଣ ହୁଏ, ଟିକେ ମଜା ଲାଗେ, ମତେ ମଜା ଲାଗେ, ମତେ ପର୍ସନାଲି ଭଲ ଲାଗେ। ଆଉ ଓଡ଼ିଶାରେ ଆକ୍ଚୁଆଲି ମୁଁ ଯେତେବେଳେ କଣ୍ଟେଣ୍ଟ କ୍ରିଏସନ ଷ୍ଟାର୍ଟ କରିଥିଲି, ପାଖାପାଖି ହେଇଯିବ ଏବେ 3 ଇୟର୍ସ ହେଇଯିବ, ସେତେବେଳେ ଜଗନ୍ନାଥ କଲଚର ଉପରେ ବିଶେଷ ୟୁଟ୍ୟୁବ ମାନେ ଇନଷ୍ଟାଗ୍ରାମ ଭିଡ଼ିଓ ହିଁ ଆସୁଥିଲା। ମୁଁ ଇନଷ୍ଟାଗ୍ରାମ ମାନେ ୟୁଟ୍ୟୁବରେ ଫାଷ୍ଟ ଷ୍ଟାର୍ଟ କଲି।
ଆପଣ ଷ୍ଟାର୍ଟ କେବେ କଲେ?
ମୁଁ 2022 ପ୍ଲସ୍।
3 ବର୍ଷ ହେଇଛି।
3 ବର୍ଷ ହେଇଛି।
ଆଉ 3 ବର୍ଷରେ ଅଲରେଡି
ଆକ୍ଚୁଆଲି ଏଇଟା ଷ୍ଟାର୍ଟ କରିବା ବିହାଇଣ୍ଡ ଗୋଟେ ମାନେ ଅଛି ଜିନିଷ ଅଛି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଆକ୍ଚୁଆଲି ମୋ ମା ଚାଲିଗଲେ, ଠିକ ଅଛି। ତ 21ରେ ଯେତେବେଳେ ମା ଚାଲିଗଲେ, 21 ଲାଷ୍ଟ ଆଡ଼କୁ, 22 ପରେ, ମାନେ 23ରେ ମୁଁ ଷ୍ଟାର୍ଟ କରିଛି। ତ ଯେତେବେଳେ ମା ଚାଲିଗଲେ, ସେତେବେଳେ ମୁଁ ଟିକେ ଡିପ୍ରେସନରେ ଥିଲି। ତ ଡିପ୍ରେସନରେ ଥିବା ବେଳେ ତମକୁ ତ କିଛି ଗୋଟେ ଅଲଗା ଜିନିଷ କରିବାକୁ ପଡ଼େ। ମୁଁ ସବୁ ଜିନିଷ କରେ, ମୁଁ ନାଚେ, ମୁଁ ଆର୍ଟ କରେ, ମୁଁ ହାଲକା ଫୁଲକା ଗୀତ ବି ଗାଇଦିଏ, ମୁଁ ର୍ୟାପ୍ ବି କରିଛି। ମୋ ର୍ୟାପ୍ ଶୁଣିଛନ୍ତି ଆପଣ?
ନା, ଡେଫିନେଟଲି ଶୁଣିବି, ଲିଙ୍କ ପଠେଇବି।
ହଁ, ତ ର୍ୟାପ୍ ବି କରିଛି।
ଇନଫ୍ୟାକ୍ଟ ଏଇଠି ଶୁଣିବା କିଛି ସମୟ ପରେ।
Yes, please.
ମୁଁ ଗାଇଦେବି ଆଉ ଟିକେ ପରେ। ତ ମାନେ ର୍ୟାପ୍ ବି କରିଛି। ତ ଏଇ ସବୁ ଜିନିଷ ମତେ ବହୁତ ପସନ୍ଦ ଲାଗେ। ତ ମୁଁ ତାପରେ କିନ୍ତୁ ସୋସିଆଲ ମିଡ଼ିଆକୁ ଆସିନଥିଲି। ତ ଯେତେବେଳେ ସୋସିଆଲ ମିଡ଼ିଆକୁ ଦେଖିଲି, ଯେତେବେଳେ କରିଲି, ହେଲା, ତ ତେବେ କଣ୍ଟିନ୍ୟୁ କଲି। ତାପରେ ଏବେ ମୁଁ ନଲେଜ ଗ୍ୟାଦର କରୁଛି। ହଁ, ଏବେ ଆଗକୁ ପ୍ଲାନ୍ କିଛି ଡିଫରେଣ୍ଟ ଅଛି। ଯେମିତିକି ମୁଁ ସତ କଥା କହିବାକୁ ଗଲେ ମୁଁ ବହୁତ କମ୍ ପ୍ଲେସ୍ ଭିଜିଟ୍ କରେ, ମୁଁ ପ୍ଲେସ୍ର ଇନଫର୍ମେସନ କଲେକ୍ଟ କରେ, ମୁଁ ପ୍ଲେସ୍ ଭିଜିଟ୍ କରେନି, ହେଲା। ତ ମୁଁ ମୋଷ୍ଟଲି କ'ଣ କରେ ନା, ଷ୍ଟକ୍ ଫୁଟେଜ ଥାଏ, ଯାହା ବି ଥାଏ, ମୁଁ ତାକୁ ୟୁଜ୍ କରିକି ମୁଁ ମୋ ଇନଫର୍ମେସନକୁ ଡେଲିଭର କରେ ଲୋକଙ୍କ ପାଖକୁ। ଯୋଉ ଇନଫର୍ମେସନଟା କ'ଣ ହୁଏ ନା, ଲୋକଙ୍କୁ ବହୁତ ଆଦୃତ ଲାଗେ, ଲୋକଙ୍କୁ ଭଲ ଲାଗେ, ଲୋକ ଲାଗେ ଯେ ହଁ, ବହୁତ ପସନ୍ଦ। ମୁଁ ଇନିସିଆଲ ତ ଫେସ୍ ବି ଦେଖୁନଥିଲି, ଏବେ ଧୀରେ ଧୀରେ ଫେସ୍ ଦେଖିବା ଷ୍ଟାର୍ଟ କରିଛି। ତ ଏଇ ଟାଇପର କଣ୍ଟେଣ୍ଟ ଚାଲିଛି। କଣ୍ଟେଣ୍ଟର ଜର୍ଣ୍ଣି ଏବେ ବି ଚାଲିବ, କାହିଁକିନା ଏଇଟା ମଜା ବି ଲାଗୁଛି। ଆଉ ସବୁଠୁ ବଡ଼ ଜିନିଷଟା ହେଲା ଯେ ଯେତେବେଳେ କିଛି ଲୋକ ଆମ କଲଚରକୁ ନେଇକି ମାନେ ବହୁତ ମାନେ ଆମ କଲଚର କ'ଣ ସେଟାକୁ ପ୍ରେଜେଣ୍ଟ କରିପାରୁନାହାନ୍ତି, ତାକୁ ବହୁତ କଳୁଷିତ କରିଦଉଛନ୍ତି, ବହୁତ ଖରାପ କରିଦଉଛନ୍ତି। ବଟ୍ ଆମର ଦାୟିତ୍ୱ ବି ରହୁଛି ଯେ ଆମେ କିଛି ଗୋଟେ କରିବା, କିଏ ତ ଗୋଟେ ବାହାରିବ ନା ନାହିଁ, କିଏ ତ ଗୋଟେ ଷ୍ଟାର୍ଟ କରିବ ଗୋଟେ। ତ ମୁଁ ସେତେବେଳେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲି, ସେତେବେଳେ କେହି ନଥିଲେ, ବହୁତ ରେୟାରେଷ୍ଟ ଲୋକ ଥିଲେ। ମାନେ ଯେମିତି ସମସ୍ତେ ନଲେଜ ଗେନ୍ କରୁଥିଲେ, କିନ୍ତୁ ଡେଲିଭର କରୁନଥିଲେ। ତ ଡେଲିଭର କରିବା ମୁଁ ଫାଷ୍ଟ ଷ୍ଟାର୍ଟ କଲି। ତ ଷ୍ଟାର୍ଟ କରୁ କରୁ ମୋ ଦେଖା ଦେଖି ବହୁତ ଲୋକ କଲେ। ଏବେ ଖୁସି ଲାଗୁଛି ଯେ ବହୁତ ଲୋକ ମାନେ ରଥଯାତ୍ରା ଆସିଲେ ହଉ କି, କିନ୍ତୁ ଏଇଟା ଗୋଟେ କଥା, ସତ କଥା, ବହୁତ ଲୋକ କଣ କରୁଛନ୍ତି ନା, ରଥଯାତ୍ରା ଆସିଲେ ହିଁ କଣ୍ଟେଣ୍ଟ କରୁଛନ୍ତି। ସେଇଟା ଭଲ ଲାଗେନି। କାହିଁକି ନା ରଥଯାତ୍ରା ଆସିଲେ ଆମେ କଣ ଜଗନ୍ନାଥ କଣ୍ଟେଣ୍ଟ କଥା ଭ୍ୟୁଜ ନେଇଯିବା, ସେଇଟା ଭଲ ଜିନିଷ ନୁହଁ। ମୁଁ ବର୍ଷ ସାରା ମୋର ଗୋଟେ ଥିମ୍ ଥିଲା ଯେ ମୁଁ ଏଭ୍ରି ସଣ୍ଡେ ମୁଁ ଗୋଟେ ଜଗନ୍ନାଥ କଣ୍ଟେଣ୍ଟ ପକେଇବି, ଯାହା ବି ହଉ ଗୋଟେ ପକେଇବି। ଆଉ ମୁଁ ଶିଖିବି, ମୁଁ ପକେଇବି। ମୁଁ ଶିଖୁଥିଲି, ମୁଁ ଏଇସବୁ ଜର୍ଣ୍ଣିରେ ମୁଁ ବହୁତ ଜିନିଷ ଶିଖିଲି, ଯେମିତି ଏଡିଟିଂ ବି ମୁଁ ଶିଖିଲି। ତାପରେ ତା ଭିତରେ ମାନେ ଲାଇଟିଂ, ଲାଇଟ୍ କେମିତି ପଡ଼ିବ, ଇଏ କରିବ, ସେ କରିବ, ଏଡିଟିଂର ବହୁତ ଜିନିଷ ଶିଖିଲି। ଭଏସକୁ କେମିତି ଏଡିଟ୍ କରାହବ ସେଗୁଡ଼ା ବି ଶିଖିଲି। ତ ଭଏସ କେମିତି, ତାପରେ ମୁଁ ମାଇକ୍ ଫାଇକ୍ କିଣା କିଣି କଲି। ଏମିତି ଧୀରେ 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 କରି ଜର୍ଣ୍ଣିଟା ବହୁତ ବଢ଼ିଆ ସୁନ୍ଦର ଭାବରେ ଷ୍ଟାର୍ଟ ହେଲା। ଆଉ ଏବେ ତ ଏଇଠି ଅଛି, ଜିତିଲେ ବି ତାର ହେରିଟେଜଟା, ହେରିଟେଜ ଜିତିବାର ବି ରିଜନ ଥିଲା ଏଇଟା ଯେ ମୁଁ ବହୁତ ଡେଡିକେଟେଡ ଥିଲି ଏଇ ଜିନିଷ ପ୍ରତି। ଡେଡିକେଟେଡ ଯିଏ ରହିବ, ମୁଁ ତ କହିବି କନସିଷ୍ଟେଣ୍ଟଲି ଡେଡିକେଟେଡ ରହିଲେ ଆପଣ ଯେକୌଣସି ଲାଇନକୁ ଯିବାକୁ ଚାହିଁବେ, ଆପଣ ଯାଇପାରିବେ। ତ ଇନିସିଆଲି ମତେ ଫାଷ୍ଟ ମାଇଣ୍ଡରେ ସବୁ ସାଙ୍ଗମାନେ କହିଲେ, ଏଗୁଡ଼ା କଣ ଚାଲିବ, କଲଚର ହେରିଟେଜ ଏଗୁଡ଼ା ତ ମାନେ ଆକ୍ଚୁଆଲି ଆପଣ ଏମିତି ବି ଆପଣଙ୍କୁ ଯଦି ରାଣ୍ଡମ ବି ପଚାରିଦେବେ ନା, ଆପଣ ଯଦି ରୋଡରେ ଯେତେ ଲୋକ ପଚାରିଦେବେ, ମୋର ଏଇକିଣା ଅଛନ୍ତି 1,45,000 ଫଲୋଅର୍ସ ଅଛନ୍ତି, ଓକେ, ପଚାରିଦେବାକୁ ଚିହ୍ନିଛ ତ କହିବେ ଚିହ୍ନିନି। 50,000 ଫଲୋଅର୍ସ ଗୋଟେ କମେଡିଆନକୁ ସମସ୍ତେ ଚିହ୍ନିଥିବେ। ବୁଝିପାରିଲେ ନା ବୁଝିପାରିଲେନି? ଆପଣଙ୍କୁ ଯଦି ରାଣ୍ଡମ ଯଦି ପଚାରିଦେବେ, ଆପଣ ପାଞ୍ଚଟା କମେଡିଆନ ନାଁ କହିଦିଅନ୍ତୁ, ଆପଣ କହିଦେବେ।
ବଟ୍ ସେଥିପାଇଁ ଇନସାଇଟ୍ରେ ଯେତେବେଳେ ଆମେ ଇନସାଇଟ୍ ଆୱାର୍ଡ ଶୋ କରୁଥିଲୁ, ଆମେ ସେଇଟା ଆମ ପାଇଁ ଏଇଟା କେବେ ପାରାମିଟର ନଥିଲା କି ଆର ଭ୍ୟୁଜ ବହୁତ ଅଧିକା ଅଛି ତ ଆକୁ ହିଁ ଆୱାର୍ଡ ଦେଇଦବା।
ସେଥିପାଇଁ ମତେ ବହୁତ ଭଲ ଲାଗିଲା।
That was never our parameter. We saw his content, we Yeah, responsibility ହେଇଥିଲା, and he was very accurate and fit enough to be the winner of that category.
The responsibility he took.
From winner of that category, we have the winner of Of episode 1, who's a little late because because she was sick.
Episode 1. Finally we have
And ମତେ ଅର୍ପିତା ଟେକ୍ସଟ ବି କରିଥିଲା, ଆମ ପ୍ରଡ୍ୟୁସର କୁ ବି କହିଥିଲି that I'm a little introvert, ମତେ ଟିକେ କ୍ୟାମେରା ଆଗରେ ଆସିବାକୁ shy ଲାଗେ, I don't know what I'll say. To make Arpita a little comfortable, madam, coffee ଆଣି ଦିଅନ୍ତୁ please.
And Arpita, one more thing to make you comfortable, we have 6 cameras. एक कैमरा से you get shy, ଟିକେ conscious ଲାଗେ, ସବୁ 6 କ୍ୟାମେରା ଅଛି, ଟେନସନ ବଚି ନାହିଁ। କୋଉଠି ଦୌଡ଼ିବ?
So now when the coffee is here, Arpita.
Hi.
Hi Arpita, how are you?
I'm fine.
Okay, you are Curious Click, if I'm not wrong, you are into food, travel and exquisite places. ତ ଅବିକା ମୁଁ ପଚାରିବି କେମିତି କି, okay, food, travel and exquisite places, which are the 3 places you found maximum heritage?
Puri.
Puri. Other than Puri, Puri is a very safe answer.
Actually, I'm from Puri.
Okay.
So
sorry about that.
Please, Arpita, introduce yourself.
Actually, I post what I like to post. I don't have any niche କି ହଁ ମତେ ଏଇଟା ପୋଷ୍ଟ କରିବାର ଅଛି, ଏଇ ଟ୍ରାଭେଲ ଉପରେ କରିବାର ଅଛି କି ଫୁଡ ଉପରେ କରିବାର ଅଛି କି କଲଚର ଉପରେ କରିବାର ଅଛି। ଯଦି ମୁଁ ଦେଖୁଛି କି ମୋ ସରାଉଣ୍ଡିଂରେ କଲଚର ଉପରେ କିଛି ଭଲ ଜିନିଷ ଅଛି, ତାହେଲେ ମୁଁ ସେଇଟା ପୋଷ୍ଟ କରୁଛି। ମୁଁ ଏମିତି ପୋଷ୍ଟ କରୁନି କି ମତେ ମୋ ସୋସିଆଲ ମିଡ଼ିଆକୁ ଗୋଟିଏ ଡାଇରେକ୍ସନରେ ଆଗକୁ ନେବାର ଅଛି। ମତେ ଭଲ ଲାଗେ ପୋଷ୍ଟ କରିବା ପାଇଁ। ମୁଁ ଚାହେଁ କି ମୁଁ ଆଜି ଯଦି ଦୋଳ ପୂର୍ଣ୍ଣିମା ଦେଖୁଛି, ଆଜି ଯଦି ଗୋଟେ ମନ୍ଦିରର ଭଲ ଜିନିଷ ଦେଖୁଛି, ତାହେଲେ ମୁଁ ସେଇଟା ପୋଷ୍ଟ କରିବି। ଯଦି ମୁଁ ଗୋଟେ ଜାଗା ଯାଉଛି, ସେଠି ତାଙ୍କ କଲଚର ଦେଖୁଛି, ତାଙ୍କ ଲାଇଫଷ୍ଟାଇଲ ଦେଖୁଛି, ତାହେଲେ ସେଇ ଉପରେ ମୁଁ ଷ୍ଟୋରି ଟେଲ୍ କରିକି ଲୋକମାନଙ୍କୁ ଜଣେଇବି କି ତାଙ୍କ ଲାଇଫଷ୍ଟାଇଲ କେମିତି ଅଛି, ସବୁ କିଛି କେତେ ସୁନ୍ଦର ଅଛି, କି ଟ୍ରାଭେଲ କରୁଛି କୋଉଠିକି। ତ ସେଇ ଟାଇପ୍ରେ ହିଁ ମୁଁ ପୋଷ୍ଟ କରେ।
ତମେ ଓଡ଼ିଶାର ବହୁତ ଟ୍ରାଇବାଲ କମ୍ୟୁନିଟିଜକୁ ବି ବହୁତ ଗାଁକୁ ଯାଇକି ଏକ୍ସପ୍ଲୋର କରିଛ, ସେଇ ବିଷୟରେ କିଛି କୁହ।
ହଁ, ସେଇଟା ମୋର ବହୁତ ହି ଭଲ ପ୍ରୋଜେକ୍ଟ ଗୋଟେ ଥିଲା ସେଇଟା। ତ ସେଇ ପ୍ରୋଜେକ୍ଟ ଥ୍ରୁରେ ମୁଁ ବହୁତ ସାରା ଦିଟା ନୂଆପଡ଼ା ଆଉ ମାଲକାନଗିରିର ଚାରିଟା ଭିଲେଜ ଯାଇଥିଲି। ତାଙ୍କମାନଙ୍କର ନା ଫର୍ଗଟନ୍ ଫୁଡ, ହଜି ଯାଇଥିବା ଖାଦ୍ୟ ଆମ ଓଡ଼ିଶାର, ଯୋଉଟାକି ଏବେ ଲୋକମାନେ ଜାଣିନାହାନ୍ତି କି ଲୋକମାନେ ସେ ଉପରେ କିଛି ବି ଆଇଡ଼ିଆ ନାହିଁ କି ଆମେ ଡେ ଟୁ ଡେ ଲାଇଫରେ ନର୍ମାଲି ଲୋକ, ଇଭେନ୍ ମୋ କଲେଜ ମେଟ୍ସ, ମୋ କ୍ଲାସମେଟ୍ସ ଆମ ଓଡ଼ିଶାର ପୁରୁଣା ଖାଇବା ବି ଜାଣିନାହାନ୍ତି। ତାଙ୍କୁ କହିଦେଲେ ସଡନଲି ସେମାନେ କହୁଛନ୍ତି କି ହଁ।
ଫର ଏକ୍ସାମ୍ପଲ?
ସପୋଜ ଏଣ୍ଡୁରି ପିଠା ଆମେମାନେ ଜାଣିଛେ, କିନ୍ତୁ ଗୋଟେ ଇଞ୍ଜିନିୟରିଂ କିଟ୍ରେ ପଶିଯିବେ, ଓଡ଼ିଆ ପିଲାଙ୍କୁ ପଚାରିଦେବେ, ଏଣ୍ଡୁରି ପିଠା ଜାଣିଛ ନା? ଜାଣିନେ।
ଆରେ, for example, he told the name of that chutney now, na?
କାଇ ଚଟନି।
हाँ, मैं भूल भी गया। I've had. Okay, but I have another question for both of you. You come from the coastal sides of Odisha. ତ ଅବିକା ମତେ ଗୋଟେ ପ୍ରଶ୍ନ ଅଛି ଆପଣ ଦି ଜଣ ପାଇଁ। Ma'am, you also join in. Both of you all are from the coastal areas and you are from western Odisha. Now what happens is, ମୁଁ ଯେତେ ବି ଚେଷ୍ଟା କରିଛି ଖୋଜିବାର କି What are the similarities? What are the differences? Because it's always there ki how Western Odisha is Western Odisha, their language, their food, everything is different. In the coastal areas, it's different. But there has to be that one unity where Odisha comes together. And what is the bond for the coastal and the western people?
ଦେଖ, ତନ୍ତ୍ର ପୂଜା ପାଇଁ ଓଡ଼ିଶା ଫେମସ୍ ଥିଲା। ଆଉ ଆମର ସେନ ସୋନପୁର, ପାଟନାଗଡ଼, ସେଠୁ ତନ୍ତ୍ର ପୂଜା ମୁଁ ଯେତେ ଜାଣିଛି ପାଟନାଗଡ଼ରୁ ଆରମ୍ଭ ତନ୍ତ୍ର ପୂଜା, ସୋନପୁରରୁ ଆରମ୍ଭ। ତ ଏଇଟା ହିଁ ଲାଇକ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରବାର୍ ଲାଗି, ନାଇଁ ଓଡ଼ିଶା ଗୋଟେ ତନ୍ତ୍ର ପୂଜା ଲାଗି ଫେମସ୍ ଇଏ ବୋଲିକି ମତେ ଆମର ପାଟନାଗଡ଼ ଯେତେବେଳେ ତନ୍ତ୍ର ପୂଜା ହଉଛି, ମୁଁ ଗୋଟେ ଟପିକ୍ରେ କହିବି। ଆମର ସେନ ଦଶହରାରେ ଗୋଟେ କୁଆଁରୀ ବସା ବୋଲିକିନା ଗୋଟେ ହୁଏ। ଯେତେବେଳେ ବୟଲ ଯାତ୍ରା ହୁଏ, ପାଟନାଗଡ଼ ମେନଲି କଥା କହୁଛି ମୁଁ, ପାଟନାଗଡ଼ ବୟଲ ଯାତ୍ରା ଯେତେବେଳେ ଇଏ ହୁଏ, ଗୋଟେ କୁଆଁରୀ ବସା ବୋଲି ଗୋଟେ ପ୍ରଥା ଅଛି। କୁଆଁରୀ ଆମେ କହ ଗୋଟେ ଲାଇକ୍ ଅପ୍ରାପ୍ତ ବୟସ୍କ ଗୋଟେ ଝିଅ ସାଙ୍ଗେ ଗୋଟେ 20ରୁ 22 ବର୍ଷର ପିଲା, ତାଙ୍କୁ ମ୍ୟାରେଜ୍ ହୁଏ। ମ୍ୟାରେଜ୍ ହେଲା ପରେ ବି ସେମାନଙ୍କର ଲାଇକ୍ ଦୈହିକ ସମ୍ପର୍କ କିଛି ହେବନି। ସେ ଝିଅଟା ତାର ମା ଘରେ ରହିବ, ପିଲାଟା ଇନ ରହିବ। ଝିଅଟା ତାର ମା ଘରେ ରହିଲା ପରେ ବି ତାଙ୍କେ ଗୋଟେ କୂଳବଧୂର ଗୋଟେ ସମ୍ମାନଟା ମିଳିବା। ତ ସେ କୁଆଁରୀ ବସାରେ ହୁଏ ଏଇଟା କି ଯେ ପିଲାଟା ଇଏ ଥିବ, ନେକ୍ସଟ ବରୁଆ ପାଇଁ ତାଙ୍କୁ ପାଟଣେଶ୍ୱରୀ ମନ୍ଦିର ଟିକେ ଆଗକୁ ଗଲେ ଗୋଟେ କୁଆଁରୀ ବନ୍ଦ ଅଛି, ସେନ ତନ୍ତ୍ର ପୂଜା ହବ। ତନ୍ତ୍ର ଯନ୍ତ୍ର ଅରୁଆ ଚାଉଳରେ ଗୋଟେ ଝୋଟି ଟାଇପ୍ର କଟା ହବ, ତାକୁ ଯନ୍ତ୍ର କହେସନ୍। ଯନ୍ତ୍ର ଉପରେ ସେ ତାକୁ ରଖିକିନା ଗୋଟେ ପୂଜା ହବ, ହୋମ ହବ। ତାପରେ ସେ ପିଲାର ମୁଣ୍ଡରେ କଳସୀ, କଳସୀ ଉପରେ ନଡ଼ିଆ, ନଡ଼ିଆର ଗୋଟେ ଆଖିକୁ ଛୋଟିଆ ଛୁଞ୍ଚିରେ କଣା କରିବେ, ନଡ଼ିଆର ପାଣିକୁ କାଢ଼ିଦେବେ। ତାପରେ ସେ ବନ୍ଦ ପୋଖରୀ ଯୋଉଟା କୁହନ୍ତି ବନ୍ଦ, ତାଙ୍କୁ ବୁଡ଼େଇ ଦେବେ। 40 minute, 1 hour, 2 hour, କିଛି ଫିକ୍ସ ନାହିଁ କେତେ ଟାଇମ୍ ଲାଗିବ। ସେ ପାଣିଟା ନଡ଼ିଆରେ ପଡ଼ିବ। ତାପରେ ଯେତେବେଳେ ତାଙ୍କୁ ବାହାର କରିବେ, ସେ ବେହୋସ ଅବସ୍ଥାରେ ଥିବ। ତାମାନେ ସେ ଯାହା କୁଆଁରୀ
40 ମିନିଟ୍ସ ପାଣି ଭିତରେ ବୁଡେଇବେ?
ଫିକ୍ସ ନାହିଁ କିଛି, 40 minute, 1 hour, 2 hour, ସେଟା ମାର କୃପା ଯଦି ହେଇଗଲା 20 ମିନିଟ୍ ବି ହେଇଯାଉଛି, ସେଟା 1 ଆୱାର ବି ଲାଗୁଛି। ତ ତାଙ୍କୁ ପାଣିରୁ କାଢ଼ିକିନା ଯେତେବେଳେ ମନ୍ଦିରକେ ଅଣା ହେବା, ମନ୍ଦିର ଭିତରେ ରଖା ହେବା, ମନ୍ଦିର ଭିତରେ ଗୋଟେ ସେମ୍ ଯନ୍ତ୍ର ଲଗାଇଦେବା, ମାର ପାଟଣେଶ୍ୱରୀ ମାର ଆଗରେ ଗୋଟେ ଯନ୍ତ୍ର ଇଏ କରାହେବ, ସେଠି ପୁଣି ପୂଜା ହେବ। ତାଙ୍କୁ ବନ୍ଦ କରିଦେବେ। ଆଉ ସେତେବେଳେ ତ କବାଟ ନାଇଁ ଖୋଲା ହୁଏ ଯେତେବେଳେ ତକ ଭିତରୁ କିଛି ଆବାଜ ନାଇଁ ଆସେ। ତ ଗୋଟେ ଆବାଜ ଆସିଲା ପରେ ଦେଖିବେ ସେ ପିଲାଟା ଆରାମସେ ଗୋଟେ ଚେଇଁକିନା ବସିବ, ପୂଜାପୂଜି କରୁଥିବ। ତାପରେ ପୁଣି ହୋମ ହବ। ହୋମ ହେଇସାରିଲା ପରେ ସେ ସେନ ପ୍ରତିଜ୍ଞା କରବା। ପ୍ରତିଜ୍ଞା ଏନ୍ତା ଆମେ କିରିୟା କହେସୁଁ। ସେନ କିରିୟା କରବା କି ମାର ସେବାରେ ମୁଇଁ ନିଜକେ ସମର୍ପିତ କଲି। ତାପରେ ତାର ବରୁଆର ପ୍ରାକ୍ଟିସ୍ ହୁଏ କି ମା କେମିତି ତାର ଭିତରକୁ ଆସିବେ, ତାମାନେ ପ୍ରାକ୍ଟିସ୍ ହୁଏ। ତନ୍ତ୍ର ପୂଜା କହିଲେ ଚଲବ। ସେଟା ମେନଲି ଇହାଦେ ଓଡ଼ିଶାରେ ସେତେ ନାଇଁ ଚଲବାର୍, ବଟ୍ ଆମର ପାଟନାଗଡ଼ରେ ସେଟା ଚଲୁଛେ ତନ୍ତ୍ର ପୂଜାଟା। ସେ ମା ଯେତେବେଳେ ତାର ଭିତରକେ ଆସୁଛନ୍, ମାନେ ସେଥିପାଇଁ କହିଲି ନା ଗୋଟେ ସୁପର ପାୱାର ଜେନେରେଟ୍ ହଉଛି। ତ ଗୋଟେ ଆପଣ ଭାବୁନ୍, ଗୋଟେ ନର୍ମାଲ ଲୋକଟେ ଏତେ ସାରା ମା ଲୁଲେଇକିନା 12 କିଲୋମିଟରଟେ ନାଚି ନାଚି ବୁଲବାରଟା ପସିବଲ ନୁହେଁ। ସେ କିଛି ଗୋଟେ ସୁପର ପାୱାର ଅଛି, କିଛି ଗୋଟେ ତନ୍ତ୍ର ସେଟା ଅଛି, ସେ ସେଟା କରୁଛେ। ତାମାନେ ଚାଲି ଚାଲି ଇଏ କରବାରଟା, ମାନେ ହେତ୍କି ସାରା ଲୋକର ଭିଡ଼ରେ। ତାପରେ ଏମିତି ମୁଁ ଶୁଣିଛି ବି କି ଯିଏ ବି ମା ପାଖେ କିଛି ବି ଗୁହାରି କିଛି ବି କରିଛନ୍ତି, ମାନେ କାହାର ଇଏ ବ୍ରେକ୍ କିଛି ହେଇନି, ସବୁ ପୂରଣ ହେଇଛି। ମେନଲି ପାଟଣେଶ୍ୱରୀ କଥା ମୁଁ କହୁଛି। ତାପରେ ଆଉ ଗୋଟେ ହେଲେ ମା ଡଙ୍ଗେଇ ଦେବୀ। ଲୋକ କହେସନ୍ ବହୁତ ବହୁତ ଜାଗାରେ ଇଏ କହିବେ, ମା ଡଙ୍ଗେଇ, ମା ପାଟଣେଶ୍ୱରୀ ସେମାନେ ଗୋଟେ ଯନ୍ତ୍ରରେ ଗୋଟେ ଛତରରେ ପୂଜା ପାଇବେ। ତାପରେ ମା ଡଙ୍ଗେଇ ବି ସେଇ ସେମ୍ ୱେରେ ସେଇ ବରୁଆରେ ଆସିକିନା ପୁରା ନଗର ବୁଲବେ। ତାପରେ ଦଶମୀ ସକାଳେ ଯେତେବେଳେ ହେବ, ମା ସମଲେଇ ସେ ବରୁଆ ହେଇକିନା ନଗର ସାରା ବୁଲବେ, ଲୋକଙ୍କର ଦୁଃଖ କଷ୍ଟ ଇଏ କରିବେ। ତ ମୁଁ ୟୁନିଟି ସେଇ ତନ୍ତ୍ର ବିଦ୍ୟା କି ଆମକୁ ସବୁ ଏକ କରୁଛେ, ଯେହେତୁ ଆମେ ଅଲଗା ଅଲଗା ହେଲେ ବି ଗୋଟେ ଏନ୍ତା କିଛି ଜିନିଷ ଯେନ୍ଟା କି ସେ ପଶ୍ଚିମ ଓଡ଼ିଶାରୁ ଆସିଲେ ବି ଓଡ଼ିଶାକେ ରିପ୍ରେଜେଣ୍ଟ କରୁଛେ।
ଆମର ଯୋଉଟା କୋଷ୍ଟାଲ ସାଇଡରେ ଝାମୁ ଯାତ୍ରା ଯୋଉଟା ହୁଏ, ସେଇ ମାଙ୍କର ସେଇ ନିଆଁରେ ଚାଲନ୍ତି ତ କୋଷ୍ଟାଲ ସାଇଡରେ।
ଦଣ୍ଡ ଯାତ୍ରାରେ ବି।
ହଁ, ଦଣ୍ଡ ଯାତ୍ରାରେ ଗଞ୍ଜାମର।
ଦଣ୍ଡରେ ବି ସେଟା। ତ ଆମେ ଏଇଟା କହି ନାଇଁ ପାରୁ କି ଆମେ ଅଲଗା କି ଇଏ ଅଲଗା, ନାହିଁ। ଆମେ ଯେନ୍ଟା ଆମର କଲଚରରେ, ଯେନ୍ଟା ଆମର ଟ୍ରେଡିସନ, ଆମେ ରିପ୍ରେଜେଣ୍ଟ କରୁଛୁ ଟୋଟାଲ ଓଡ଼ିଶାକେ। ତ ଆମେ ନାଇଁ କହିପାରୁ କି ମୁଇଁ ପଶ୍ଚିମ ଓଡ଼ିଶାରେ ବେଲେ ନାଇଁ, ଏଇଟା ମୋର ହିଁ ଜାଗାରେ ହଉଛି।
କାହିଁକି ବହୁତ ଲୋକକୁ ଦେଖୁଛି ନା, ମୁଁ ଭାଇ ପୁରୀ ସାଇଡରୁ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ କେମିତି କହିଲୁ ମତେ? ସେଇଟା କାହିଁକି ଭାଇ, ଓଡ଼ିଶାରେ ତ ଜନ୍ମ ହେଇଛି।
ହଁ, ସେଇଟା।
ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଆଉ ବାଇଫର୍କେସନ କାହିଁକି ଆଡ୍?
ଆମକୁ ଏଇଟା
ମାନେ ତମେ ବିଶ୍ୱାସ କରିକି ଗୋଟେ ମେନ୍ ଷ୍ଟ୍ରିମ୍ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଭିତରେ ଗୋଟେ କଲଚରାଲି ଆଣ୍ଡ ହେରିଟେଜ ୱେରେ ବି ଗୋଟେ ଡିଫରେନ୍ସିଏସନ ଗୋଟେ ରହୁଛି।
ହଁ, କହିପାରମା, ବଟ୍ ଆମେ ଲୋକଙ୍କ ମାଇଣ୍ଡ ସେଟ୍ ଆମେ ଚାହିଁଲେ ଚେଞ୍ଜ କରିପାରିବାନି।
ରାତାରାତି ତ ପରିବର୍ତ୍ତନ ଆସିପାରିବନି।
ହବନି। ହଁ, ତାପରେ ମୁଁ ଦେଖିଛି ଆଉ ବି ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଯେନ୍ମାନେ ବି ଅଛନ୍ତି, ମାନେ ଆମର ସମ୍ବଲପୁରଟା ପ୍ରପରଲି ମା ସମଲେଇଙ୍କର ଏଇଆ, ମାନେ ସମ୍ବଲପୁର ଯଦି କହିବ ସମଲେଇର ନାଁରେ, ମା ସମଲେଇଙ୍କ ନାଁରେ ଯଦି କିଛି ବି ଭିଡ଼ିଓ ହେଇଯାଉଛି, ସେଟା ଭାଇରାଲ। ସୋନପୁର ପଳେଇ ଯିବେ, ମା ମେଟାକାନୀ, ସୁରେଶ୍ୱରୀ, ଯେତେ ଦେବାଦେବୀ ଅଛନ୍ତି ତାଙ୍କର ବି ସେ କହିବେ, ସେଟା ଭାଇରାଲ। ଇ କହିବେ, ଭାଇରାଲ। ହରିଶଙ୍କର ଯିବେ, ହରିଶଙ୍କରର କିଛି କହିବେ ବୋଲେ ସେଟା ଭାଇରାଲ। ତ ବହୁତ ସାରା ଏନ୍ତା କ୍ରିଏଟର ଅଛନ୍ତି କି ସେ ବିଶ୍ୱାସ, ବ୍ଲାଇଣ୍ଡ ବିଲିଭ ଯେନ୍ଟାକି ଆମେ କହେସୁଁ, ସେ ବିଶ୍ୱାସକେ ନେଇକିନା କଣ୍ଟେଣ୍ଟ କରୁଛନ୍ତି। ମାନେ କିଛି ଗୋଟେ ଷ୍ଟୋରି ଶୁଣୁଛନ୍ତି, ନାଇଁ ହଁ ସେଇଟା ଏମିତି ଏମିତି ହେଇଥିଲା, ମା ଆସିଲେ, ତାଙ୍କୁ ଦର୍ଶନ କଲେ, କେନ ବି ଲେଖା ନାହିଁ କି ଦେବୀଟା ଆସିଲେ କାହାର ଇଏ ହେଲା। ଗୋଟେ ମଝିରେ ଗୋଟେ କଣ୍ଟେଣ୍ଟ ଦେଖିଥିଲି, କିଏ ଜଣେ ବାହା ହେବାର ଥିଲା, ତାର ଝିଅ ବାହାଘର ହେବାର ଥିଲା, ତା ପାଖେ ପଇସା ନେଇ, ସେ ମନ୍ଦିରକେ ଯାଇଛେ, ମା ସେ ଗୁହାରି କରିଛେ, ମା ମୋର ପାଖେ ପଇସା ନାହିଁ। ସକାଳେ ତାର ଘର ଆଗରେ ପଇସା ଆଣିକିନା ମା ରଖିଦେଇଛନ୍। ମାନେ ସେଟା ହେଇଥାଇପାରେ କେନ କେନ, ବାକି ସେ ମାର ଉପରେ ଗୋଟେ ବିଶ୍ୱାସକେ ନେଇକିନା ଗୋଟେ କଣ୍ଟେଣ୍ଟ ରେଡି କରବାରଟା ମତେ କାହିଁ ସେଟା ଗୋଟେ ପର୍ସନାଲି ଖରାପ ଲାଗେ କି ବିଶ୍ୱାସରେ ଭ୍ୟୁ ନେଇଯିବା ହିସାବରେ। ତାପରେ ଆଉ ଗୋଟେ
ଆପଣ ଦି ଜଣ ନୋଟିସ୍ କଲେ ଗୋଟେ ଜିନିଷ, ଆପଣ ଯୋଉ କ୍ୱେଶ୍ଚନଟା ପଚାରିଲେ, you must have got the answer from him through his excitement of how he is explaining his culture. ମୋର କହିବାର, ଆପଣ ତ ୱେଷ୍ଟର୍ଣ୍ଣ ଓଡ଼ିଶା କଥାଟା ଶୁଣିଲେ, ଏବେ କୋଷ୍ଟାଲ ଓଡ଼ିଶା କଥାଟା ଶୁଣିଲେ।
ଆଉ ମୁଁ ଗୋଟେ ମିଶେଇକି କହିବି ଆଉ।
ମୋର କହିବାର ମାନେ ମୁଁ ଏଇଆ କହିବାକୁ ଚାହୁଁଛି, ହ୍ୱାଟ ମାନେ ଆମେ ପରସ୍ପରକୁ କମ୍ପ୍ଲିମେଣ୍ଟ କାହିଁ କରିବାନି? ମେନ୍ ଜିନିଷଟା ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ରୁ ହିଁ ମୁଁ I will dissect that. Your question was difference and similarity.
Yes.
What is the need of similarities? Let it be different and let us enjoy that difference.
But how do we celebrate it together? Is my question is that.
Exactly Yes, that's what I'm coming to.
When I'm saying difference and similarity, similarity नहीं कि same भगवान हो या same.
Exactly.
मगर अभी ସମସ୍ତେ ଆସିକି ଓଡ଼ିଶା ପାଇଁ କିଛି କରିଛନ୍ତି।
Correct.
So ସେ ଭାବନା କୁ ନେଇକି
ସେଇଆ ହିଁ ମୁଁ କହିଲି କି what is stopping us from what it doesn't even cost a penny to celebrate each other, to compliment each other. But ମୋର ଏଠି କହିବାର ତାତ୍ପର୍ଯ୍ୟ ଏଇଆ କି ମୁଁ ମା ସମଲେଇଙ୍କ ଭିତରେ ବି ଜଗନ୍ନାଥଙ୍କୁ ଦେଖେ, ଜଗନ୍ନାଥଙ୍କ ଭିତରେ ସମଲେଇଙ୍କୁ ଦେଖେ। ଏଇ ଜିନିଷଟା ଆସିବା ଦରକାର। ମୁଁ ଯେତିକି ପୁରିଆ, ମୁଁ ସେତିକି ସମ୍ବଲପୁରିଆ। ଯଦି ଏଇ ସେନ୍ସଟା ଆମ ଭିତରେ ନାହିଁ, ତାହେଲେ ଆମେ ସବୁବେଳେ ଗୋଟେ କଲଚରାଲ ବ୍ୟାରିୟର ହିସାବରେ ପରସ୍ପରକୁ ଦେଖିବା, ଗୋଟେ ୟୁନିଫାଇଂ ୱେରେ ଆମେ ନିଜକୁ ଦେଖିବାନି।
ଗୋଟେ conflict ରହିବ।
ଆଣ୍ଡ ଆମେ ଏଇଟା ଭୁଲିଯିବା କଥା ନୁହଁ କି ଆମକୁ ବି ପରସ୍ପରଠୁ କିଛି ଜିନିଷ ଶିଖିବାର ଅଛି। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା କଲଚରରୁ କ'ଣ ଶିଖେ ଜାଣିଛନ୍ତି? ଯୋଉ ଏକ୍ସାଇଟମେଣ୍ଟଟା ଏହାର ଦେଖିଲେ, ୟଙ୍ଗ ମାସ୍ ଏବେ ବି ଯଦି ଦେ ଆର୍ ସିଟିଂ ଟୁଗେଦର, ଖଟି କରୁଛନ୍ତି ପିଲାମାନେ, they will groove to Sambalpuri music. ଏଠିକାର ପିଲା, ମୁଁ ସମସ୍ତଙ୍କୁ ମିନ୍ କରି କହୁନି, ବଟ୍ ଏଠିକାର ୟଙ୍ଗ ମାସ୍ ଯଦି ମୁଁ କହିବି କୋଷ୍ଟାଲ ଓଡ଼ିଶାର, they may not always hear, ମାନେ they may not groove with Akshay Mohanty music. ମୋ କଥାଟା ବୁଝନ୍ତୁ ମୁଁ କ'ଣ କହୁଛି।
Correct.
I learn from them. Second, what I learn from them,
Exception can be made. She disagrees.
Yes.
But if ମୁଁ କହିଲି ନା ସମସ୍ତେ ନୁହନ୍ତି, ବଟ୍ ଆପଣ ୟଙ୍ଗ ମାସ୍, ମେଜରିଟି ୟଙ୍ଗ ମାସ୍।
True.
ଆପଣ ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ନୂଆଖାଇ ଯଦି ହବ ମାନେ ଆମେରିକାରେ ଥିଲେ ବି ସେମାନେ ଆସିବେ।
Yes.
ଯେମିତି ହେଲେ ଆସିବେ। Is it not something to learn from them?
Definitely.
ଆମେ କ'ଣ କେବଳ ସବୁବେଳେ ଖାଲି କଣ୍ଟ୍ରୋଭର୍ସି କରୁଥିବା, କେବଳ ଝଗଡ଼ା କରୁଥିବା କି ଆମେ କାହିଁ ଆମେ ଆଜ ଓଡ଼ିଶା ପରସ୍ପରକୁ କାହିଁ ଦେଖିବା? ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭାବେ, ଯେମିତିକି ଆପଣ ପ୍ରଥମେ ମୋତେ କ୍ୱେଶ୍ଚନଟି ପଚାରିଥିଲେ, ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେ as a devotee of Jagannath first, then I am Aahwan Nayak. ଆଉ ଆମ ଜଗନ୍ନାଥଙ୍କୁ ଯଦି ଆପଣ ଦେଖିବେ, ବିଙ୍ଗ ସଚ, ମୁଁ କହିବି, liberal, sustainable culture god himself, ସିଏ ହିଁ ତ କୋଉଠି ନା କୋଉଠି ଓଡ଼ିଶାର ବାଉଣ୍ଡ୍ରିକୁ ନିଜେ ଡିଫାଇନ୍ କରିଦେଇଛନ୍ତି। ଜଗନ୍ନାଥ ବା ନିଜେ ଯାଇକି 144 ଇୟର୍ସ ଯାଇକି ସୋନପୁରରେ ରହିଛନ୍ତି।
ପାତାଳି ହେଇକି।
ପୁରୀ ଛାଡ଼ିକିରି ମୋ କାଳିଆ ଯାଇକିରି ନିଜେ ସୋନପୁରରେ 144 ବର୍ଷ ରହିଲା। ମୋ କାଳିଆ ଯଦି ଡିଫରେନ୍ସ କରିନି, ତମେ ମଣିଷମାନଙ୍କର ସାହସ ଆସିଲା କୋଉଠି?
ଡିଫରେନ୍ସେସ୍ ପଲିଟିକାଲି ଅଛି, କିନ୍ତୁ ନର୍ମାଲି ଆମେ ତ ଯେତେବେଳେ ମିଶିଛୁ, ଆମ ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମେ କେବେ ଫିଲ୍ କରିନୁ ଯେ ଆମ ଭିତରେ କିଛି ଡିଫରେନ୍ସେସ୍ ଅଛି। ମାନେ ସିଏ ତାଙ୍କ ୱେରେ ବେଷ୍ଟ ଅଛନ୍ତି, ଆମେ ଆମ ୱେରେ ବେଷ୍ଟ ଅଛୁ। ଭଲ ଲାଗେ ମିଶିବାକୁ, ଭଲ ଲାଗେ। ହଁ, ଏଇଟା କଥା ଆସେ।
Coexistence ବି ଆସେ।
କିନ୍ତୁ ସୋସିଆଲ ମିଡିଆରେ ବର୍ତ୍ତମାନ ଧୀରେ ଧୀରେ ଆମେ ତାଙ୍କ ବିଷୟରେ ଜାଣିବାକୁ ପାଉଛୁ, ଭଲ ଲାଗୁଛି ଆଉ ମଜା ଲାଗୁଛି। ଆମେ କାହିଁକି ନୂଆଖାଇ ବିଷୟରେ ଜାଣିବାନି? ତା ଭିତରେ ବହୁତ ଜିନିଷ ଅଛି ନୂଆଖାଇ ବିଷୟରେ ଅଛି।
ଆମେ ଯଦି ଅଛୁ ଗୋଟେ ଓଡ଼ିଶାର, ମାନେ ଯଦି ମୁଁ ଚାରିପଟକୁ ଅନେଇବି, ଏପଟକୁ ମାନେ ମୁଁ ଯଦି କ'ଣ କହୁଛି, ଉପରକୁ ଗଲେ ସେଟା କେନ୍ତା ହେଇଯାଉଛି, ଏପଟକୁ ଗଲେ ସେଟା କିସ ହେଇଯାଉଛି, ଏପଟକୁ ଗଲେ ସେଟା କାଣା ହେଇଯାଉଛି। ମାନେ that is the beauty, right?
That is the beauty.
Exactly, that is the beauty.
And ମୁଁ ଯଦି ଓଡ଼ିଶାରେ, ମାନେ ମୁଁ ଯଦି ମୋ ଘରେ କଥା ହେଲା ବେଳକୁ କହୁଛି କି ମତେ ଭାରି ବିରକ୍ତ ଲାଗୁଛି, ସେପଟେ କିଏ କହୁଛି ମତେ ଭାରି ବିଜାର ଲାଗୁଛି,
ବିଜାର ଲାଗୁଛି।
ବିଜାର ଲାଗୁଛି, ବିଜାର।
ମତେ ମଶା କାମୁଡି ଦେଲା, ମତେ ମଶା ଚୁବେଇ ଦେଲା। Is it not cultural celebration?
Beautiful.
ଏଟାକୁ ଆମକୁ ସେଲିବ୍ରେଟ କରିବା ନା ଆମେ ବସିକି ଦେଖିବା? ଆମକୁ ଖାଲି ଗୋଟେ ବାହାନା ଦରକାର କି ଏ ସେ ଏଠୁ ଯାଜପୁରରୁ ଆସିଲେ ଡହରାଟା ହେଇଥିବ, ତ ଅସୁବିଧା କଣ? Let's enjoy ନା। ଗୋଟେ ସାଙ୍ଗଟେ ଯଦି ସେମିତିଆ ନଥିବ, ଗୋଟେ ସାଙ୍ଗଟେ ଯଦି ଯାଜପୁରିଆ ନଥିବ, ଆପଣଙ୍କ ଗ୍ରୁପଟା ଇନକମ୍ପ୍ଲିଟ ଆଜ୍ଞା। ତ ମୁଁ ସବୁବେଳେ ଭାବେ ଆମର ଯୋଉ ପ୍ଲସ୍ ମାଇନସ୍ ଅଛି, let's complement each other and celebrate each.
ମାନେ on that note ମୁଁ ସୋମାଲିନକୁ କହିବାକୁ ଚାହୁଁଛି, that is a great example of Cuttack itself. Correct.
ଥିଲା ଷ୍ଟାର୍ଟ କଲେ ତ କଲଚରାଲ ଡାଇଭର୍ସିଟିଟା କଟକରେ ଷ୍ଟାର୍ଟିଂରୁ ଅଛି। ଏବେ କଟକରେ ମାରୱାଡି, ମୁସଲିମ, ତେଲୁଗୁ ବହୁତ ଲୋକ ଅଛନ୍ତି।
ଭରି ଭରି ଅଛି।
ଆଉ ମୁଁ ଗୋଟେ ରିସେଣ୍ଟଲି ବହୁତ ମାନେ ଚାଲିଲା ଯେ ଆମର ଓଡ଼ିଆ ମାନେ ଭାଷାଟା ଖତରାରେ ଅଛି, ଓଡ଼ିଆ ଭାଷା ଲୋପ ହେଇଯିବ, ମାନେ ଗୋଟେ ଆସିଲା। ମୁଁ ୟାର କିନ୍ତୁ ଜମା ବି ସପୋର୍ଟରେ ଗଲିନି। ମୁଁ ଏଇଥିପାଇଁ କହିଲି, ଯେତେବେଳେ ଓଡ଼ିଶା ବୋଲି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ନଥିଲା, ମାନେ ମୁଁ 1936 ପୂର୍ବ କଥା କହୁଛି, ଯେତେବେଳେ ଓଡ଼ିଶାର ଅଧା ପାର୍ଟ ବଙ୍ଗ ପ୍ରେସିଡେନ୍ସି, ଅଧା ମାଦ୍ରାସ ପ୍ରେସିଡେନ୍ସି, ଅଧା ମାନେ ଆନ୍ଧ୍ର ସହିତ ମିଶିକି ଥିଲା। ଗୋଟେ ଟାଇମ୍ ଥିଲା କଟକର ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର ହେଇଥିଲା ବେଙ୍ଗଲୀ, ସମ୍ବଲପୁର ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର ହେଇଥିଲା ହିନ୍ଦୀ, ଗଞ୍ଜାମର ଅଫିସିଆଲ ଲାଙ୍ଗୁଏଜ ଡିକ୍ଲେୟାର ହେଇଥିଲା ତେଲୁଗୁ, ମାନେ 1936 ପୂର୍ବ କଥା। ଯଦି ଏତେ ସାରା ପ୍ରୋବ୍ଲେମ ଦେଇକି ଓଡ଼ିଶା ସେଇ ଟାଇମରେ ଏକଜୁଟ ହେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଇପାରିଲା, ସେଇ ସମୟରେ ଗଙ୍ଗାଧର ମେହେର ଭାବିଲେନି ମୁଁ କଟକିଆଙ୍କ ପାଇଁ ଲେଖିବି କି ମୁଁ ଲେଖିବି, ମଧୁବାବୁ ଭାବିଲେନି ଯେ ସମ୍ବଲପୁର ମୋର ନୁହଁ ବୋଲି। ଯଦି ଯୋଉ ସମୟରେ ଆମେ ସବୁଠୁ ଭଲନରେବଲ କଣ୍ଡିସନରେ ଥିଲୁ, ଯୋଉ ସମୟରେ ଓଡ଼ିଶାରେ ଅଲଗା ଷ୍ଟେଟର ଲୋକଙ୍କ ପ୍ରାଦୁର୍ଭାବ ବହୁତ ଅଧିକା ଥିଲା, ଯଦି ସେଇ ଟାଇମରେ ଆମକୁ କିଏ ବିଭାଜିତ କରିପାରିଲେନି, ସେଇଥିପାଇଁ କହନ୍ତି ନା, ଓଡ଼ିଶାରେ ନେତାଙ୍କର ନାହିଁ ପ୍ରୟୋଜନ, ଓଡ଼ିଶାର ନେତା ସ୍ୱୟଂ ନାରାୟଣ। ଯୋଉଠି ଜଗନ୍ନାଥ ଅଛନ୍ତି ସିଏ ସବୁଦିନ ଓଡ଼ିଶାକୁ ଏକାଠି କରିକି ରଖିଥିବେ। ଯାହା କହିଲେ କି ସେଇ ସମଲେଶ୍ୱରୀ ମାଙ୍କ ଭିତରେ ବି ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ତ ସେଇ ଜଗନ୍ନାଥ ସଂସ୍କୃତି ଯିଏ ପୁରା ଓଡ଼ିଶାକୁ ଏକାଠି କରି ରଖିଛି, ଆଉ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଓଡ଼ିଶା କେବେ ବିଭାଜିତ ହେଇନି, ତ ଆଜିକା ଟାଇମରେ ଯେତେବେଳେ ଲୋକମାନେ ନିଜ ଭାଷାକୁ ନେଇକି, ଯୋଉ ଆମେ ଓଡ଼ିଆ ଅସ୍ମିତାକୁ ନେଇକି ଏତେ ଜାଦା ମାନେ ପ୍ରାଉଡ ଫିଲ୍ କରୁଛନ୍ତି, ସବୁ ଜାଗାରେ ମାନେ କହୁଛନ୍ତି, ନିଜକୁ ପ୍ରେଜେଣ୍ଟ କରୁଛନ୍ତି ଆଜ ଓଡ଼ିଆ ଏତେ ପ୍ରାଉଡ, ତ ସେତେବେଳେ ୟାର ପ୍ରଶ୍ନ ହିଁ ଉଠୁନି କି ଓଡ଼ିଆ କୋଶଳ ଏଇଗୁଡ଼ା ହବ ବୋଲି। ମୋଷ୍ଟଲି ଭାଇ ଯାହା କହିଲେ ଏଇଟା ଗୋଟେ ପଲିଟିକାଲ ୱେରେ ହଉଛି,
Political
Agenda.
କିନ୍ତୁ culturally we celebrate each other.
Correct.
ତ ଏଇଟା ଗୋଟେ ମାନେ କ୍ୱେଶ୍ଚନ ନୁହଁ, ଏଇଟା କ୍ୱେଶ୍ଚନ ବାସ୍ ପଲିଟିକାଲ ଡିବେଟରେ, but when we are together, like ଆମେ ଯେତେବେଳେ କଲଚର ସେଲିବ୍ରେଟ କରୁଛେ, I think this is not even a topic.
It is celebrating the nuances and differences while we all sit and enjoy our pakhala.
Exactly.
That doesn't
Pakhala.
ମାନେ ଏଇଠି ପଖାଳରୁ ମତେ ବଢିଆ ମନେ ପଡିଲା, ସରସତିଆ।
ପଖାଳ ସରସରିଆ, ଛେନାପୋଡ଼ ସରସରିଆ,
ସରସତିଆ,
ସରସତିଆ is a
ସରସତିଆ, sorry sorry,
ସରସତିଆ।
beautiful sweet, ମାନେ
yes,
ବହୁତ ବଢିଆ,
ଯୋଉଟା କି
I'm so
would like
underrated.
sorry, I don't know about
ସରସତିଆ, ସରସତିଆ, and you will be surprised, ଆମର ସବୁ ସୁଇଟ୍ସ ଯୋଉଟାକ ପପୁଲାର
ସରସତିଆ, ସରସତିଆ।
ବହୁତ ନ୍ୟୁଟ୍ରିସିୟସ୍ ବି।
ସେଗୁଡାକ ଆପଣ ଦେଖିବେ, ରସଗୋଲା ହେଲା, ଛେନା ଜାତୀୟ ଜିନିଷ ଆପଣ ବେଶୀ ରସାବଳି,
ଆଉ ଗୋଟେ ଅଛି ରସାବଳି, ରସାବଳି।
ହଁ,
କିନ୍ତୁ ସରସତିଆ, why it stands out, ଏଇଟା ଗୋଟେ ଗଛର ରୁଟ୍ ତିଆରି ହୁଏ, ଅଠାରୁ ତାର ଯୋଉ ମାନେ ଲିକ୍ୱିଡ ଟା ବାହାରେ ରୁଟ୍ ରୁ, ତାକୁ ତିଆରି କରନ୍ତି, and it's
ଅଠା ଅଠା।
ଆଉ ତାଠୁ ମିଠା ବାହାରିବ।
very, yes, naturally that is very small, ମାନେ ସେଟା ତାର ନ୍ୟାଚୁରାଲ ସ୍ୱିଟ୍ ଥାଏ
Yes, ବହୁତ ଟେଷ୍ଟି।
ହଁ।
ଆଣ୍ଡ ସେଥିରୁ ସେମାନେ, and it's very ହାଲକା, ମାନେ ବହୁତ ଲାଇଟ୍ ଲାଗିବ ଆପଣଙ୍କୁ, but we don't celebrate that much. ତ ମୋ କହିବା କଥା, ଆମେ ଯେତିକି ଫାଇଟ୍ କରୁଛୁ ରସଗୋଲା ପାଇଁ, ଆମେ କାହା ପାଇଁ ୱେଟ୍ କରିଛେ? ସରସତିଆ ପାଇଁ ଆମେ କେବେ କହିବା? ମାନେ କି ଏକ୍ଜାକ୍ଟଲି ସେତେବେଳେ ଯାଇ ଆମକୁ ମନେ ପଡିବ।
ଇଏ ଯଦି ଅଲଗା ଷ୍ଟେଟ ସରସ୍ୱତୀକୁ କ୍ଲେମ କଲା, ସେତେବେଳେ ଲୋକ କହିବେ।
Claim to fame.
ହଁ, ଆମେ
Yes,
Somebody is taking something of our own, ନା ନା ଏଇଟା ଆମର ଅଛି, ଆମେ
ହଁ, ଏଇଟା ଆମର ଅଛି ତ, ବଟ୍ ଟିଲ୍ ଦେନ୍ ଆମେ ଶୋଇଥିବା। ତ that is the problem here, and କୋଉଠି ନା କୋଉଠି ଆମେ ଏଇଟା ଭୁଲିବା କଥା ନୁହଁ କି ଜଗନ୍ନାଥଙ୍କ ଧାମ ହଉଛି ଖାଦ୍ୟର ଧାମ। ଏଠି ମହାପ୍ରସାଦ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ମାନେ ମହାପ୍ରସାଦକୁ ଦର୍ଶନ କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ।
ଦର୍ଶନ
ସେଥିପାଇଁ ପ୍ରୋବାବଲି ପ୍ରସାଦ କୁହନ୍ତିନି, ମହାପ୍ରସାଦ କୁହନ୍ତି।
ମହାପ୍ରସାଦ ମାନେ ସବୁ ମନ୍ଦିରର ମାନେ ଭୋଗକୁ ପ୍ରସାଦ କୁହାଯାଏ, ଏଠି ମହାପ୍ରସାଦ କୁହାଯାଏ,
ପ୍ରସାଦ କୁହନ୍ତି।
ମହାପ୍ରସାଦ
କାହିଁକିନା ବିଶ୍ୱାସ ଅଛି ମା ଲକ୍ଷ୍ମୀ ନିଜେ ରାନ୍ଧିଥାନ୍ତି।
ରାନ୍ଧିଥାନ୍ତି।
ତେଣୁ ଆପଣ ଏଠି ବୁଝି ରଖିବା ଦରକାର କି ଯୋଉ ଜାଗାର ମାନେ ପ୍ରସିଦ୍ଧି ହିଁ ହଉଛି ଖାଦ୍ୟ। ଆମେ ଯଦି ସେଠି ଆମକୁ ଆଉ ମାନେ କେତେ ଜିନିଷ ଆମର କିଏ କ୍ଲେମ୍, ଆଉ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିବା କି କିଏ ଗୋଟେ କ୍ଲେମ୍ କଲେ we will raise our voice.
ଆମେ raise our voice.
It's high time to acknowledge, it's high time to celebrate what we have, କାହିଁକିନା ଓଡ଼ିଶାର ଖାଇବା ମୁଁ କହିବି ପୃଥିବୀରେ ଏଇଭଳିଆ spread you will not get, କାହିଁକି ନା ଏତେ ମାନେ ଆମେ କଖାରୁ ଫୁଲଠୁ ଆରମ୍ଭ କରିକିରି ତା ଡଙ୍କ, କଖାରୁ ଫଳ ହବା ପର୍ଯ୍ୟନ୍ତ, କଖାରୁ ଶାଗ, କଖାରୁ ପତ୍ର, ସାରୁ
ଶାଗ।
ପତ୍ର।
ପତ୍ର, ମାନେ The most sustainable culture ମୁଁ କହିବି ଓଡ଼ିଶା କଲଚର। ମାନେ ଆମେ କୋଉ ଜିନିଷ ନଷ୍ଟ, ରୁଟି ରାତିରେ ବଳିଗଲା, ସକାଳୁ ରୁଟି ଦହି ଖାଇଦିଅ। ପଖାଳ ବଳିଗଲା, ପାଣି ପୁରେଇ ଦିଅ, ପଖାଳ କରିଦିଅ। ମାନେ ଭାତ ବଳିଗଲା ତ ପାଣି ପୁରେଇ ଦିଅ, ପଖାଳ କରିଦିଅ।
ନିମ୍ବର ଫୁଲ,
ନିମ୍ବ କଢି, ତ
ଫୁଲ, ପତ୍ର।
ପତ୍ର।
ଏଇ ଯୋଉ କଦଳୀ ମଞ୍ଜା ରାଇ, ପୋଇ ପତ୍ର ଡଙ୍କ ତରକାରୀ, ଚୁଙ୍ଗୁଡି ପୋଇ, ଆପଣ ଇମାଜିନ କରନ୍ତୁ ଓଡ଼ିଶା ଭଳିଆ ଯଦି ଆପଣ ଡିଶ୍ ଯଦି ଚିନ୍ତା କରିବେ, ଓଡ଼ିଶାରେ ଯେମିତି ଖାଇବା, ନୂଆଖାଇର ସ୍ପ୍ରେଡ ଆପଣ ଦେଖିବେ। ନୂଆଖାଇରେ ଯେତେବେଳେ ଲୋକମାନେ ମାନେ ନବାନ୍ନ ତାକୁ କୁହାଯାଏ, ନବାନ୍ନ ଲାଗି ହୁଏ ମାଙ୍କୁ, ସେ ଯୋଉ ମାନେ ବାମ୍ବୁ ସୁଟ୍ର ଗୋଟେ ତରକାରୀ ହୁଏ। I think ଭାଇ ବେଟର କହିପାରିବେ।
କଡି, ସେଟା ବି କଡି କହେସନ୍।
ହଁ, Yes. ତେଣୁ ଆପଣ ଚିନ୍ତା କରନ୍ତୁ, Odisha is such a state, we celebrate each and everything. ଆମେ ଆଉ ସବୁବେଳେ ମୁଁ ଏଇଟା ଭାବେ କି ଆମର କଲଚରରୁ ଆମେ କ'ଣ ଡିରାଇଭ୍ କରିବା, the message we need to derive from is more important than just to sophisticatedly and superficially celebrate it without knowing the actual meaning of it. ଆମେ ଯଦି ଗୋଟେ ମର୍ମ ଯୋଉଟାକୁ କୁହାଯାଏ, ଯଦି ଆମେ ତା ମିନିଂଟାକୁ ନ ବୁଝିଲେ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଜଗନ୍ନାଥଙ୍କ ମନ୍ଦିରରେ ପ୍ରସାଦ 6 ଥର ଠାକୁର ଖାଇଥାନ୍ତି, କିନ୍ତୁ ଯେତେବେଳେ ଆମେ ଆମ ରିଅଲ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରୁଛେ, ଆମେ ସେଇଟାକୁ ରିଅଲାଇଜ କରୁନେ କି ଜଗନ୍ନାଥ ଆମକୁ ସେ ମେସେଜଟା କ'ଣ ଦଉଛନ୍ତି। ମୁଁ ଯେତେବେଳେ ମୋର କଲେଜ ଲାଇଫ କଥା କହୁଛି ବା ଅଫିସ ଲାଇଫ କଥା କହୁଛି, ଖାଇବା ପିଇବା ବହୁତ ଏପଟ ସେପଟ ହବ, ଗ୍ୟାସ୍ ହବ, ଏସିଡିଟି ହବ। ଦେନ୍ what I observe କି ମୁଁ କାଳିଆ 6 ଥର ଖାଉଛି ଦିନକୁ, ଅଳ୍ପ ଅଳ୍ପ ଗ୍ୟାପରେ ଟିକେ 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 ପ୍ରତି ମାନେ 6 ଥର ଖାଉଛି। Then if you start following the same, ଆପଣ ଦେଖିବେ ଆପଣଙ୍କ ଗ୍ୟାସ୍ ଏସିଡିଟି ବନ୍ଦ ହେଇଯିବ। କାହିଁକିନା ପ୍ରତି 3 ଘଣ୍ଟାରେ କ'ଣ ଟିକେ ଖାଇଦେବେ, ବିସ୍କିଟ ଟିକେ ଖାଇଦେବେ, ପାଣିଟେ ପିଇଦେବେ, ନଟ୍ ନେସେସାରିଲି କି ଗୋଟେ ହେଭି ମିଲ୍ ଖାଇବା ଦରକାର। ଜଗନ୍ନାଥ ଯିବେ ନିଜ ଜନ୍ମସ୍ଥାନ, ବର୍ଥ ପ୍ଲେସ୍। ଆମେ ତାକୁ ଏପର୍ଯ୍ୟନ୍ତ ଗୋଟେ ଭୁଲ ଚିନ୍ତାଧାରା କି ମାଉସୀ ଘରକୁ ଯାଆନ୍ତି, ମାଉସୀ ଘରକୁ ଯାଆନ୍ତି। ସୋ ଜଗନ୍ନାଥ ବି ବର୍ଷକୁ ଥରେ ନିଜ ମାଟିକୁ ବୁଲିବା ପାଇଁ ଯାଆନ୍ତି। ମାନେ କଲଚରାଲି ଆମକୁ ଶିଖିବାର କ'ଣ ଅଛି, that is even more important.
Jagannath ଟିକେ ବେଶୀ ଗାଧେଇ ଦେଲେ ତାଙ୍କୁ ଟିକେ ଜର ହେଇଯାଏ।
ଜର ହେଇଯାଉଛି। ବଟ୍ ସେଇ ଜରଟା
କୋଭିଡ ସହିତ ଯୋଉଟା ହେଇଥିଲା ରିଲେଟ କରିଥିଲେ।
ରିଲେଟ କରିଥିଲେ।
ଜଗନ୍ନାଥ କ୍ୱାରେଣ୍ଟିନରେ ରୁହନ୍ତି।
ସେଇ 14 ଦିନ ଯେତେବେଳେ କୋଭିଡ ହେଲା, ଆମେ ରିଅଲାଇଜ କଲେ, ଆରେ ମହାପ୍ରଭୁ ବି ତ ଅଣସରରେ ସେଇ 15 ଦିନ ରୁହନ୍ତି। ତାମାନେ so scientific, so sustainable and so much of messages to derive from.
ଆଉ ଫୁଡ କଥା ଆପଣ କହିଲେ, ସେଇ ଟାଇମରେ ଜଗନ୍ନାଥ ବି ସେଇ ଫୁଡ ଖାଆନ୍ତି ଯେତେବେଳେ ଲୋକଙ୍କ ଦେହ ଖରାପ ହେଲେ ଯୋଉଟା।
Exactly.
Food ରୁ ଅର୍ପିତା, how diverse is our Odisha का फूड? ଓଡ଼ିଶା का ଖାନା ତୁମେ ବହୁତ ଏକ୍ସପ୍ଲୋର କରିଛ, ସେ ବିଷୟରେ କିଛି କୁହ।
ଓଡ଼ିଶାର ଖାଇବା ମୋତେ ବହୁତ ମାନେ ବହୁତ ଡିଫରେଣ୍ଟ। ମୋତେ ୱେଷ୍ଟର୍ଣ୍ଣ ଓଡ଼ିଶାର ଖାଇବା ବହୁତ ହି ଲିନ୍ ଲୋକଙ୍କୁ ରଖିବା ପାଇଁ ମୋତେ ସେଇ ଟାଇପ୍ର ଫିଲ୍ ହୁଏ।
Tell us about your favorite dishes. କ'ଣ ଖାଇବାକୁ ତମକୁ ମଜା ଲାଗେ?
ମୋତେ ଛେନାପୋଡ଼।
ଏଇଟା ଅଛି ନା, ଦେଖିକି ଇଚ୍ଛା ହେଲା।
ନା।
ଦେଖିକି ଇଚ୍ଛା ହେଲା। You can, I mean, this is not just for prop. ତମେ please, you can feel free to have a bite.
ମାନେ ପିଠା ବଗେରା ସେ ସବୁ ବହୁତ ଭଲ ଲାଗେ। ଆଉ
ପିଠାର ବି ପୁରା ବହୁତ ଭେରାଇଟିସ୍ ଅଛି।
ହଁ।
ଅର୍ସା ପିଠା, ଅର୍ସା, ସୁଆଲି, ମଡା।
ଆମେ ଆରିସା କହୁଛୁ।
ହଁ, ସେଟା ହଁ, କିଛି କିଛି ଚେଞ୍ଜ ହେଇଛି, କେମିତି ହଲନ ଲାଗୁଛି, କେମିତି ହଲନ ନାଇଁ ଲାଗବା। ଅର୍ସା, ସୁଆଲି, ମଡା ବହୁତ। ତାପରେ ଦିଦି ଟିକେ ଆଗରୁ କହୁଥିଲେ କି
ମଣ୍ଡା।
ତାଙ୍କର ସେଇପଟେ ସବୁ ଦହି କହନ୍ତି।
ଦହି ପଖାଳ କଥା କହୁଥିଲ। ଦହି ନାଇଁ ପଡ଼ିଲେ ସେଟା ବାସି ହେଇଗଲା, ଆମର ସକାଳେ ବାସି ଭାତ।
ହଁ, ଆମେ ବାସି ବାସି ପଖାଳ, ସଜ ପଖାଳ ବି ଅଛି।
ଆରେ ବାह, ବାସି ପଖାଳ।
ମାନେ ଅରୁଆ ଚାଉଳ ରହିଗଲେ କାଞ୍ଜି କରିକି ଖାଆନ୍ତି।
ଭାଇ ଟିକେ ଆଗରୁ କହୁଥିଲେ ସେ ବାମ୍ବୁ ବାଲା କଡି, କଡି ଛୋଟ ଛୋଟ ହେଇଗଲା, ସେଟାକେ ହେଣୁଆ ହେଇଯାଉଛି।
ହେଣୁଆ।
ହେଣୁଆ ପାତଲଘଣ୍ଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ କରିଥିଲା, ବୋଲେ ଫେଭରାଇଟ ଫୁଡ।
ହଁ।
ତାପରେ ସେଟା ଲମ୍ବା ଲମ୍ବା ହେଇଗଲେ ତରକାରୀ କଲେ ସେଟା କଡି ତରକାରୀ ହେଇଯାଉଛି।
ଚାଉଳ ବରା ବି ବହୁତ ଫେମସ।
ହଁ।
ଚାଉଳ ବରା।
ଚାଉଳ ବରା।
ଦହି ପଡ଼ିଲେ ଦହି ବରା ହେଇଯାଉଛି, ନର୍ମାଲ ହେଲେ ସେଟା ଚାଉଳ ବରା ହେଇଯାଉଛି। ତାପରେ ସେନ୍ତା ହିଁ ଚାଲିଛେ। ଆଉ ଶୁଖୁଆ, କଡି, ହେଣୁଆ, ଲେଥା, ଯେନ୍ଟା ଆମିଲ କହୁଛନ୍ ସେଟା ଲେଥା ହେଇଯାଉଛି।
ଏବେ ଗୋଟେ ଇଭେଣ୍ଟରେ ମୁଁ ଟ୍ରାଏ କରିଥିଲି ଜାମୁକୋଳି ଏଣ୍ଡୁରି ପିଠା ଆଉ ଜାମୁକୋଳି ପୋଡ଼ ପିଠା। That is really nice.
ଜାମୁକୋଳି?
ଜାମୁକୋଳି।
ତାର ପିଠା?
ହଁ, ଜାମୁକୋଳିର ଷ୍ଟଫିଂ ଥିଲା ତା ଭିତରେ। ଏଣ୍ଡୁରି ପିଠା ଭିତରେ ଜାମୁକୋଳିର ଷ୍ଟଫିଂ ଥିଲା ଆଉ ଜାମୁକୋଳିର ପୋଡ଼ ପିଠା ଥିଲା। ଓଡ଼ିଆ ଖାଇବା ହିଁ ସେଇଟା ସେମାନେ ପ୍ରେଜେଣ୍ଟ କରିଥିଲେ ଗୋଟେ ଇଭେଣ୍ଟରେ। ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ ହିଁ ସେମାନେ ପ୍ରେଜେଣ୍ଟ କରିଥିଲେ, ବହୁତ ବଡ଼ ଥିଲା।
ଇନଫ୍ୟାକ୍ଟ ତମେ ଯେତେବେଳେ ଟ୍ରାଇବାଲ କମ୍ୟୁନିଟିଜ ଏକ୍ସପ୍ଲୋର କରିଥିଲ, ତାଙ୍କର ଖାଇବା ବି ତ ତମେ ଡେଫିନେଟଲି ଖାଇଥିବ। ସେଟା ବହୁତ ମିନିମଲ ଥାଏ, yet it is so tasty, so heavenly. ସେଇ ବିଷୟରେ
Simple soul food of sorts.
ସେମାନେ ବହୁତ ହି ହେଲ୍ଦି ଖାଆନ୍ତି, ବହୁତ ହେଲ୍ଦି। ମାନେ ଆମ ତାଙ୍କର ଖାଇବାରେ ବହୁତ କମ ତେଲ ବେଲ ବହୁତ ନଥାଏ କହିବାକୁ, ମାନେ ମସଲା ନଥାଏ ତାଙ୍କର।
ମସଲା।
ନର୍ମାଲି ସେମାନେ ନନଭେଜ ବି ବନେଇଥିଲେ, ଆମର ନନଭେଜକୁ ଏତିକି ବୁହେ ପୁରା କଷା କଷି କରିକିରି ପୁରା ବନେଇଥିବେ, ସେମାନେ ବାସ୍ ଲୁଣ, ପିଆଜ ଟିକେ ନାକୁ ଏମିତି ପକେଇକିରି କରିଦେଇଥିବେ, ସେଇଟା ପୁରା ତମକୁ କଷା ଟାଇପର ହିଁ ଟେଷ୍ଟ ଆସିବ, ବହୁତ ଅଥେଣ୍ଟିକ ଟେଷ୍ଟ ଆସେ ତାର।
ଆଉ ବହୁତ ମାନେ ପୁରା ଲାଗେ କି ହଁ, ଆମ ମାନେ ଯେମିତି ଖାଉଛୁ, ତାର ଯେମିତି ଟେଷ୍ଟ, ତାର ବି ସେମିତି ହିଁ ଟେଷ୍ଟ। ସେମାନେ ବନାନ୍ତି ସେଇଭଳିଆ ଫରଗଟେନ୍ ଫୁଡ ଯୋଉଗୁଡାକ ଅଛି ଆମର, ଜାଣିନାହାନ୍ତି ଲୋକମାନେ ବହୁତ କିଛି, ସେ ଜିନିଷକୁ ଏକ୍ସପ୍ଲୋର କରିବା କଥା ଓଡ଼ିଶାର ଲୋକମାନେ। ମାନେ ଆମ ଏପଟ ସାଇଡର ଲୋକ ଜାଣୁ ହିଁ ନାହାନ୍ତି କି ଆକ୍ଚୁଆଲି ଏସବୁ ଖାଇବା ଏକ୍ଜିଷ୍ଟ ବି କରେ ଆମ ଓଡ଼ିଶାରେ ବୋଲି।
ଆଉ ମତେ ଅବିକା ଆଉ ଗୋଟେ ଟପିକ ଖାଲି ଇନକ୍ଲୁଡ, because ସମସ୍ତେ ଖାଇବା ବିଷୟ ନେଇକି କଥା କରୁଛନ୍ତି। Who was it, if I'm not wrong? Javed Akhtar. I want to call him out.
Yes.
Namaskar. He had passed a line कि जब तक मिर्ची नहीं होता है, ये लोग खाना नहीं खाते हैं. चावल में भी मिर्ची and all of that he said. But my question is, sir, I hope you get to see this podcast. Please come to Odisha. We have good food. We'll take you places. But why is it that people have this stereotype कि खाइबा नहीं? I won't deny कि Odisha food is not the best looking food. It is a mixture of a lot of things.
I mean, aesthetically, it might not be that.
It is not Like Michelin stars and that. Aesthetics.
But what matters is Huh?
The palate. ଖାଇବା ପରେ ହଁ ଭଲ ଲାଗିଲା, ଗୋଟେ ବଟନ ମାରିବ, ଏଇଟା ଦରକାର।
But for someone like Javed Akhtar, such comments, I mean, I don't think it was sad.
It was sad. That's why I want to discuss it here.
Yeah.
What are your views about this? Let's start with our guardian.
Baba.
ମୁଁ ଭାବିବି ଯେ ସେମାନେ ମେ ବି ଓଡ଼ିଶା କେବେ ଆସିନାହାନ୍ତି, ଆସିଛନ୍ତି ତ ଓଡ଼ିଶାକୁ ଭଲସେ ଜାଣିନାହାନ୍ତି, ଭୁଲ ଜାଗାରେ ଖାଇଛନ୍ତି।
ଯଦି ଆସିଛନ୍ତି ଭୁଲ ଜାଗାରେ
ବହୁତ ଜିନିଷ। କାରଣ ଆପଣ ଯଦି ଦହିବରା ବି ଖାଇବେ, ଆପଣ ଭୁବନେଶ୍ୱର ଯୋଉଠି ପାଇବେ ସେଇଠି ଖାଇଦେବେ, ସେମିତି ଆପଣ ଭଲ ଲାଗିବନି। ଆପଣ କଟକ ଯିବେ, ଅଥେଣ୍ଟିକ ଦହିବରା ଖାଇବେ, ଆପଣ ଭଲ ଲାଗିବ।
Okay, I guess the debate is done.
ମାନେ
Cuttack Dahibara.
Cuttack Dahibara.
ହଁ, ଲାଇକ୍ ସେଇଟା ଭଲ ଲାଗିବ। ଯୋଉ ଜିନିଷଟା ଆକ୍ଚୁଆଲି ଯୋଉଠି ଖାଇଲେ ଭଲ ଲାଗିବ, ସେଇଟା ଆପଣ ଜାଣିବା ବି ଦରକାର। ତ ଆପଣ ସେତିକି ନଲେଜ ନଥାଇପାରେ ଆପଣ ହୁଏତ। ଆଉ ଗୋଟେ କଥା କଣ କହିଲେ, ଟିକେ ମତେ ବି ଫିଲ୍ ହୁଏ ଯେ ନ୍ୟାସନାଲ ଲେଭେଲରେ ଟିକେ ଓଡ଼ିଶାକୁ ଅଣଦେଖା କରାଯାଏ, ବହୁତ କେସେସରେ ଅଣଦେଖା କରାଯାଏ। ଯେମିତିକି ଓଡ଼ିଶାରେ ଏତେ ଆପଣ ଯଦି ଆପଣ କେବେ ଓଡ଼ିଶାର କଲଚର ହେରିଟେଜ ଉପରେ ଆଉ ଟିକେ ଡିପଲି ଯିବେ, ଆପଣ ତ ପୁରୀ ବି ଯିବେ, ଥରେ କେବେ ଓଲ୍ଡ ଟାଉନ ବୁଲିବେ, ଓଲ୍ଡ ଟାଉନ ବୁଲିବେ, ଆପଣ ସେ ମନ୍ଦିର ଫନ୍ଦିର ସବୁ ଦେଖିବେ, ସେ ଜାଗା ସବୁ ବୁଲିବେ, ବହୁତ ବଢିଆ ଲାଗିବ ଆପଣଙ୍କୁ, ଏତେ ଶାନ୍ତି ଲାଗିବ, ଏତେ ଭଲ ଲାଗିବ ସେ ଜାଗା। ମାନେ କଣ କହିଲେ, ଆପଣଙ୍କୁ ଲାଗିବ ଯେ ହଁ, ମୁଁ ଟିକେ ପୂର୍ବକୁ ଫେରି ଆସିଛି, ସେ ଜିନିଷ ଦେଖୁଛି, ବୁଝିପାରିଲେ?
Back in time.
ବହୁତ ଆପଣ ତ ଘର ସାଇଡରେ ମନ୍ଦିର ଲାଗିଯାଇଥିବ, ମାନେ ଏତେ ମାନେ ବହୁତ ଚାକି ଚାକି ହେଇକି ଥିବ, ବହୁତ ଭଲ ଲାଗିବ।
କପିଳେଶ୍ୱର ଗାଁ।
ତ ସେମିତି ସେଇ କଲଚର ଯୋଉ ଅଛି, ସେ ଯୋଉ ଜିନିଷ ଏମାନେ ସବୁ ଜାଣନ୍ତିନି ଆକ୍ଚୁଆଲି। କଣ କହିଲେ, ଆଉ ଗୋଟେ କଥା କଣ କହିଲେ, ମତେ ବି ଲାଗେ ଯେ ଓଡ଼ିଶାରେ ପପୁଲେସନ ଟିକେ ଅଧିକ ଅଛନ୍ତି ନା, କିଛି ଗୋଟେ କହିଦେଲେ ଭାଇରାଲ ହେଇଯିବ, ସେଇଥିପାଇଁ ମାନେ ସେମିତି।
Pawan, this comment from Javed Akhtar did not make any sense to me.
Yeah, that is true, but somewhat ମୁଁ ଏଠି ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି, କୋଉଠି ନା କୋଉଠି ଆମ ପୂର୍ବତନ ଜେନେରେସନର ବି କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ ରହିଛି କି ଆମର ଓଡ଼ିଆ ମେଣ୍ଟାଲିଟି ହିଁ, ଏଇଟା ବି ଗୋଟେ କଲଚରାଲ ଡିସ୍କସନ ହେଇପାରିବ, ଗୋଟେ ଓଡ଼ିଆ ମେଣ୍ଟାଲିଟି ହିଁ, ଏ ତୁ ସେ ଗୀତ ଫିତ ନାଚ ଫାଚ ସେଥିରେ ଯାଆନା, ତୁ ତୋର ମେଡିକାଲ କି ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କଲୁ, ଏଇ ଟାଇପର କୋଉଠି ନା କୋଉଠି ଏବେ ମୁଁ ନୋଟିସ୍ କରୁଛି।
ଜାନା।
ମୁଁ ପୁରୀ ଯାଇଥିଲି ରିସେଣ୍ଟଲି, ଯୁଆଡେ ଗଲି ସବୁଆଡେ ଲେଖା ହେଇଛି, ସବୁ ବୋର୍ଡିଂ ମରା ହେଇଛି କଣ, ଖଜା ଦୋକାନ, ଖଜା ଦୋକାନ। ମୁଁ କହିଲି, ମୁଁ ତ ପିଲାବେଳୁ ଶୁଣିଛି ତାକୁ କୁହନ୍ତି ଫେଣି, ତା ନାଁ ଆକ୍ଚୁଆଲି ହଉଛି
ଫେଣି।
ଫେଣି।
ଫେଣି, ବଟ୍ ଏବେ ହାର୍ଡଲି କେହି ତାକୁ ଫେଣି ବୋଲି କହୁଥିବେ।
ଫେଣି କହୁନି।
କାହିଁକି?
ମୁଁ ବୁଝିପାରେ, କାହିଁକିନା ଖଜା ଗୋଟେ ଶବ୍ଦ ଯୋଉଟା କି North Indian word
Not
O.
and similar kind of sweet dish is also prepared in Uttar Pradesh, Bihar, Andhra.
Bihar.
ତ ଗୋଟେ କଲଚରାଲ ଇନଫ୍ଲୁଏନ୍ସ, ମାନେ ଓଡ଼ିଆ ଲୋକ ନା ବହୁତ ଜଲ୍ଦି ମାନେ କଣ କହିଲେ, ମାନେ ଇନଫ୍ଲୁଏନ୍ସ କୁହନ୍ତୁ ବା ଆଡାପ୍ଟ କରିନିଅନ୍ତି ଗୋଟେ ଜିନିଷକୁ।
ଆଡପ୍ଟ।
And Odisha is the most chill state. ଆପଣ ଏଠି ଯାହା କରନ୍ତୁ ଲୋକଙ୍କୁ କିଛି ନିରୀହ ଲୋକ, ସିମ୍ପଲ ଲୋକ।
ଆମେ ଟିକେ ନିରୀହ ଲୋକ କି?
ପଖାଳ ଖାଇ ଶୋଇଥିବ।
ଏଇଠି ଗୋଟେ ମୁଁ କଥା କହିବି, ଓଡ଼ିଆ ଭାଷା ରିଲେଟେଡ ଗୋଟେ କଥା କହିବାକୁ ଚାହିଁବି। ରିସେଣ୍ଟଲି ମୁଁ କେତେ ଭିଡିଓଜ ଦେଖେ, ଠିକ ଅଛି, ଗୋଟେ ଓଡ଼ିଆ ଲୋକଟେ ଯଦି ହିନ୍ଦୀ କହୁଛି, ଠିକ ଅଛି, ସେ ହିନ୍ଦୀ କହିଲା ବେଳେ କଣ ହଉଛି ନା, ତାର ଟିକେ ନିଶ୍ଚିତ ରୂପେ ତା ହିନ୍ଦୀଟା ଏତେ ଭଲ ନଥିବ, ଆକ୍ସେଣ୍ଟ ଆସିବ।
ଆକ୍ସେଣ୍ଟ ଆସିବ।
ବଟ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ବିହାରୀ ହିନ୍ଦୀ ଶୁଣନ୍ତୁ, ଏ ବବୁଆ ଏମିତି ଆସୁଛି, ବଟ୍ ଆମେ କାହିଁକି ତାକୁ ଜଜ୍ କରୁନୁ? ବିହାରୀ ଲୋକ ତାକୁ ଜଜ୍ କରୁନାହାନ୍ତି।
କରେକ୍ଟ।
ବଟ୍ ମୁଁ ଯଦି ଗୋଟେ ଓଡ଼ିଆ ହିସାବରେ ଯଦି ପ୍ରେଜେଣ୍ଟ କରି ଓଡ଼ିଆରେ କହୁଛି, ମୋ ବାପା ବି ହିନ୍ଦୀ ଜାଣିନାହାନ୍ତି, ତାହା ଆମ ବାପା ମା ମାନେ ଏତେ ଭଲ ହିନ୍ଦୀ ଜାଣିନାହାନ୍ତି। ଆମେ କ୍ୟା କରତା ହେ ଏମିତି ଯଦି କହିଦେଲୁ, କଣ ଖରାପ ଅଛି କି?
ନାଇଁ।
ତ କିଛି ନାହିଁ, ଆପଣଙ୍କୁ ବୁଝିବା ଦରକାର।
ତ ବିଦେଶୀ ଲୋକ ଆସିକି
କିନ୍ତୁ ଆମ ଲୋକ ହିଁ ଆମକୁ, ମାନେ ସେଇ କମେଣ୍ଟ ସେକ୍ସନ ଆମ ଲୋକ ହିଁ ନିଜକୁ ଗାଳି ଦଉଛନ୍ତି। ଆରେ ଏଇଟା ଭୁଲ କଥା, କାହିଁକି ନା ପଞ୍ଜାବୀର ହିନ୍ଦୀ ଅଲଗା, ମରାଠା ମାନଙ୍କର ହିନ୍ଦୀ ଅଲଗା, ବେଙ୍ଗଲୀର ହିନ୍ଦୀ ଅଲଗା।
ବେଙ୍ଗଲିଜ ମାନଙ୍କର ଅଲଗା।
ମାନେ ତାଙ୍କ ହିନ୍ଦୀଟା ଆକ୍ସେପ୍ଟେବଲ, ଆମ ହିନ୍ଦୀ କାହିଁ ଆକ୍ସେପ୍ଟେବଲ ନୁହଁ? ତ ମୁଁ ଖରାପ ହିନ୍ଦୀ କହୁନି, ମୁଁ ଓଡ଼ିଆ ବାଲା ହିନ୍ଦୀ କହୁଛି। ମାନେ ବୁଝିପାରିଲେ ତ? ମୋ ହିନ୍ଦୀ ବି ସେଇ ଜାଗାରେ ପ୍ରେଜେଣ୍ଟ ହେବା ଦରକାର ଆଉ ସେଟା ଆକ୍ସେପ୍ଟ ହେବା ଦରକାର। ଆକୁ ନେଇକି
ସେ ଆକ୍ସେପ୍ଟିଂ ର ପ୍ରୋବ୍ଲେମ ଗୋଟେ ଅଛି କି ଅବିକା କି ବିଦେଶରୁ ଆସିବ, English, English, English.
ହଁ,
हाँ, मैं खाना खा रहा था। Oh, so cute, so sweet, so nice.
ଆଉ ମାସେ ଯାଇକି ୟୁଏସ୍ ରେ ରହିଥିବ।
हम लोग थोड़ा आगे पीछे कर ले।
ହଁ, ତ ଏଇ ମେଣ୍ଟାଲିଟିଟା ଚେଞ୍ଜ ହେବା ଦରକାର, ମାନେ ଆମ ଲୋକଙ୍କ ଭିତରେ ଚେଞ୍ଜ ହେବା ଦରକାର ଯେ ଯିଏ ବି ଆମର ଯଦି ଆମର କୌଣସି ମନ୍ତ୍ରୀ ବି ମୁଁ ଦେଖିଛି, ଇଭେନ ଆମ ମୁଖ୍ୟମନ୍ତ୍ରୀ ବି ତାର ହିନ୍ଦୀ କହିଲା ବେଳେ ଟିକେ ଟିକେ ଏମିତି ମାନେ ଥଙ୍ଗେଇ ଯାଆନ୍ତି, ତ ଖରାପ କଣ ଅଛି?
हाँ, मैं गया था, गया थी। କମ୍ୟୁନିକେସନ ଗୋଟେ ଅଲଗା ହିଁ ଫର୍ମ ଅଛି।
କିଛି ମାନେ ଫର୍ମ ଅଛି। ଆଉ ଗୋଟେ ହେଲା ସେ କିଛି ଅସୁବିଧା ନାହିଁ, କାହିଁକି ନା ଆମର ଏମିତି ଆବଶ୍ୟକତା ନାହିଁ। ଆମେ ଓଡିଆ ଜାଣିଛୁ ନା, ଆମେ ଓଡିଆ, that's enough. ଆମେ ଓଡିଆ ଲୋକ, ଓଡିଆ। ଚାଇନିଜ ଲୋକ ତ ଚାଇନା ହିଁ କହୁଛନ୍ତି ନା, ସେମାନେ ତ ଇଂଲିଶ ବି ଏତେ ଭଲରେ ଜାଣିନାହାନ୍ତି।
ନା।
ତ ସେଥିପାଇଁ ତ ଆମେ ଓଡିଆଟାକୁ ପ୍ରାଉଡଲି ପ୍ରେଜେଣ୍ଟ କରିବାଟା ଭଲ। ଆଉ ଯେତିକି ଆମେ ହିନ୍ଦୀ କହୁଛୁ ସେଟା ଆକ୍ସେପ୍ଟେବଲ, ଆମେ ଫୋର୍ସ କରି କରିବା, ଆରେ ଭାଇ କର, ନ ଶୁଣିବା ନ ଶୁଣୁ, ସିଧା କଥା ଆମର। ଆରେ କାହିଁକି ଆମେ କାହିଁକି Right, ଆମେ ତାଙ୍କ ଭଳିଆ କାହିଁ ହେବାକୁ ଟ୍ରାଏ କରିବା, ବୁଝିପାରିଲ?
ଆମ ଆକ୍ସେଣ୍ଟ କୁ ଆମେ ଏମ୍ବ୍ରେସ୍ କରିବା। Let's not try to be someone.
କିନ୍ତୁ the best part about Odias is ଯଦି ଗୋଟେ ଗାଉଁଲି ଗୋଟେ ଚାଷୀ ଭାଇଟେ ବି ହେଇଥିବ, ଯଦି ଗୋଟେ ବାହାରୁ ଗୋଟେ ଲୋକଟେ ଆସି ହିନ୍ଦୀରେ ପଚାରିଲା କି कहाँ पे जाना है, मुझे वो रास्ता बता देंगे, लोकेशन कहाँ पे है, ସେ ତାର ବେଷ୍ଟ ଟ୍ରାଏ କରିବ କେମିତି ମୁଁ ତାକୁ ବୁଝେଇବି।
ସେ ବହୁତ ଏବେ ଭିଡିଓ ବହୁତ ଭାଇରାଲ ହଉଛି, କେମିତି ବୁଝେଇବି।
ସିଏ ତା କମ୍ଫର୍ଟ Zone ରୁ ବାହାରିକି ଯାଇକି ଆପଣଙ୍କୁ ହିନ୍ଦୀରେ ବୁଝେଇବା ଷ୍ଟାର୍ଟ କରିବ।
That is the best part. ବାହାରିକିରି ବୁଝେଇବାକୁ ଚେଷ୍ଟା କରିବ। I think Odia ଲୋକଙ୍କ ଭଳିଆ ସିମ୍ପ୍ଲିସିଟି। ତ ମୁଁ ଏଇଟା କହିବାର କାରଣ ହଉଛି, ଆପଣ ଯୋଉ ଜାଭେଦ ଅଖତର କ୍ୱେଶ୍ଚନଟା ପଚାରିଲେ, ତାର କହିବାର ଯେପର୍ଯ୍ୟନ୍ତ ଆମେ ନିଜକୁ ଖଜାଠୁ ଫେଣି କହିବା ଭୁଲି, ମାନେ ଫେଣି କହିକି ଫେଣି ଭୁଲିକି ଖଜା କହିଲେଣି, ସେ ପର୍ଯ୍ୟନ୍ତ ଆମେ ନିଜକୁ ଠିକ କରିନେ, ବାହାରକୁ ମେସେଜ ରଙ୍ଗ ହିଁ ଯିବ।
ଯିବ।
ଆଣ୍ଡ ଲୋକ ବୁଝିବା ଦରକାର କି Odisha food is very balanced. ଯାହାକୁ ରାଗ ଦରକାର ସେ ରାଗ ଖାଇଲା, ଯାହାକୁ ରାଗ ଦରକାର ନାହିଁ ସେ ସେମିତି। ଆପଣ ମହାପ୍ରସାଦ ଖାଇବେ ତ କୋଉଟା ଆପଣଙ୍କୁ ରାଗ ଲାଗିବ ମତେ ଟିକେ କହିବେ?
ନା,
ଆପଣ ସାଇଡରେ ଲଙ୍କା ଲୁଣ ଲେମ୍ବୁ ଚକଟିକି ଖାଇବେ, that is your choice, that is optional.
ରାଗ ନୁହଁ।
କିନ୍ତୁ ଓଡ଼ିଶାରେ ଆମର ଖାଇବାଟା ଆଉ ଯଦି ଆମର ଓଡ଼ିଆ ଲୋକ ଗରିବ ହେଇଥାନ୍ତେ ବୋଲି ସବୁବେଳେ କୁହାଯାଏ, ଖାଇବା ଗୋଟେ ଏମିତି ଜିନିଷ, it has always been derived from the environmental ecosystem, the location, ଯୋଉ ଜିଓଗ୍ରାଫି। ଆମର ଏତେ ଆଇଁଷ ପ୍ରିୟ କଣ ପାଇଁ? We are coastal state. ଆମର ଏଠି ମାଛର ପ୍ରଚଳନ ବେଶୀ। ଆମର ଏଟା ଜଗନ୍ନାଥଙ୍କ ଧାମ, ଏଠି ମହାପ୍ରସାଦରେ ଯେତିକି ପ୍ରକାର ଆଇଟମ ବନେ, ଆପଣ ଯଦି କହିବେ ଓଡ଼ିଶା ଗରିବ, just come and see କି କେତେ ପ୍ରକାର ଆଇଟମ ବନୁଛି ଦିନକୁ ଦିନକୁ।
56 ଭୋଗ।
ନାଇଁ, 56 ଭୋଗ is again, ମାନେ ମୁଁ କହିବି ଗୋଟେ misinformation of North Indian culture. କୃଷ୍ଣଙ୍କୁ 56 ଭୋଗ ଲାଗେ, ବଟ୍ ଜଗନ୍ନାଥ ମନ୍ଦିରରେ every day more than 120 or 30 dishes ତିଆରି ହୁଏ ଏଭ୍ରି Day.
Every day.
60 foot
ତ ମୋର କହିବାର କଥା ହଉଛି କି ଆମେ ବୁଝିବା ଦରକାର କି ଜଗନ୍ନାଥଙ୍କ ପାଖରେ ହଉ ବା ଓଡ଼ିଶାର, ମୁଁ କହିଲି ନା ସ୍ପ୍ରେଡ, ଏତେ ପ୍ରକାର ଆଇଟମ, ଆଉ ଭେଜରେ ଏତେ ଅପସନ୍ସ, ନନଭେଜରେ ଯେତିକି ଅପସନ, ଭେଜରେ ସେତିକି ଅପସନ। ଆଉ ଯଦି ଆମେ ଗରିବ ହେଇଥାନ୍ତୁ, ଆମେ ଘାଣ୍ଟ ତରକାରୀ ଭଳିଆ ତରକାରୀ, ଯୋଉଥିରେ କି ବୋଧେ ଦୁନିଆର ସବୁ ପରିବା ପଡେ, ସେମିତି ତରକାରୀ ବୋଧେ ଆମର ପ୍ରଚଳନ ନଥାନ୍ତା।
ସବୁ ପରିବା ପଡିବ। କିନ୍ତୁ ବହୁତ ଖୁସି ଲାଗେ, ଆମର ସବୁ ଫୁଡ ପଛରେ ଗୋଟେ ମାନେ କଲଚର ଅଛି, ବହୁତ
ଷ୍ଟୋରି।
କଲଚର ଅଛି, ଷ୍ଟୋରି ଅଛି, କଲଚର ଅଛି।
ବଢିଆ ଲାଗେ। କାରଣ ଘାଣ୍ଟ ପାଇଁ ବି ଗୋଟେ କଲଚର ଅଛି, ଯେମିତି ଦ୍ୱିତୀୟ ଓଷା ପରେ ଆମର ଘାଣ୍ଟଟା ହୁଏ, ଦ୍ୱିତୀୟ ଓଷା ବଢିଆ, ବହୁତ ଜିନିଷ ଅଛି।
ହଁ, ଆମ କଲଚର ନା ସୋସାଇଟିକୁ ବାନ୍ଧିକି ରଖିଲା ବାଲା କଲଚର। ଆମ କଲଚର ସୋସାଇଟିକୁ ବାନ୍ଧିକି ରଖିଲା ବାଲା କଲଚର। ଆପଣ ଦେଖିବେ ସାବିତ୍ରୀ ହବ, ବାପ ଘରୁ ଭାରଟେ ଯିବ।
ଯିବ।
କାହିଁକିନା ଆଗ କାଳରେ କଣ ହଉଥିଲା, ଝିଅ ବାହା ହେଇକି ପଳେଇଲା ପରେ, ସେତେବେଳେ ତ ଫୋନ ନଥିଲା, କିଛି ନଥିଲା, ଏ କୋଉ ଗାଁକୁ ପଳେଇଲା, ମୋ ଝିଅ ଶାଶୁଘରେ ଭଲରେ ଅଛି ନାହିଁ, there is no contact, nothing. ଶାଶୁଘର ତାକୁ ହଇରାଣ କରୁଛନ୍ତି କି ତାର କିଛି ଅସୁବିଧା ସୁବିଧା ତା କଥା ବୁଝୁଛନ୍ତି କି ନାହିଁ, ଏସବୁ ପରମ୍ପରା ତିଆରି କରାହେଇଛି ଇଣ୍ଟେନସନାଲି। କେମିତି ଆମେ ବର୍ଷକୁ ଝିଅ ସାଙ୍ଗେ ଟଚ୍ ରହୁଥିବା, ଭାଇ ଯାଉଥିବ ଭାର ନେଇକିରି। ମାନେ ଓଡ଼ିଶାର କଲଚର ଏତେ ଅଦ୍ଭୁତ ଭାବରେ ୟୁନିକ୍, ମୁଁ କହିବି କି ଆମେ ଭାବୁଛୁ କି ଓ ଏଟା ବହୁତ ଅର୍ଥୋଡକ୍ସ, ବହୁତ ପ୍ରିମିଟିଭ। ନା, ଆମେ ଯୋଉ ଯିଏ ସମୁଦ୍ରରେ କୋଣାର୍କ ମନ୍ଦିର ଯିଏ ଗଢିଛି, ସିଏ ଅର୍ଥୋଡକ୍ସ କେମିତି ହେଇପାରିବ? ସିଏ ତ ଆମଠୁ ଅଧିକା ଜ୍ଞାନୀ ନା। ତ ଆମେ ଆକ୍ଚୁଆଲି ଆମର ଆଉ ସବୁ ଟାଇମ ହିସାବରେ କଲଚରାଲ ଜିନିଷଟା ଚେଞ୍ଜ ହୁଏ, ମେଣ୍ଟାଲିଟି ଚେଞ୍ଜ ହୁଏ। ସେଇ ଟାଇମରେ ଯାହା ଟେକ୍ନୋଲୋଜି ନଥିଲା, ସେଇ ହିସାବରେ ଲୋକମାନେ ପରସ୍ପରକୁ ଆପଣ ଦେଖିବେ ଦିଅର ଆଉ ଭାଉଜର ସମ୍ପର୍କ ଅଲଗା, କିନ୍ତୁ ସେଇ ଭାଇ ବୋହୂ ଆଉ ଦେଢଶୁରର ସମ୍ପର୍କ ଅଲଗା। କାହିଁକିନା ଆପଣ ସେଇ ଟାଇମରେ ଦେଖୁଥିବେ ଦିଅର ଯଦି ଗୋଟେ ଦିଅର ଭାଉଜଙ୍କ ସମ୍ପର୍କ କାହିଁକି ତାକୁ କହନ୍ତି ଗୋଟେ ଯଦି କିନସିପ୍ ଆପଣ ଥିବେ ଗୋଟେ, ଦେର is ଅ ଷ୍ଟଡି, ସେଥିରେ ଜୋକିଂ ରିଲେସନସିପ ୟାକୁ କୁହାଯାଏ। ମାନେ ଯଦି ଭଲ ସମ୍ପର୍କ ଥିବ, ସେଇ ସମୟରେ ତ କିଛି ମେଡିକାଲ ଫାସିଲିଟି ଭଲ ନଥିଲା, ଲୋକ ବହୁତ ଜଲ୍ଦି ମରୁଥିଲେ। ଯଦି ଜଣେ ଜଣେ ତ ବାଲ୍ୟ ବିଧବା ହେଇଯାଉଥିଲେ, ବହୁତ କମ ବୟସରେ ବାହା ହଉଥିଲେ। ତ କଣ କରୁଥିଲେ ନା, ଯଦି ଭାଇ ମରିଗଲା ସାନ ଭାଇ ସହିତ ବାହା କରିଦଉଥିଲେ। ସେଥିପାଇଁ ଦିଅର ଭାଉଜ ସମ୍ପର୍କକୁ ଭଲ ରଖାଗଲା। କିନ୍ତୁ ଦେଢଶୁର ସହିତ କାହିଁକି ସମ୍ପର୍କକୁ ମାନେ ଟିକେ ରେଷ୍ଟ୍ରିକ୍ଟିଭ ରଖାଗଲା? କାହିଁକିନା ଦେଢଶୁର ଅଲରେଡି ମ୍ୟାରିଡ, ତାଙ୍କ ସ୍ତ୍ରୀ ଅଛି, କାଳେ ଦେଢଶୁର ଭାଉଜଙ୍କ ଭିତରେ କିଛି ସମ୍ପର୍କ ଗଢି ନ ଉଠେ, ମାନେ ଭାଇ ବୋହୂ ଭିତରେ।
ସେଥିପାଇଁ ମୁହଁ ଦେଖେଇବନି, ଓଢଣା ପକେଇବ।
ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ, ସେତେବେଳେ ତ ଏସବୁ ସୋସିଆଲ ମିଡିଆ ନଥିଲା ନା, ଇଟ୍ ୱାଜ ଆଉ ସେତେବେଳକୁ ପୁଅମାନେ ମାନେ ବାହାରୁ କାମ କରିବା ଯାଉଥିଲେ, ସ୍ତ୍ରୀ ମାନେ ଘରେ ରହୁଥିଲେ। ୟୁଜୁଆଲି ଆମେ କହିବା କି ଆମେ ସ୍ତ୍ରୀ ମାନଙ୍କୁ ବହୁତ ନିଷ୍ପେଷିତ, ବହୁତ। ସେତେବେଳେ କଣ ସାନିଟାରୀ ପ୍ୟାଡ୍ସ ଥିଲା?
ହଁ, ୟାର
ସେତେବେଳେ ବହୁତ ଗୁଡେ ଜିନିଷ ଅଛି। ତେଣୁ ଆମେ ଝିଅମାନଙ୍କୁ ସମ୍ମାନ ଦଉଥିଲୁ। ଯୋଉ ଓଡିଆ ଜାତି ରଜ ପର୍ବ ସେଲିବ୍ରେଟ କରୁଛି, ଆମେ ତାକୁ ଅର୍ଥୋଡକ୍ସ କହିବା?
ମାନେ ଏଇଠି ଗୋଟେ ପଏଣ୍ଟ ହେଲା କି ଆମର ଯୋଉ କହୁଛନ୍ତି କି ଏଇଠି ମନ୍ଦିରରେ ଆଲାଉ କରୁନାହାନ୍ତି, ଘରେ କାମ କରନ୍ତି, ତା ପଛରେ ସବୁର ରିଜନ ଅଛି।
ଏକ୍ଜାକ୍ଟଲି, ରିଜନ ଅଛି।
ସେତେବେଳେ ଧର ଗାଁରେ ଲୋକ ଯାଉଥିଲେ ପୋଖରୀରେ ଗାଧେଇବା ପାଇଁ, ତ ଯେତେବେଳେ ଜଣେ ମାନେ ତାର ପିରିୟଡ ଚାଲିଛି, ସେ ଯାଇକି ସେଇଠି ଗାଧେଇବା ପାଣିରେ, ସେଇଟା ପ୍ରୋବ୍ଲେମ ଥିଲା। ସେ ଘରେ ରହୁଥିଲା, ସେ ପରିଷ୍କାର ନଥିଲା। ତ ଯଦି ଜଣେ ପରିଷ୍କାର ନାହିଁ, ଆଚାରଟା ତିଆରି ହୁଏ ବର୍ଷ ସାରା ରହିବା ପାଇଁ। ଯଦି ତା ହାତରେ ଜର୍ମ ଅଛି, ସେ ଟଚ୍ କରୁଛି, ସେଇଟା ଖରାପ ହେଇଯାଉଛି। ବାୟ ସୋସାଇଟି ଏବେ ସେଇଟା ଇଭଲ୍ଭ ହବା ଦରକାର, କିନ୍ତୁ ତା ମାନେ ନୁହେଁ ଯେ ସେତେବେଳେ ଯୋଉ ରୁଲଟା ହେଇଥିଲା ସେଇଟା ଭୁଲ ଥିଲା। ମନ୍ଦିରରେ ଯିବନି, ସେତେବେଳେ ୱିକ୍ ଅଛି, ମାନେ ସେଇ ଟାଇମର ଲୋକ ମନ୍ଦିରରେ ପାଠ ପଢା ହଉଥିଲା।
It was a prescription, not restriction.
ମନ୍ଦିର ଲୋକ Exactly, ସେଇ ଟାଇମ ଅନୁସାରେ ହେଇଥିଲା।
Very well said. It was a prescription, not a restriction.
Not a restriction.
But we have
ସେଇ ସମୟ ଅଲଗା amenities ଥିଲା। ଅବିକା ବହୁତ ଅଧିକ amenities ଅଛି।
ତ ଏବେ ଆମେ ଯଦି ଇଭଲ୍ଭ ହଉଛୁ ୱିଥ୍ ଟାଇମ୍, ଆମେ ସେଟା ଚେଞ୍ଜ କରିବା, ନଟ୍ କି ଏକ୍ଜାକ୍ଟଲି ଆମେ କହିବା କି ଆମର ସେଇ ପୂର୍ବପୁରୁଷ ମାନେ ଯୋଉଟା କରିଛନ୍ତି ସେଟା ଭୁଲ କରିଛନ୍ତି। ସେମାନେ ଯୁଗୋପଯୋଗୀ ଯୋଉ ୱାର୍ଡଟା, ସେଇ ଟାଇମ୍ ପାଇଁ ସେଇଟା ରୁଲ ହେଇଥିଲା। We are evolving, will change that, but we can't say କି ସେମାନେ ଭୁଲ କହୁଥିଲେ, ଏଇଟା ଭୁଲ ଥିଲା। ସବୁ ଜିନିଷରେ ଆପଣ ଆମର ଯେତେ ପରମ୍ପରା ଦେଖନ୍ତୁ ଅଛି, ନର୍ମାଲ ରାତିରେ ନଖ କାଟିବନି, ବହୁତ ଛୋଟ ଜିନିଷ। ସେଇ ଟାଇମରେ ଲାଇଟ୍ ନଥିଲା, ରାତିରେ ନଖ କାଟିଲେ ହାତ କଟିଯିବ। ରାତିରେ ଘର ଓଳେଇବନି, ଲାଇଟ୍ ନାହିଁ, ଘରୁ ଗୋଟେ ଓଳେଇଲା ବେଳେ ଘରୁ ମୂଲ୍ୟବାନ ଜିନିଷଟା ବାହାରକୁ ପଳେଇବ। ଏଇଗୁଡାକ ଧୀରେ ଧୀରେ ପ୍ରଥା ହେଇଗଲା।
କି ଗୋଟେ ଫ୍ୟାମିଲିରେ କାହାର ଡେଥ୍ ହେଇଗଲେ ତମେ 10 ଡେଜ୍ ପର୍ଯ୍ୟନ୍ତ ଗୋଟେ ମିଲ୍ ଖାଇବ, ତାର ବି ଲଜିକ୍ ଥିଲା।
ସବୁର ଲଜିକ୍ ଅଛି, ବଟ୍ ଲୋକ ସେଇଟାକୁ ଆଉ ମାନେ ଷ୍ଟୋରି ପଛର ଲଜିକ୍ ବୁଝୁନାହାନ୍ତି।
ଓକେ, ତ ଅର୍ପିତା, ଆମେ ସବୁ କଥା ହଉଥିଲେ ଅବିକା about so much about the culture. How do we inculcate the culture of Odisha and lifestyle? Because lifestyle is going Western. It's not Indian anymore.
ତ କଲଚର ମାନେ ନୁହଁ ଯେ ଆମର ଫେଷ୍ଟିଭାଲ୍ସ ଖାଲି, ଆମର ଖାଇବା। କଲଚର ମାନେ ଆମେ କେମିତି ବିହେଭ୍ କରୁଛୁ, ଆମେ ଘରେ କେମିତି ବାପା ମାଆଙ୍କୁ, ଭାଇ ଭଉଣୀମାନଙ୍କୁ ଡିଫରେଣ୍ଟଲି କେମିତି ଆମେ ମାନେ ଅଛୁ, ଆମ ଓଡ଼ିଆ ଘରେ କେମିତି ଆମେ ଚଳୁ, ସେଇ ସବୁ ମିଶିକି ହେଉଛି କଲଚର ବନେ। ତ ସେଇ ସବୁ ନା ଆଜିକାଲି ବହୁତ କମିଗଲାଣି କି ଘରେ ମାନଙ୍କରେ ହିଁ ଶିଖଉନାହାନ୍ତି ପିଲାମାନଙ୍କୁ, ସ୍କୁଲ ମାନଙ୍କରେ ହିଁ ଶିଖାଯାଉନି ପିଲାମାନଙ୍କୁ। ଗୋଟେ ଗୋଟେ ସ୍କୁଲରେ ଯଦି ମୁଁ ମାନିବି କି ହଁ, ସେମାନେ ଟିକେ କଲଚର ଉପରେ ଏମ୍ଫାସାଇଜ୍ କରୁଛନ୍ତି, ଶିଖଉଛନ୍ତି, ମୋଷ୍ଟ ଅଫ୍ the schools ମାନଙ୍କରେ ସେମାନେ ବିଲକୁଲ ବି ଶିଖାନ୍ତିନି କାହିଁକି ଆମେ ଫେଷ୍ଟିଭାଲ ସେଲିବ୍ରେଟ୍ କରୁ। ରଜ ଅଛି, ଯାଅ ନୂଆ ଡ୍ରେସ୍ କିଣ, ଖାଅ ପିଅ, ବୁଲ, ମେଳା ବେଳା ଲାଗିବ, ତମେ ଇଏ କରିକି ସବୁ ଇଏ କର। ସ୍କୁଲ ମାନଙ୍କରେ ତ କାହିଁ ଶିଖା ନଥିଲା କି କାହିଁକି ଆମେ ରଜ ସେଲିବ୍ରେଟ୍ କରୁ। ଇଭେନ୍ ମୁଁ ଜାଣିନଥିଲି ସ୍କୁଲରେ କି କାହିଁକି ଆମେ ରଜ ପାଳୁ। ମୁଁ ପ୍ରଥମାଷ୍ଟମୀ ଆସିଲା, ତୁ ବଡ଼ ତ ତୁ ଡ୍ରେସ୍ ପିନ୍ଧିଦେ, ତା ପଛର ରିଜନ୍ କେବେ କେହି ମୋତେ କହିନାହାନ୍ତି। ମୁଁ ସେ ସବୁ ସୋସିଆଲ ମିଡ଼ିଆରୁ ଫୋନ୍ ୟୁଜ୍ କଲା ପରେ ବଡ଼ ହେଲି ତେବେ ମୁଁ ଜାଣୁଛି ଏସବୁ। ତ ସେଇ ସବୁ ଜିନିଷ ମୁଁ ଚାହେଁ କି ଆମେ ସ୍କୁଲ ଆମର ପାଠ ପଢ଼ାରେ ଏସବୁ ଇନକ୍ଲୁଡ କରାଯାଉ, ସେ ସବୁ ଜିନିଷ ଆମ ଲାଇଫଷ୍ଟାଇଲରେ। ହଁ, ଇଭେନ୍ ପ୍ୟାରେଣ୍ଟସ୍ ମାନେ ବି ସେ ଉପରେ ଧ୍ୟାନ ଦଉନାହାନ୍ତି ଆଜିକାଲି।
କଲଚର ଗୋଟେ ସିଲାବସ୍ ଟାଇପର ଇନକ୍ଲୁଡ କରାଯାଉ ଯେ ଲୋକ ଜାଣିବା ଦରକାର ପରୁହାଁ ଅଷ୍ଟମୀ କାହିଁକି ପାଳନ କରାଯାଏ, କୋଉ ପିଠା ହୁଏ, ଆମେ ସବୁ ଜାଣିଯିବା ଦରକାର। ପରେ ଆମେ ଯେତେବେଳେ ସେଲିବ୍ରେଟ କରୁଛୁ, ଆମେ ତାକୁ ଫିଲ୍ କରିପାରିବା ଆହୁରି ବେଟର। କାହିଁକିନା ଆମକୁ ଖାଲି ଏମିତି କହିଦେଲେ, ଏଇଠି ଯାଇକି ପିନ୍ଧିଦେଇକି ନାଚିଦେ, ସେଇଟା ହବନି ନା। ମାନେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି?
ଆଉ କଲଚରରେ ବି ଅଲଗା ସବୁ ଏଲିମେଣ୍ଟସ୍ ଆସେ କି ବଡଙ୍କୁ ସମ୍ମାନ ଦେବା। ୱେଷ୍ଟର୍ନ କଲଚରରେ "Hey, what's up, buddy?" ନା ନା, ଭैया, दीदी, ଭାଇ, ନମସ୍କାର।
ନମସ୍କାର।
ଜୁହାର।
ଜୁହାର।
ନା ନା, ଏମିତି ତ ହୁଏନି।
ଆଜିକାଲି ସ୍କୁଲ ମାନଙ୍କରେ ଆଉ ମୁଣ୍ଡିଆ କଲଚର ନାହିଁ।
ମୁଣ୍ଡିଆ ମାରୁନାହାନ୍ତି।
ହଁ, ଫେଷ୍ଟିଭାଲ୍ସ ରେ ମୁଁ ଅବିକା ଦେଖୁଛି ସାନ ଭାଇ
ଗୁଡ୍ ଆଫ୍ଟରନୁନରେ ସେଟା ଇଏ ହେଇଯାଉଛି।
ହଁ, good morning, good afternoon.
Hi, how are you, everything?
ସେଇଆ ସରିଲା।
Cool.
ମାନେ even
ଆମକୁ ଲାଗୁନି କି ଓଡ଼ିଆ ମିଡିୟମ ମାନେ କଲଚରାଲି ବେଶୀ ପ୍ରିଜର୍ଭ କରେ?
ହଁ, ଡେଫିନେଟଲି। ଓଡ଼ିଆ ମିଡିୟମ, SSVM ଏସବୁ ବହୁତ ଅଧିକ କଲଚର ଉପରେ ସେମାନେ ପ୍ରାଧାନ୍ୟ ଦିଅନ୍ତି ଆଉ ସେକୁ ବହୁତ ଆଗକୁ ବି ନିଅନ୍ତି। ମାନେ ରାକ୍ଷୀ ପୂର୍ଣ୍ଣିମା, ଚାଲ ରାକ୍ଷୀ ବାନ୍ଧ, କି ଜନ୍ମାଷ୍ଟମୀ ଅଛି, ସେମାନେ ସ୍କୁଲକୁ ଡାକନ୍ତି, ସେଲିବ୍ରେଟ କରନ୍ତି ଜନ୍ମାଷ୍ଟମୀ, କି ବହୁତ ଜିନିଷ ରହିଯାଏ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ପ୍ରଣାମ ଗୁରୁଜୀ,
ତାପରେ ବଡ଼ ହେଲେ, ହଁ, ବଡ଼ ହେଲେ ଯେବେ ତମେ ପାଠ ପଢ଼, ଇଞ୍ଜିନିୟରିଂ କରିବ କି ମେଡିକାଲ କରିବ, ପିଲାମାନେ କିଛି ପ୍ରାଇଜ୍ ପାଇଲା ବେଳେ ବି ମୁଣ୍ଡିଆ ମାରିବାକୁ ସେମାନେ ଏମ୍ବାରାସ୍ ହେଇଯାଉଛନ୍ତି କି ହଁ, ଆମେ କେମିତି ମାରିବ।
ମନ୍ଦିରରେ
ଯଦି ମୁଁ ଭାବୁଥିବି କି ମୁଁ ମାରିଦେବି, ପିଲାମାନେ ମତେ ଜୋକ୍ କରିବେ, ସେମାନେ ଭାବି ଦଉଛନ୍ତି କି ନାଇଁ।
बहुत सुशील।
ହଁ, ବାସ୍।
बहुत सुशील हो ए, क्या
These days the modern schools are into the so-called secularism. କି ଆମେ, but I do not understand what is the real definition of secularism. Secularism doesn't mean you don't celebrate anything. Secularism means you respect everything, you celebrate everything.
Coexist with everything that exists.
I am from Kendriya Vidyalaya, KV. It's a central government school. ସେଠି କିଛି ସେଲିବ୍ରେଟ୍ ହୁଏ ନାହିଁ, କୌଣସି ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ ନାହିଁ। But when you enter any, if anybody is from KV, you will relate with me. When you enter Kendriya Vidyalaya, ସାମ୍ନାରେ ଥିବ ତ ସରସ୍ୱତୀଙ୍କ ମୂର୍ତ୍ତି। In every Kendriya Vidyalaya, I'm telling you. But it's a secular school because it's central government. I don't understand this. Why not to celebrate everything? But ଆମକୁ ସେକୁଲାରିଜମ କୁହାଯାଏ ନା, ସବୁ ଧର୍ମକୁ ସମ୍ମାନ କରିବା। ସମ୍ମାନ କରିବାର ମାନେ କ'ଣ? ଆମେ କିଛି ସେଲିବ୍ରେଟ ଏଇ ବାହାନାରେ ନା ପିଲା କିଛି ଶିଖିଲେ ନା ଜାଣିଲେ କି ଆମର କଲଚର କ'ଣ, ଆମେ କାହିଁ ଏ ପୋଷାକ ପିନ୍ଧୁଛୁ, କାହିଁ ଏ ଖାଦ୍ୟ ଖାଉଛୁ, ବାପା ମାଙ୍କ ସହିତ କେମିତି ବ୍ୟବହାର କରିବୁ।
ପିଲାମାନେ ଯେତେବେଳେ ଟେକ୍ନୋଲୋଜିକୁ ଆସିଗଲେ, ଫୋନ୍ ଟ୍ୟାବଲେଟ୍ରେ ସମସ୍ତେ ବ୍ୟସ୍ତ। ଆଗରୁ ସ୍କୁଲ ଗଲା ପରେ ଯାଇ ଜେଜେମା ପାଖରେ ବସି ଆଇମା କାହାଣୀ ଶୁଣିବା ବା ଜେଜେମାଙ୍କଠୁ କିଛି ଗପ ଶୁଣିବା, ଆଉ ସେ କଲଚର ଅଛି?
ନାହିଁ।
ସରିଗଲାଣି। ଆଉ ଏସବୁ ଧୀରେ ଧୀରେ ପୁଣି ବିଲୁପ୍ତ ହେଇଯିବ। ତେଣୁ that is what we need to put focus on.
Yes, sir.
That is something to be give emphasis to.
Even ଆମ ଇଞ୍ଜିନିୟରିଂ କଲେଜରେ ସରସ୍ୱତୀ ପୂଜା, ଗଣେଶ ପୂଜା ବି ସେଲିବ୍ରେଟ୍ ହୁଏନି। ତ ସେଇଟା ତ ଗୋଟେ ବିଦ୍ୟାପୀଠ।
Important ବିଦ୍ୟା, ହଁ।
ହଁ, ସରସ୍ୱତୀ ପୂଜା, ଗଣେଶ ପୂଜା ତ ବହୁତ ମିନିମମ୍ ଜିନିଷ ଯୋଉଟାକି ଗୋଟେ କଲେଜ ସ୍କୁଲରେ, ହଁ, ତ ସେଇଟା ବି ହୁଏନି ସେଇଠି।
ଅନୁଷ୍ଠାନରେ ସେଲିବ୍ରେଟ ହବା କଥା।
ତ ପିଲାମାନଙ୍କୁ କ'ଣ ହିଁ ଫରକ ପଡ଼ିବ କି ହଁ ଆମକୁ।
ନା, ଏ ସବୁ ଶୁଣିକି ମୁଁ ଅବିକା ଭାବୁଛି,
ଯଦି ବି ସେଲିବ୍ରେଟ ହଉଛି, ସେ ଡିଜେ ଗୀତରେ ବାଜୁଛି, କିଛି ଅଲଗା ଗୀତ।
ହଁ,
ନା, ମୁଁ ବି ଏସବୁ ଶୁଣିକି ଏଇ ଭାବୁଛି କି ମୁଁ ଯେବେ ସ୍କୁଲରେ ଥିଲି, ମୁଁ ଗୋଟେ କନଭେଣ୍ଟ ସ୍କୁଲରେ ଥିଲି, Christmas was a celebration.
ହଁ।
Rath Yatra କିଛି ନାହିଁ।
ଆମ କଲେଜରେ ବି same.
ଦିୱାଲି, ହଁ, happy Diwali, happy Diwali. Happy is not an Indian word, it's an English word. Now I'm thinking Mubarak या कुछ भी, ଦିୱାଲି, ହୋଲି କିଛି ବି ସେଲିବ୍ରେଟ ହେଉନଥିଲା ସ୍କୁଲରେ। ଖାଲି ଗୋଟେ କ୍ରିସମସ ହେଇଗଲା। ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ତ ସବୁ ସ୍କୁଲରେ କ୍ରେଜ ଥାଏ, ଡିଫରେଣ୍ଟ ଷ୍ଟୋରି। ବଟ୍ ହଁ, Brothers Day, Sisters Day, Mother's Day, Father's Day, ଏ ସବୁ କଲଚରରେ ଅବିକା ଆମ କଲଚରରେ ଇଣ୍ଟ୍ରୋଡ୍ୟୁସ ହେଇଯାଇଛି when it is not a part of our
Mother's Day, Father's Day, Teachers' Day, Students' Day, Children's Day.
ହଁ, part of culture.
culture.
True.
And if a boy goes and does chita in Manabasa Gurubar, that is very feminine.
Yeah.
And it's wrong. Why can't we have feminine energy? Shivji also had feminine energy.
Yes. ମାନେ ଆମେ ଏସବୁ ଜିନିଷ କରିକିରି ଆମେ ଧୀରେ ଧୀରେ ନିଜକୁ ମାନେ କୋଉଠି ସପ୍ରେସ୍ କରିଦେଇଛେ। କାହିଁ ଆମେ ଯଦି ଠିକ ଅଛି, ଆମେ ଭ୍ୟାଲେଣ୍ଟାଇନ୍ ଡେ ବିଷୟରେ ଜାଣିଲେ କି ହଁ, ୱେଷ୍ଟର୍ଣ୍ଣ କଲଚର ଏଇଟା କାହିଁକି ସେଲିବ୍ରେଟ୍ ହୁଏ, ବଟ୍ ମାଣବସା କାହିଁକି ହୁଏ ତମେ ଜାଣିଛ କି ନା? ତପୋଇ ଗପ ଜାଣିଛ କି?
ନା।
ଆମର ଏବେ ଖୁଦୁରୁକୁଣୀ ଚାଲିଛି ଜାଣିଛ କି? ଏବେ ବୁଧେଇ ଓଷା ଚାଲିଛି ଜାଣିଛ କି? That is the problem. ତମେ ସବୁ କର, କିନ୍ତୁ not at the cost of your own roots.
ବହୁତ ଲୋକ
Yes.
ମାନେ ବହୁତ ଲୋକ ମାନେ ଭାବନ୍ତି କି ବିଙ୍ଗ ମଡର୍ନ ମାନେ ଆମେ ୱେଷ୍ଟର୍ଣ୍ଣାଇଜ ହେଇଯିବା। ବିଙ୍ଗ ମଡର୍ନ ମାନେ କଲଚର, ସେଇ କନସେପ୍ଟଟା ଲୋକଙ୍କ ଭିତରେ ଆସୁନି। ମାନେ ମୁଁ ପୁରା ହିଁ କଲଚର୍ଡ ହେଇକି ବି ମଡର୍ନ ହେଇପାରିବି। ଲୋକ ଭାବୁଛନ୍ତି ମଡର୍ନ ଅଛି ତ ମତେ ୱେଷ୍ଟର୍ନ କଲଚରକୁ ପୁରା ଆଡପ୍ଟ କରିବାକୁ ପଡ଼ିବ, ମାନେ ଯଦି ମତେ ମଡର୍ନ ହବାର ଅଛି।
Journalism ରେ ଗୋଟେ terminology, it's called the dominant paradigm of communication, which means adopting Western culture, tradition, their lifestyle is one step towards modernization, which is absolutely not true.
So our education system at the same time has, let's take the literature we have. We don't know much about our freedom fighters or the movements or so many things which have happened in our state.
I mean, Yayati, you'll be shocked to know that Paika Rebellion chapter was removed from NCERT books recently.
Why?
They had to modernize.
I'm sorry, this why was very impulsive, but how will our students or the kids of the future get...
Yeah. तो NCERT claims की सेकंड वॉल्यूम में हम अपडेट करेंगे, बट उसको निकालना was not justified.
निकलना सही नहीं है।
Why?
There was one full article, if I'm not wrong, कि बचपन में हम सबको for once how much we were taught about the Mughal Empire. And when it came to our own culture, it was barely 5 pages, 6 pages.
Right.
But Mughal Empire spanned chapters.
Yeah.
Britishers, they went for chapters and chapters, and we had to memorize rat rat ke, forget what we were, so that we can pass.
ଆପଣ ତ ରାଜା କପିଳେନ୍ଦ୍ର ଦେବଙ୍କ ବିଷୟରେ ମାନେ ଅଧିକାଂଶ ନଲେଜ ପାଇପାରିବେନି। ଇଭେନ୍ ଆପଣ, ହଁ, ଆଉ ତାଙ୍କ ବିଷୟରେ ଆପଣ ଜାଣିଲେ ବି ବହୁତ ଜିନିଷ ଅଛି, ଆପଣ ତାପରେ ଜାଣିପାରିବେ।
ମତେ ଖରାପ ଲାଗୁଛି, ମତେ ନିଜେ ଜଣା ନାହିଁ ଏପର୍ଯ୍ୟନ୍ତ।
ଯେମିତିକି ସୁନାବେଶ ବି ସିଏ ଆଣିଥିବା ସୁନାଙ୍କ ପାଇଁ ହଉଛି। ଆଉ ପୁରୀରେ ଏବେ କାଞ୍ଚି ଅଭିଯାନ ଯୋଉଟା ପୁରୁଷୋତ୍ତମ ଦେବ କରିଥିଲେ, ସେ ସବୁ ଜିନିଷ ଯଦି ଆମେ ଜାଣିବା ନା, ଆମେ ଜାଣିବା ଦରକାର।
କାଞ୍ଚି।
ଆମେ ତ ଜାଣିଛୁ କେତେ ଜିନିଷ, ଆମ ଲୋକ ବି ଜାଣିବା ଦରକାର। ସେ ଉପରେ ମୁଁ ଭିଡ଼ିଓ ବି କରୁଛି, ଲୋକ ଜାଣୁଛନ୍ତି। ବଟ୍ ସେଇ ଜିନିଷଟା ନ୍ୟାସନାଲାଇଜ ଲେଭେଲକୁ ଯାଉ ହିଁ ନାହିଁ, ଯାଉନାହିଁ। ଯଦି ବି ଯାଉଛି, ସେମାନେ ଭାବୁଛନ୍ତି, ମତେ ଲାଗେ ଫିଲ୍ ହଉଛି ସେମାନେ ଭାବୁଛନ୍ତି ସେମାନେ କିଛି ରିକ୍ରିଏଟ୍ କରି ଦଉଛନ୍ତି କି, ମାନେ ମତେ ଲାଗୁଛି ସେମିତି ହେଇଥାଇପାରେ କି ସେମାନେ କିଛି ତାଙ୍କ ଥଟ୍ସ ଭିତରେ କିଛି, କିନ୍ତୁ ତାଙ୍କ ହିଷ୍ଟ୍ରି ଠାରୁ ଆମ ହିଷ୍ଟ୍ରି ବହୁତ ଡିଫରେଣ୍ଟ ଅଛି, ବହୁତ ଡିଫରେଣ୍ଟ ଆଉ ବହୁତ ସୁନ୍ଦର ଅଛି। ମାନେ ଜଗନ୍ନାଥ କଲଚର ହିଁ ସବୁ ବହୁତ ଅଲଗା।
ଆମର ଲିଟରେଚର ବି ବହୁତ ଅଲଗା।
The problem is we do not have proper documentation and very old records. ଆମର ଯଦି ମ୍ୟାକ୍ସିମମ୍ ଆପଣ ଖୋଜିବେ, ଆପଣ 11th century ପର୍ଯ୍ୟନ୍ତ ଯିବେ କି 10th century, Madala Panji is the oldest.
Oldest.
ଆଉ ଯେତିକି ଏକାଡେମିକ ଭିତରେ ଅଛି, ଲାଇକ୍ ସ୍କୁଲ କଲେଜରେ ପଢା ହଉଛି ଓଡ଼ିଶା ରିଲେଟେଡ୍ ହିଷ୍ଟ୍ରି, ଆପଣ ସେତିକି ପ୍ରପରଲି ପାଇପାରିବେ। ତାପରେ ଆପଣ ଅନଲାଇନ ବି ଦେଖନ୍ତୁ, ଆଉ କିଛି ଗୋଟେ ଜିନିଷ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା, ଓଡ଼ିଆରେ ଠିକ୍ ସେ ଆସିବନି। ଓଡ଼ିଆ ଲିପିଟା ଆଜି ଯାଏଁ ଠିକ୍ ସେ ହେଇପାରିଲାନି, ସେଟା ଗୋଟେ ଡ୍ରବ୍ୟାକ୍।
ଫିଲ୍ ଆସେ। ଧର ଆପଣ କେବେ କୋଉଠି ଯାଉଛନ୍ତି ନା, ଖାରବେଳ ନଗର ଯାଉଛି, କିନ୍ତୁ ଆପଣ ବିହାଇଣ୍ଡ ଖାରବେଳ ନଗର କହୁଛନ୍ତି, ବଟ୍ ଆପଣ ଖାରବେଳ ବିଷୟରେ ଜାଣିନଥିବେ। ବୁଝିପାରୁଛନ୍ତି ନା ବୁଝିପାରୁଛନ୍ତି?
ଆଉ ଯୋଉମାନେ
ବହୁତ ଜିନିଷ ଅଛି, ଆପଣ ଏଇଠି ଏଇ ଭିତରେ ହିଁ ଆପଣ ଯିବେ, ବହୁତ ଜାଗା ଅଛି ଯୋଉ ଜିନିଷର ନାଁ ଅଛି, ମାନେ ରାଜା ମିନିଂ ବି ଅଛି।
ତାର ମିନିଂ ବି ଅଛି। ସୂର୍ଯ୍ୟନଗରରେ ମୁଁ ରହୁଛି, ମୁଁ 8 ବର୍ଷ ରହିଛି।
ହଁ, ବଟ୍ ହଁ।
ଆର ବର୍ଷ ମତେ ପ୍ରଥମ ଥର ଜଣା ପଡିଲା କି ସନରାଇଜ ସନସେଟ ର ଗୋଟେ ଡାଇରେକ୍ସନ ଅଛି ଆଉ ସେଇ ଡାଇରେକ୍ସନରେ ରୋଡ ବନାଇଛି।
ପଲାଶପଲ୍ଲୀ କରିକି ଯୋଉ ପଲାଶ ପଲାଶ ଗଛ।
Nice, nice.
ତ ପୁରା ପଲାଶପଲ୍ଲୀ ଏରିଆରେ ଖାଲି ସେଇଠି ହିଁ ପଲାଶ ଗଛ ଅଛି। ଆଉ ପଲାଶ ଗଛ ଏମିତିଆ ଗୋଟେ ଗଛ କି ବର୍ଷକୁ ଦି ଥରେ ଅଲଗା ଅଲଗା ଫୁଲ ବାହାରିବ। ହଁ, ସରି, ଓଡ଼ିଆ ଟିକେ ଅଟକିଗଲା। ହଁ, ତା ପାଇଁ ସେ ଏରିଆର ନାଁ ପଲାଶପଲ୍ଲୀ।
ଏବେ ବି ଗୋଟେ ଜିନିଷ ମୋତେ ଦୁଃଖ ଲାଗିଲା, ଯେତେବେଳେ ନାଁଟା ହେଲା ଆମର ବରମୁଣ୍ଡା ବସଷ୍ଟାଣ୍ଡର ନାଁ ହେଲା ବି ଆର୍ ଆମ୍ବେଦକରଙ୍କ ନାଁରେ, କିଛି ଖରାପ ନାହିଁ, ବଟ୍ ସେଠି ଜଣେ ରାଜାଙ୍କ ନାଁରେ ହେଇଥିଲେ ବି ବେଟର ହେଇଥାନ୍ତା। ମୁଁ ଚାହୁଁଥିଲି।
I agree.
Maharashtra mein, for example, you go and talk to all the Marathis, there is a sense of pride.
କାହିଁକି?
They know who to follow.
କାହିଁକିନା ମତେ ଲାଗେ
Chhatrapati Shivaji Maharaj. Who is it for Odisha?
Kapilendra Deb. ଆପଣ କପିଳେନ୍ଦ୍ର ଖାରବେଳଙ୍କ ସହ ଜାଣିବେ ମାନେ ଆପଣ ବି ପଢିଲେ ମାନେ ଆପଣ ବି ସକ୍ ହେଇଯିବେ।
ହଁ।
ଆପଣ କହୁନା ସେ ବସ୍ ଷ୍ଟପ୍ ର ନାଁଟା ହେଇ, ବସ୍ ଷ୍ଟାଣ୍ଡ ର ନାଁଟା ହେଇପାରିନଥାନ୍ତା?
ନାଇଁ, ହେଇପାରିଥାନ୍ତା କପିଳେନ୍ଦ୍ର ଦେବ।
Fair.
କଣ ଅସୁବିଧା? ଆମ
ବାବା Saheb
That is the problem.
ଯିଏ ଗୋଟେ ଆସିଥାନ୍ତା ସେ ଜାଣିଥାନ୍ତା ଯେ କାହିଁକି ନା ହେଇଛି।
Ambedkar.
ମୁଁ ବି ଭିଡ଼ିଓ କରିଥାନ୍ତି ଯେ କାହିଁକି ନା ହେଲା, ସିଧା କଥା କରିଥାନ୍ତି। ଆମେ ତ ଅନେଇକି ବସୁଛୁ ଯେ କିଛି ଗୋଟେ କରନ୍ତୁ, ଆମେ ତା ଦେହରେ ଆଉ ଟିକେ ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଦବୁ, କିନ୍ତୁ ସେମିତି କିଛି ହଉନି। ଆପଣ କପିଳେନ୍ଦ୍ର ନାଁଙ୍କର କିଛି ଅଛି କି? ଦେଖନ୍ତୁ କଣ ଅଛି,
ଏବେ ରିସେଣ୍ଟଲି ଯୋଉଟା ଆମେ କରୁଛୁ ଏବେ କପିଳେନ୍ଦ୍ର ଦେବଙ୍କ
କିଛି
No.
ପାଇଁ ଗଜପତି ଗୌରବ ଦିବସ ଏବେ ଷ୍ଟାର୍ଟ ହେଇଛି। ଆଣ୍ଡ ଇଭେନ୍ ମାନେ 4 ଇୟର୍ସ ପୂର୍ବରୁ କଟକରେ ଗୋଟେ ଜାଗାରେ ଗୋଟେ ମୂର୍ତ୍ତି ମିଳିଥିଲା କପିଳେନ୍ଦ୍ର ଦେବଙ୍କର। ତାକୁ ଆମେ ନେଇକି କଟକର ଯୋଉ ଚହଟା ମନ୍ଦିର ଅଛି ସେଇଠି ପ୍ରତିଷ୍ଠା କରୁଛୁ। ଆଉ କିଛିଟା ଗ୍ରୁପ୍ସ ମିଶିକି ଗଜପତି ଗୌରବ ଦିବସ ଗୋଟେ ପାଳନ କରାଯାଉଛି। ବହୁତ ଲୋକ ମାନେ କ୍ୱେଶ୍ଚନ କରୁଛନ୍ତି, ଆମକୁ ଏଗୁଡ଼ା କ'ଣ ଦରକାର? ଅଫକୋର୍ସ କି ସେ ରାଜା ଥିଲେ, ଗଲେ, ଏବେ ଆମକୁ ଏଇଟା କ'ଣ ଦରକାର? ଏବେ ଆମକୁ ଏଇଟା ଦରକାର, ସ୍କୁଲ କଲେଜ ଦରକାର।
ଏଇଟା ହିଁ ଆମର ପରିଚୟ ନା, ଆମ ପରିଚୟ ଆଉ କଣ?
ଏଇଟା ହିଁ ଆମ ପରିଚୟ। ମୁଁ ଏବେକା ଟାଇମରେ ଗୋଟେ ବଢିଆ ପଏଣ୍ଟ କହିବି। ଲାଇକ୍ ମୁଁ ଯେତେବେଳେ କପିଳେନ୍ଦ୍ର ଦେବଙ୍କ ଉପରେ ପଢିଲି, ତାଙ୍କର ଗୋଟେ ଜିନିଷ ତ ମୋତେ ବହୁତ ମାନେ ଟଚ୍, I felt touch, ଯୋଉଟା ଏବେ କରେଣ୍ଟ ଟାଇମରେ ନେପୋଟିଜମ ଯୋଉ ଜିନିଷଟା ଗୋଟେ ଡିବେଟେବୁଲ ଟପିକ୍, ପଲିଟିକ୍ସରେ ହଉ କି କୋଉ ବି ଇଣ୍ଡଷ୍ଟ୍ରିରେ ହଉ। କପିଳେନ୍ଦ୍ର ଦେବଙ୍କର 18ଟା ପୁଅ ଥିଲେ। ତାପରେ ତାଙ୍କର ଉପପତ୍ନୀଙ୍କର ପୁତ୍ର ଥିଲେ ପୁରୁଷୋତ୍ତମ ଦେବ। ତ ଯେତେବେଳେ କପିଳେନ୍ଦ୍ର ଦେବଙ୍କର ମାନେ ରାଜ୍ୟ ଭାର ମାନେ ତାଙ୍କ ପୁଅଙ୍କ ହାତରେ ଦବାକୁ ଆସିଲା, ସେତେବେଳେ ସେ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ହେଇଥିଲା। ସେ ଯାଇକି ଠାକୁରଙ୍କ ଆଗରେ କାନ୍ଦିଲେ। ସେ ଗୋଟେ କୋଟ୍ ଥିଲା, ମୁଁ ଗୋଟେ ଦାରୁ ବିଗ୍ରହ ବୁକ୍ରେ ଗୋଟେ ପଢିଥିଲି, ସେଇଠି ଥିଲା, "କି କରିବି ଦୀନବନ୍ଧୁ ପୋଡୁ ମୋ ସମ୍ପତ୍ତି, ନୃପତି ପଣକୁ ଯୋଗ୍ୟ ନୁହନ୍ତି ମୋ ନନ୍ଦନ।" ମାନେ ସେଇଟା ଲେଖା ହେଇଛି, ତା ଅର୍ଥ ହେଲା ଏବେକା ଟାଇମରେ ସେ ଗୋଟେ ରାଜା ଥିଲେ ଆଉ କପିଳେନ୍ଦ୍ର ଦେବ ବି ତାଙ୍କ ବାପା ରାଜା ନଥିଲେ। ସମସ୍ତେ ସେ ଷ୍ଟୋରିଟା ଜାଣିଥିବେ।
ନା,
ତ କପିଳେନ୍ଦ୍ର ଦେବଙ୍କର 18ଟା ପୁଅ ଥିଲେ। ମାନେ ଏବେକା ଟାଇମରେ ଯଦି ଜଣେ ଲୋକ ଅଛନ୍ତି, ସେ କହିବେ କି ମୁଁ ରାଜା ତ ମୋ ପୁଅ ରାଜା ହେବା ଦରକାର। ଅଫକୋର୍ସ ସିଏ ସେଇ ସମୟରେ ତାଙ୍କ ପୁତ୍ରଠୁ ଅଧିକା ଭାବିଲେ ଯେ ମୋ ଉତ୍କଳର ଯିଏ ଭାରଟା ନବ। ଯେତେବେଳେ ଗଙ୍ଗାଠୁ ଗୋଦାବରୀ ଯାଏ ଥିଲା, ସେତେବେଳେ ସେ ଜଗନ୍ନାଥଙ୍କୁ କାନ୍ଦି କାନ୍ଦିକି ଏଇଟା କହିଛନ୍ତି ଯେ କି ମୋର ସମ୍ପତ୍ତି ପୋଡ଼ିଯିବ, ମୋର ପୁଅମାନେ କେହି ଯୋଗ୍ୟ ନୁହନ୍ତି। ତାପରେ ତାଙ୍କୁ ଜଗନ୍ନାଥ ସ୍ୱପ୍ନେଇଥିଲେ। କହେ ତାର ଗୋଟେ ଷ୍ଟୋରି ଅଛି, ମୁଁ ମାନେ ବହୁତ ସାରା ହିଷ୍ଟୋରିଆନ ଏଇଟା ଲେଖିଛନ୍ତି ବୁକ୍ରେ କି ତାପର ଦିନ ସେ ଗୋଟେ ଉତ୍ତରୀୟ ନେଇକି 22 ପାବଛରେ ଯାଉଥିଲେ, ତାଙ୍କର ଉତ୍ତରୀୟଟା କାନ୍ଧରୁ ଖସିଗଲା। ଦେନ୍ ତାକୁ ପୁରୁଷୋତ୍ତମ ଦେବ, ପୁରିଆ ବୋଲି ତାଙ୍କୁ କହନ୍ତି, ଉପପତ୍ନୀଙ୍କର ତାଙ୍କର ପୁତ୍ର, ତାପରେ ତାଙ୍କୁ ସେ ରାଜ୍ୟଭାର ଅର୍ପଣ କରିଥିଲେ। ତ ଏଇ ଯୋଉ ଜିନିଷଟା ନା, ଏଇ କଲଚରଟା ଆମର ଓଡ଼ିଶାରେ ଅଛି କି ଯିଏ ଯୋଗ୍ୟ ରାଜା ତାକୁ ରାଜା କଲେ।
ସିଏ ହିଁ ରାଜା ହବ।
ତ ଏଇଟା ଶିଖିବାର ଅଛି। କିନ୍ତୁ ମାନେ ବହୁତ ଲୋକ ଏଇ ଷ୍ଟୋରି ଜାଣିନାହାନ୍ତି, କ'ଣ କରିଛନ୍ତି ଆମର ରାଜାମାନେ, ଓଡ଼ିଶା କୋଉଠୁ କୋଉ ଯାଏଁ ବିସ୍ତୃତ ଥିଲା। ସେଇଥିପାଇଁ ଓଡ଼ିଶା ସେତେବେଳେ ନଜରରେ ଆସିଥିଲା। ମୁଗଲ୍ସ ମାନେ ଓଡ଼ିଶାକୁ ଆଟାକ୍ କଲେ, ମରାଠା ମାନେ ଆଟାକ୍ କଲେ, ତାପରେ ବ୍ରିଟିଶ, ଏମିତି ବହୁତ ସାରା ଜିନିଷ ହେଇଛି। ତ କିଛି ତ ଥିବ ଓଡ଼ିଶାରେ। ବଟ୍ ଓଡ଼ିଶା ଲୋକ କହୁଛନ୍ତି, "We have nothing to feel proud about." ଆମେ ଓଡ଼ିଶାର ଲୋକ ଛତ୍ରପତି ଶିବାଜୀଙ୍କ ପାଇଁ ଜୟ ଜୟକାର କରୁଛନ୍ତି।
ହଁ, ଷ୍ଟୋରି ଲଗାଉଛୁ।
ଏଇଟା କିଛି ମାନେ ଭୁଲ କଥା ନୁହଁ। ଓବିୟସଲି ସିଏ ହିନ୍ଦୁମାନଙ୍କ ପାଇଁ ବହୁତ କିଛି, that's a different part, but ତମ ନିଜର ହଁ, exactly.
There is no comparison between the, yes, viewers, please do not, viewers, viewers, viewers. When we are discussing this, please do not villainize anyone saying that we are putting someone else down. We are just having a conversation. ଦି ଲୋକ ଏଠି ଦି ନାଁ ନେଇଛନ୍ତି, କମ୍ପାରିଜନ ନାହିଁ, କିଏ ବଡ କିଏ ଛୋଟ, ଏଇଟା କିଛି ବି ନାହିଁ। So sorry.
ମାନେ ତ ଠିକ ଅଛି, ଆମେ ଆଉ ଜଣଙ୍କୁ ସମ୍ମାନ କରିବା, ନିଜକୁ କାହିଁ ଅସମ୍ମାନ କରିବା? ଏଇଟା ହେଲା କନସେପ୍ଟ। ଆମେ ସମସ୍ତଙ୍କୁ ସମ୍ମାନ କରିବା।
ଅଣଦେଖା କରିବା, ଅସମ୍ମାନ କରା, ଅଣଦେଖା କରାହଉଛି।
Charity begins at home.
କରେକ୍ଟ।
ତ ଫର୍ଷ୍ଟ ତମେ ଷ୍ଟଡି କର କି ନିଜେ ଘରେ ତମର କିଏ ହିରୋଜ ଅଛନ୍ତି, କିଏ
ଏକ୍ଜାକ୍ଟଲି।
ହଁ, ଆବସଲ୍ୟୁଟଲି।
କଣ୍ଟ୍ରିବ୍ୟୁଟର୍ସ ଅଛନ୍ତି, ଦେନ୍
ଆମର ତ ଲୋକଙ୍କ ଘରେ ଗୋଟେ କପିଳେନ୍ଦ୍ରଙ୍କର ଫଟୋ ବି ନଥିବ, କିଛି ନଥିବ। ମାନେ ମୁଁ କହିବା କଥା, ଆମ ରାଜାମାନଙ୍କର କୌଣସି ହିଁ ଅଂଶ ଆମ ପାଖରେ ନାହିଁ, ଆମେ ଜାଣିବା କେମିତି?
ବଟ୍ ଏବେ Thanks two ଏବେକା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯୋଉମାନେ ଅଛନ୍ତି କରେଣ୍ଟଲି, ଦେ ଷ୍ଟାର୍ଟେଡ୍
କିନ୍ତୁ ଆପଣ ମହାରାଷ୍ଟ୍ରକୁ ଯିବେ, ସେଠି ଥିବ ଶିବାଜୀଙ୍କର ତାଙ୍କ ଘରେ ଘରେ, ମାନେ ତାଙ୍କ
ଆଉ ଗୋଟେ
ହଁ,
କ୍ୟାଲେଣ୍ଡର ହଉ, ମାନେ କଥା ଛୋଟ ଛୋଟ ଜିନିଷ ଆମେ ଦେଖିବା କେମିତି, ଜାଣିବା କେମିତି?
ସବୁଠି। ବଟ୍
ଦେଖିଲେ ଜାଣିବା।
ଆଉ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ଏବେ ଯୋଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ଯୋଉମାନେ ବ୍ଲଗିଂ କରୁଛନ୍ତି, ସେମାନେ ବେଳେବେଳେ ଓଡ଼ିଆ ସହିତ ଇଂଲିଶ, ହିନ୍ଦୀ ୟୁଜ୍ କରୁଛନ୍ତି। I don't think that's a problem, because ସେମାନେ ଟିକେ ଗ୍ରେଟର ଆଉ ଅଧିକା ତାଙ୍କୁ ଅଡିଏନ୍ସ କରିବେ।
ଅଡିଏନ୍ସକୁ ରିଚ୍ କରୁଛନ୍ତି।
ତ ତାର ଗୋଟେ ଇନଷ୍ଟାନ୍ସ ମୁଁ କହିବି ହିଷ୍ଟ୍ରି ସହିତ, ଯେତେବେଳେ ଆମର ଓଡ଼ିଆ ଯୋଉ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା ଆମେ କଥା ହଉଥିଲୁ, ଯେତେବେଳେ ଆମେ କହୁଛୁ କି ଓଡ଼ିଆଟା ଲୋପ ପାଇଯିବ ବୋଲି ଭାବିଲେ ଫକୀର ମୋହନ ସେନାପତି, ସେ ଓଡ଼ିଆ ଲୋକମାନେ ଯୋଉ ଗାଉଁଲି ଭାଷାରେ ଓଡ଼ିଆ କହୁଥିଲେ, ସେ ସେଇଥିରେ ଗପ ଲେଖିବା ଷ୍ଟାର୍ଟ କଲେ ତାକି ଲୋକ ବୁଝିବେ। ତ ଏବେକା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ଯୋଉମାନେ ଅଛନ୍ତି, ଯଦି ସେମାନେ ଓଡ଼ିଆ ସହିତ ଇଂଲିଶ ଆମେ ଯାହା ବି କହୁଛୁ କି ଲୋକମାନେ ଜାଣନ୍ତୁ, ବହୁତ ପିଲା ଯୋଉମାନେ ମାନେ ଓଡ଼ିଆ ସବଜେକ୍ଟ ନଥିଲା, ଇଂଲିଶ ମିଡିୟମରୁ pass out, they don't know. First they need to know our culture. ତ ତାଙ୍କୁ ଯଦି ତାଙ୍କ ଲାଙ୍ଗୁଏଜରେ ବୁଝା ହେଇପାରୁଛି, ତ ସେଇଥିରେ ମୋ ହିସାବରେ କିଛି ଭୁଲ ନାହିଁ। ମାନେ ନିଜ ଲାଙ୍ଗୁଏଜକୁ ବି ତମେ ସମ୍ମାନ କରିକି ଆଉ ଗୋଟେ ଲାଙ୍ଗୁଏଜର ଜରିଆରେ ଲୋକଙ୍କୁ ବୁଝା ଯାଇପାରିବ।
Absolutely not. As long as the message is conveyed, language should not be the barrier. Yes.
ଦିଦି ଯେନ୍ତା କହୁଥିଲେ କଣ୍ଟେଣ୍ଟ, ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର କିଛି ବି ଲାଙ୍ଗୁଏଜ କେନିକିନା, ମୁଇଁ ଗୋଟେ ଷ୍ଟୋରି ମୋର ମନେ ପଡ଼ିଲା। ମୁଇଁ ଓଏଭିର ଷ୍ଟୁଡେଣ୍ଟ, ଓଏଭିରେ ପଢ଼ୁଥିଲି। ଆମ ଗୋଟେ ମ୍ୟାମ୍ ଥିଲେ, English teacher, Miss Sasmita Pradhan ma'am. ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୁଁ ପ୍ଲାନ୍ କରିଥିଲି ମୁଁ ଯଦି ଡକୁମେଣ୍ଟାରୀ କରିବି, ମୁଁ ପହଲା ଦୁଇଟା ଡକୁମେଣ୍ଟାରୀ ଟ୍ରାଇବାଲ୍ ଗ୍ରୁପ୍ ଅଫ୍ ଲାଇଫଷ୍ଟାଇଲ୍କେ ନେଇକିନା ଡକୁମେଣ୍ଟାରୀ କରିଥିଲି। ତ ଆଉ ମୁଇଁ ଭାବୁଥିଲି କି ନାଇଁ, ମୁଇଁ ହିନ୍ଦୀରେ କରମି, ଗ୍ଲୋବାଲ୍ ଅଡ଼ିଏନ୍ସ ତକ୍ ପହଞ୍ଚିବା। ତ ମୋତେ ମ୍ୟାମ୍ କହିଲେ କି ଆମର ଏରିଆର ଯେନ୍ ଲୋକ୍ ଆମର ଏରିଆର ଜିନିଷକେ ଅଲଗା ଲାଙ୍ଗୁଏଜରେ କେନ୍ ଯେ ଦେଖିବେ? ମାନେ ଗୋଟେ ବଲାଙ୍ଗୀରର ଜଣେ ଲୋକ ବଲାଙ୍ଗୀରର ଗୋଟେ କଣ୍ଟେଣ୍ଟକେ ଅଲଗା ଲାଙ୍ଗୁଏଜରେ କେନ୍ ଯେ ଦେଖବା? ତ ଷ୍ଟାର୍ଟିଂ ଯେହେତୁ ତୁଇ କରିଛୁ, ତୁଇ ନିଜ ଲାଙ୍ଗୁଏଜରେ କର। ତାପରେ ଆଉ ଜଣେ ମୋର ଗୁରୁ ଯିଏ, ଦାଦା ମୋର ସିଦ୍ଧାର୍ଥ ସଞ୍ଜୀବ ପାଣିଗ୍ରାହୀ, ସେ ବହୁତ ହି ଗୋଟେ ଆଷ୍ଟ୍ରୋ ଲ୍ୟାଣ୍ଡସ୍କେପ୍ ଫଟୋଗ୍ରାଫର। ମୁଁ କହିଲେ ଓଡ଼ିଶାର ଗୋଟେ ଫାଇନେଷ୍ଟ ଫଟୋଗ୍ରାଫର କହିଲେ ତାଙ୍କୁ ଚଲବା। ତାଙ୍କର ସାଙ୍ଗେ ଆମେ ଯେତେବେଳେ ଡକୁମେଣ୍ଟାରୀ ଷ୍ଟାର୍ଟ କଲୁ, ଆମେ ଲାଙ୍ଗୁଏଜ ବେରିୟର ନାଇଁ, ଆମେ ଯେନ୍ତା ନର୍ମାଲି କଥା ହେସୁଁ ଆମର୍ ସାଙ୍ଗେ, ସେନ୍ତା ହିସାବେ ଆମେ ଗୋଟେ ଲାଙ୍ଗୁଏଜ ଇଏ କଲୁ। କି ମୁଇଁ ଭାବୁଥିଲି କି ନାଇଁ, ଯଦି ମୋର ଗୋଟେ ସାଙ୍ଗଟେ ରହୁଛେ, ସେ ୟୁପିରେ ରହୁଛେ, ସେ ମୋତେ କହିଲା କି ଯଦି ସମ୍ବଲପୁରୀରେ ତୁଇ କରୁଛୁ ତ ଇନ ଲୋକ କାହିଁ ଯେ ଦେଖିବେ? ସମ୍ବଲପୁରୀରେ ଦେଖିଲେ ବି ବୁଝି ନାଇଁ ପାରନ୍। ଆଉ ଯଦି ମୁଇଁ ହିନ୍ଦୀରେ କରମି, ଆମର ବଲାଙ୍ଗୀରର ଲୋକଟେ କାହିଁ ଯେ ଦେଖବା? ଯଦି ମୁଇଁ ଶୁନି ଆସୁଛେ ଗୋଟେ କଥା କି ହଁ, ମୁଁ ତ ମୋର ମାଇଣ୍ଡରେ ଫିଟ୍ କରି ନେଇଛେ ନା କି ନାଇଁ, ମୁଇଁ ଇଟା ତ ଜାନିଛେ, ତାନୁ ଆଉ କାହିଁ ଯେ ଦେଖିମି? ଯେ ନାଇଁ, କଣ୍ଟେଣ୍ଟ ଇହାଦେ ତ ସବୁ ଚାଲିଲାନ କି ନାଇଁ, ମୁଇଁ ଯଦି କର୍ମି ବେଲେ ତ ମତେ ଏ ପଡ଼ିଲା କି ଯଦି ଆମର ଯେନ୍ତା ଭାଇ କହୁଥିଲେ ଆମର ଫେଷ୍ଟିଭାଲ ପରିଚୟ, ସମ୍ବଲପୁରିଆକେ ଯଦି କହିଲେ ଆମର ପରିଚୟ ହେଲା ନୂଆଖାଇ। ନୂଆଖାଇ ଯଦି ଛୁଆମାନକେ ପଚରାମା, ନୂଆଖାଇ କେନ୍ ହେଲେ କରସୁଁ, ସବେ ଜାନିଛନ୍ କି ନାଇଁ? ନୂଆ ଧାନ ଯେନ୍ ଆସେ ସେଟା ମା ନଈ ହେଲା ନବାନ୍ନ କି ନା ନାଇଁ, ନୂଆଖାଇ ସେଟା ନାଇଁ। ନୂଆଖାଇରେ କାଁ ହେଲା ଯେ ଭେରାଇଟି ଅଫ୍ ଡିସେସ୍ ହୁଏ, ଅଲଗା ଦିନେ ତ ନାଇଁ। ଆମେ ଗୋଟେ ଫେଷ୍ଟିଭାଲ ତାପରେ ଇଏ ହେଉଛି କି ନୂଆଖାଇ ଗଣେଶ ପୂଜା ଦିନ ହିଁ ଇଏ ହୁଏ। ଆଗରୁ ଚାଲୁଥିଲା କି କଳାହାଣ୍ଡି ହେଲା କି ଆମର ପାଟନାଗଡ଼ ହେଲା, ସୋନପୁର ହେଲା, ଯେନ ପହେଲା ଧାନ ହେବା ସେନ ନୂଆଖାଇ ଖାଉଥିଲେ। ଆଜି ଯଦି ମୋର ଦଶହରାରେ ମୋର ଧାନ ହେଇଯାଉଛେ ବୋଲେ ମୁଇଁ ଦଶହରାରେ ନୂଆ ଖାଇମି, କାରଟା ଯଦି ଆଉ କେନ୍ ମାସେ ହଉଛେ ତ ସେ ନୂଆ ଖାଇବା। ତ ଯେତେବେଲେ କ୍ୟାଲେଣ୍ଡରାଇଜ୍ କରାହେଲା, ଛୁଟି ଦେବା ଲାଗି କରାହେଲା, ଗୋଟେ ପ୍ରୋବ୍ଲେମ୍ ହେଲା। ମୋତେ କି ଜଣେ କହିଥିଲା ଗଣେଶ ପୂଜା ପରେ ହିଁ କାଁଜେ ଆମେ ନୂଆଖାଇକି ନବାନ୍ନ କହୁଛୁଁ। ପୁରାଣ ହିସାବରେ ଗଣେଶ ହେଉଛନ୍ତି ଅଗ୍ରପୂଜକ, ବିଘ୍ନହର୍ତ୍ତା, ସବୁ ଗଣେଶ ପୂଜା ହୁଏ।
ସବୁ ପୂଜା ପରେ ଗଣେଶ।
ତ ଗୋଟେ ବର୍ଷର ଯେତେ ବି ଆମ ବିଘ୍ନ ଥିବ, ଗଣେଶ ପୂଜାରେ ସେଟା ଦୂର ହେଇଯିବ।
ଶ୍ରୀ ଗଣେଶ।
ନୂଆ ବର୍ଷ ଆମର ମାନଙ୍କର ଲାଗି ନୂଆ ବର୍ଷ ଗୋଟେ ଷ୍ଟାର୍ଟ ହେବା, ଯେନ୍ଟାକି ନୂଆ ଖାଇକିନା ନୂଆ ଜିନିଷ। ମୁଇଁ ଖାଲି ସମ୍ବଲପୁରୀ ପିନ୍ଧିଦେମି, ବସିକିନା ଖାଇଦେମି, ଏଇଟା ନାଇଁ। ମତେ କିଏ ଯଦି ପଚାରବା ନୂଆଖାଇ କାଁ ଥିଲେ କରୁଛ, ମୋର୍ ପାଖେ କିଛି ନାହିଁ, ହଁ ନୂଆ ଖାଇଦେଲୁ, ନୂଆଖାଇ ହେଇଗଲା। ନାଇଁ, ଆମର ଯେତେ ବର୍ଷ ସାରା ବିଘ୍ନ ଥିଲା ସେଟା ଗଣେଶ ପୂଜାରେ ଦୂର ହେଇଗଲା। ଇନୁ କେନ୍ତା ନୂଆଖାଇ ଗୋଟେ ଜଷ୍ଟ ଗୋଟେ ଫେଷ୍ଟିଭାଲ ନାଇଁ, ସେ ନୂଆଖାଇ ଆମର ଲାଗି ଗୋଟେ ନୂଆ ସପନର ଆରମ୍ଭ ହେ, ଗୋଟେ ନୂଆ ବରଷର ଆରମ୍ଭ ହେ। ତ ଇଟା ଆମେ କହିପାରମା କି ନାଇଁ, ହଁ ମୋର ପରିଚୟ ହେଲା ମୁଇଁ ନୂଆଖାଇ, ମୁଇଁ ସମ୍ବଲପୁରିଆ ମାନେ ନୂଆଖାଇ ନାଇଁ କରେ। ଗୋଟେ ମୋର ସାଙ୍ଗଟେ ଅଛି, ସେ ଯାଜପୁରର, ମୋର ଜଣେ ସାଙ୍ଗଟେ କହିଲା ସେ କି ଭାଇ, ନୂଆଖାଇ ତ କରୁଛ, ସେମାନେ ଦଶହରାରେ ଖାଆନ୍ତି, ସେମାନେ ଦଶହରାରେ ନବାନ୍ନ କରନ୍ତି, ନୂଆଖାଇ ପ୍ରପର ନୂଆଖାଇ ନାଇଁ। ତ ଆମେ ବି ତ ଇଏ କରୁ, ବାକି ଆମେ ଟିପିକାଲି ପୁରା ସେ ସମ୍ବଲପୁରିଆ ହିସାବେ ନାଇଁ। ମୁଇଁ କହିଲି କି ଦେଖ, ଆମର କଲଚରରେ ଯେନ୍ଟା ଆମେ ସେଟାକେ ଏକ୍ସେପ୍ଟ କରୁଛୁ, ତୁମର କଲଚର ସେ ଏକ୍ସେପ୍ଟ। ଟିକେ ଆଗରୁ ଯେନ୍ତା କଥା ହଉଥିଲା କି ଲାଇକ୍ ଇଏ ଡିଫରେନ୍ସ କରାହଉଛି, ତାମାନେ ସେନ୍ତା ନାଇଁ। ଆମେ ଯେନ୍ଟା କହୁଛୁ ଆମେ ସେଟାକେ ନୂଆଖାଇ କହୁଛୁ, ସେମାନେ ନବାନ୍ନ କହୁଛନ୍, ବଟ୍ ସେମ୍ ସିମିଲାର କାଣା ଅଛି? ସେମାନେ ବି ତ ନବାନ୍ନ ଖାଉଛନ୍ ନା, ନୂଆ ଜିନିଷ ଖାଉଛନ୍ ନା। ତ କଣ୍ଟେଣ୍ଟ କ୍ରିଏଟର ଲାଙ୍ଗୁଏଜ ଇଏ ଗୋଟେ ଭଲ୍ ବି କହିପାରମା ଆଉ ଖରାପ ବି କହିପାରମା। ଯେତେବେଲେ ମୁଇଁ ଷ୍ଟାର୍ଟ କଲି, ଯେତେବେଲେ ମୁଇଁ ପୁରା ପ୍ରପର ସମ୍ବଲପୁରୀ ବି କହି ନାଇଁ ପାରେ। କେନ୍ ଯଦି ଲିଟରେଚରର କଥା ଆସବା, ମାକେ ଆମେ ତୁ ତା କରିକିନା କଥା ହେଇପାରସୁଁ, ବାପାକେ ନାଇଁ। ଯଦି ମୁଁ ମୋର୍ ସାଙ୍ଗ ଘରକେ ଯାଉଛେଁ, ସାଙ୍ଗର ମା ଯଦି ମୋତେ କହୁଛେ କି ନାଇଁ ତୁ ବି ମୋର୍ ଛୁଆ ଏନ୍ତା ବୋଲେ, ସାଙ୍ଗର ମାକେ ବି ଆମେ ତୁଇଟା କରି ନାଇଁ ପାରୁ। ଯେତେ ଆମେ ନିଜର ମାକେ ମା ତୁଇଟା ନାଇଁ କଲୁ, ମା ସେଟା ନାଇଁ କଲୁ, ମୁଁ ସାଙ୍ଗର ମାକେ କହି ନି ପାରୁ କି ବାପାକେ କହି ନି ପାରୁ କି ବାପା ତୁଇଟା ନାଇଁ କଲୁ କି ସେଟା ନାଇଁ କଲୁ ବୋଲି। ହେଲେ ମାର ପ୍ରତି ଗୋଟେ ଯେନ୍ ଲାଇକ୍ ଲଭ୍ ଅଛି, ସେଟା ଆମର କଲଚର ହିସାବରେ ବି ରହିବାର କଥା କି ଆମେ ହଁ ସମ୍ବଲପୁରୀ ପିନ୍ଧିନା, ନୂଆ ଖାଇଦିନ ତ ନାଇଁ, ଆମେ ଆମର ରୁଟ୍କେ ଜାନବାର ପଡ଼ବା, କେଁଥିର୍ ଲାଗି ଆମେ ସେଲିବ୍ରେଟ୍ କରୁଛୁଁ, କେଁଥିର୍ ଲାଗି ଆମେ ଆମର କଲଚର୍କେ ଆଗକେ ନଉଛୁଁ, ସେଟା ଆମକୁ ଜାନବାର ପଡ଼ବା।
I think the same thing in if you see the coastal states, sorry, coastal districts, if you'll see, ଆମ କଲଚରରେ ହିଁ ଆମେ ଜଗନ୍ନାଥଙ୍କୁ ତୁ ତା କରୁଛୁ। ଜଗନ୍ନାଥ ଆମର ଠାକୁର ନୁହଁ, ଜଗନ୍ନାଥ ଆମର ଘରର ମୁରବୀ। ସେ ଆମ
ଇନଫ୍ୟାକ୍ଟ ଆମେ ଜଗନ୍ନାଥଙ୍କୁ ଗାଳି ବି ଦେଇପାରିବୁ ଅଧିକାର ସହିତ, ହକ୍ ସହିତ।
ଗାଳି ବି ଦେଇପାରିବୁ, ଅଧିକାର ସହିତ।
ଏଇଟା
I think ଏଇଟା ହଉଛି, I think Odisha is one of the only state, ମୁଁ ବାହାରକୁ ଯାଇଛି, ସେମାନେ ଠାକୁରଙ୍କୁ ବହୁତ ରେସ୍ପେକ୍ଟଫୁଲି ଟ୍ରିଟ୍ କରନ୍ତି। ଆମେ ଏଠି ଜଗନ୍ନାଥଙ୍କୁ ଏ କାଳିଆ ଠାପୁଆଟା, ବଦମାସଟା, ତୁ କଥା ଶୁଣୁନୁ, ମାନେ ଆମେ ଗାଳି ଦେଇପାରିବା, ଅଭିମାନ କରିପାରିବା।
ଆମେ ଅଭିମାନ କରିପାରିବା,
ନିଜର।
That is a part of the literature, right? This is also literature. And when I talk about literature, music is a very important part. And me also being a singer, ମୁଁ ଯେତେବେଳେ ଷ୍ଟେଜରେ ପରଫର୍ମ କରିବାକୁ ଯାଏ, ମୁଁ ବେଳେବେଳେ ଏଇଟା ବି ଫିଲ୍ କରେ। ଧର ଅକ୍ଷୟ ମହାନ୍ତିଙ୍କର ଗୋଟେ ବହୁତ ପପୁଲାର ଗୀତ, ମୁଁ ଗୋଟେ ଏକ୍ସାମ୍ପଲ୍ ଦେବି ଆପଣଙ୍କୁ, ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି। ଗୋଟେ ଆଜିର ଜେନ୍ଜି ପିଲାକୁ କୁହନ୍ତୁ ବା ଗୋଟେ ୟଙ୍ଗ ପିଲା ଯିଏ ଜମା ଓଡ଼ିଆ ଲିଟରେଚର ବିଷୟରେ ଏତେ ଧ୍ୟାନ ଦେଇନି, because it is a ମାନେ ଗୋଟେ supplementary subject in schools these days, ତାର ମାର୍କର କିଛି ଭ୍ୟାଲ୍ୟୁ ନାହିଁ। କିନ୍ତୁ ସେ ପିଲାଟି ଅକ୍ଷୟ ମହାନ୍ତିଙ୍କ ସେ ଗୀତଟିକୁ ରିଲେଟ୍ ସେତେବେଳେ କରିବ ଯେତେବେଳେ ସେ ଗୀତଟିକୁ ବୁଝିବ। ସିଏ ତ ଜାଣିନି ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଫଗୁଣ କୋଉ ଋତୁର ନାଁ ସେ ଜାଣିନି, ଯାତନାର ଅର୍ଥ ସେ ଜାଣିନି। How he will or she will relate to that particular song to understand and start grooving to that music? ମୋ କଥାଟା ବୁଝନ୍ତୁ। ତାପରେ ଆମେ ଆସିବା।
And ଆଜିକାର ଟାଇପିଂ ଯୁଗରେ କେହି ଲେଟର୍ସ ବି ଲେଖୁନାହାନ୍ତି। ଲୁହରେ ଲେଖିଛି କବିତା ଆଜି ମୁଁ, ଲହୁରେ ଲେଖିଛି ଚିଠି।
ଲହୁ ମାନେ କ'ଣ ସେ ଜାଣିନଥିବ।
ଲହୁ ଜାଣିନଥିବ।
ବଟ୍ ମ୍ୟୁଜିକ୍ ବାଦ ଯଦି ଆମେ ଦେଖିବା, ଓଡ଼ିଶାର କଲଚର ଏତେ beautiful, we have given more importance to bhakti than literature. ଯଦି ଆପଣ ଦେଖିବେ, ଆମର ସାଲବେଗ ଲେଖିଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦ୍ରଶନ। ମୁଁ ଦର୍ଶନ କହିଲିନି, ମୁଁ ଦ୍ରଶନ କହିଲି। ସାଲବେଗ ସେୟା ଲେଖିଥିଲେ ବୋଲି ଆଜି ବି କଳାକାରମାନେ ଦ୍ରଶନ ହିଁ ଗାଆନ୍ତି, to respect the feelings of Salabega more than the Odia literature. ସେ ଯଦି ଦ୍ରଶନ ଲେଖିଦେଇଛନ୍ତି, ମାନେ it can be a folk tale, but it is believed କି ସେ ଜଣେ ମୁସଲମାନ ଭକ୍ତ ଥିଲେ ସାଲବେଗ, he was a Muslim devotee of Lord Jagannath. ସେ ଦର୍ଶନ ନ ଲେଖିକି ଭୁଲରେ ଦ୍ରଶନ ଲେଖିଦେଇଥିଲେ ବୋଲି ଏଇଟା ଗୋଟେ ଫୋକଲୋର ଅଛି। ବଟ୍ ଆଜି ବି ମ୍ୟୁଜିସିଆନ୍ସ ମାନେ ତାଙ୍କ ଭକ୍ତିକୁ ଅଧିକା ଇମ୍ପୋର୍ଟାନ୍ସ ଦେଇକି ସେ ଭୁଲଟିକୁ ହିଁ ଗାଉଛନ୍ତି, not correcting it.
To honor that.
Or to honor that. So that is again something to applaud for Odia literature. Again, I am a big fan and a big admirer of Madhu and Krishna Raut. ସେମାନେ ଆସିଥିଲେ ଆପଣଙ୍କ ରାଉଣ୍ଡ ଟେବୁଲରେ, I know them. They are very close to me as well. କହିବାର ମୁଁ ତାଙ୍କୁ କାହିଁ କହୁଛି, ସେମାନେ ଟିପିକାଲ ଓଡ଼ିଆ କମେଡିକୁ ଆଣିକିରି ରିପ୍ରେଜେଣ୍ଟ କରିଛନ୍ତି।
ରିଲେଟେବଲ କମେଡି।
ଏକ୍ଜାକ୍ଟଲି। ଆଉ କହିବାର ମୁଁ କାହିଁକି ଏଇଟା କହୁଛି, ଓଡ଼ିଆ ପିଲା ମୁଁ ଦେଖିଛି ଯେତେବେଳେ କାହାକୁ ଗୋଟେ ଓଡ଼ିଆ ଲାଙ୍ଗୁଏଜ ଶିଖୁଥିବ, ସେ ଅଭଦ୍ର ଭାଷାରୁ ଆରମ୍ଭ କରିବେ। ବଟ୍ ଓଡ଼ିଆର ଯୋଉ ଟିପିକାଲ ଗାଉଁଳି ସୋଧାସୋଧି ଆପଣ ଦେଖିବେ, everything has a meaning. ଧର ଫର ଏକ୍ସାମ୍ପଲ ଆମେ କହୁଛୁ କାହାକୁ ତୁ ବାଡ଼ି ଖାଇ, ବାଡ଼ି ଖାଇର ଅର୍ଥ is not something, it has a meaning attached to it.
ଯୋଗଣୀ।
ଆଗ କାଳରେ କ'ଣ ହଉଥିଲା, ଧର ହଇଜା ମାନେ ଡାଇରିଆ ଫାଇରିଆ ହେଲା ମାନେ ଗୋଟେ ଗୋଟେ ଗାଁ ପୁରା ସଫା ହେଇଯାଉଥିଲା, ମାନେ ବାଡ଼ି ଖାଇଗଲା। ଆପଣ ଯେମିତି ଘର ବାଡ଼ି, ପୁରା ଗୋଟେ ଘର ନଷ୍ଟ ହେଇଗଲା, ମାନେ ତୁ ଯେମିତିଆ କାମ କରୁଛୁ ଗୋଟେ ଘର ଭାଙ୍ଗିଯିବ, don't do that, that is ବାଡ଼ି ଖାଇ। ଆଉ ତୁ ଗୋଟେ ଅଲକ୍ଷଣୀ, ମାନେ ତୋର ଲକ୍ଷଣ ଠିକ ନୁହଁ।
ଲକ୍ଷଣ ଠିକ ନୁହଁ।
ଏଇଟା ଗୋଟେ ଗୋଟେ ଗାଳି ଅଛି ଯୋଉଟା ଛତ୍ରରେ ଖାଆନ୍ତି, ମାନେ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡିଥିଲା, ତା ପରେ ପରେ ବ୍ରିଟିଶର୍ସ ମାନେ ଆସିକି ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଛତ୍ରରେ ଖାଇବା ପ୍ରଦାନ କରୁଥିଲେ।
ଲକ୍ଷଣ ଠିକ କର। ଏକ୍ଜାକ୍ଟଲି, ହଁ, ୟେସ୍।
ତ ଆମେ ତ ସେତେବେଳେ ଅଲରେଡି ଲୋକ ଚାହୁଁନଥିଲେ କି ଯାଇକି ବ୍ରିଟିଶର୍ସ ଦଉଛନ୍ତି ଆମେ ଖାଇବା, ତ ଯିଏ ଜଣେ ଜଣେ ଖାଇ ଦଉଥିଲେ ତାକୁ ସେମାନେ ସେ ଯୋଉ ଛତ୍ର ୱାର୍ଡଟା କହି ଗାଳି କରୁଥିଲେ, କାହିଁକି ଛତ୍ରରେ ଖାଉଛୁ। ବଟ୍ ଏବେ ଟାଇମ୍ ବାଇ ଟାଇମ୍ ସେ ଗାଳିର ମିନିଂ ବି ଚେଞ୍ଜ ହେଇଗଲା। ଇଭେନ୍ ବାତେରା ଯୋଉ ୱାର୍ଡଟା, ତାର ବି ଗୋଟେ ମିନିଂ ଅଛି, ସେ ଯୋଉ ମାଟି ତଳେ ଫଳ ହୁଏ ଆଉ ମାନେ ଯେମିତି ହବା କଥା ସେମିତି ହେଲାନି, ତ ସେଇ ଗାଳିଟା ସେଇଠୁ ଷ୍ଟାର୍ଟ
ଆପଣ ବାଡ଼ି ପୋଡ଼ା
ଘର ଭଙ୍ଗା କାହିଁ କାମ କରୁଛି, ବାଡି ପୋଡା।
ହଁ, ତ
କି ଆପଣ ଯଦି ବ୍ରହ୍ମପୁର ସାଇଡକୁ ଯିବେ, ପୋଡ଼ା ମୁହାଁ, ମାନେ ତୁ ଏମିତି କାମ କରନି ଯେମିତି ତୋ ମୁହଁ ପୋଡ଼ିଯିବ, କାହାକୁ ଦେଖେଇ ପାରିବୁନି ମୁହଁ।
ପୋଡା ମୁହଁ।
ମାନେ ଇଟ୍ ଇଜ ମାନେ ଗାଳି ସହିତ ଆମର ଗୋଟେ advice ଅଛି, ତା ସହିତ ଗୋଟେ ଆଡଭାଇସ୍ ଆଟାଚଡ ଅଛି।
Exactly. It's a metaphor. It's a metaphor.
ଆପଣ ପୋଡ଼ା ମୁହାଁ କହିଲେ, ଆଉ ଗୋଟେ ଆପଣ କମନଲି ଶୁଣିଥିବେ ଲକ୍ଷ୍ମୀ ଛଡ଼ା, ମାନେ don't do something that you will lose money. ତୁ ଯଦି ମାନେ ପଇସା ନଷ୍ଟ କରନା, ଲକ୍ଷ୍ମୀ ଛଡ଼ା କାମ କରନା।
ହଁ,
ମାନେ ଧର ତୁ ଏମିତି ଯଦି ହବୁ ତୋ ଦେହ ଖରାପ ହବ, ତାପରେ ମେଡିକାଲରେ ଡକ୍ଟରକୁ ପଇସା ଦବୁ, ସେଥିପାଇଁ ଲକ୍ଷ୍ମୀ ଛଡ଼ା କାମ କରନା। ସୋ ଆମର ସବୁ ଜିନିଷରେ Odia is such a culture, ଆମର ଗାଳିରେ ବି ମେସେଜ ଅଛି। ଏମିତି ଅଦ୍ଭୁତ ରାଜ୍ୟ ଆପଣ ପାଇବେ
ଆମ ଗାଳି ଏମିତି କେବେ ବନା ହେଇନଥିଲା କାହାକୁ ଖରାପ ଫିଲ୍ କରିବା
ଖରାପକୁ
ଖରାପ କରିବା ପାଇଁ।
ପାଇଁ।
ଇଙ୍ଗିତ କରିବା।
आप लोग की गाली में भी विजडम है।
To learn wisdom है।
ହଁ।
गाली में भी विजडम है। वाह वाह,
So when we talk about literature, when we talk about literature, this is something to admire for.
Wow.
ଆମର ଲିଟରେଚର, ଗାଳିରେ ବି literature, song is also literature, dance is literature, rap is also literature.
Yes.
କାହିଁକି ନା ଆଜିକାଲିର ପିଲା ଯଦି ଜଗନ୍ନାଥଙ୍କ ପାଇଁ ଗୋଟେ ର୍ୟାପ୍ ଲେଖିଲେ ଅସୁବିଧା କ'ଣ?
କିଛି ନାହିଁ।
That is a form of expression. ଆପଣ ଡିସରେସ୍ପେକ୍ଟ ତ କରୁନାହାନ୍ତି ନା କାହାକୁ, ଅସୁବିଧା କ'ଣ? କିନ୍ତୁ ଆମକୁ ସବୁ ଜିନିଷରେ ପ୍ରୋବ୍ଲେମ, ଆଣ୍ଡ ତାପରେ ଆମେ କହିବା ଓଡ଼ିଶାକୁ କେହି ଜାଣୁନାହାନ୍ତି। ଆରେ ତମେ ତ ଗ୍ଲୋବାଲ ହେବାକୁ ଦଉନ ନା, ଜାଣିବେ କେମିତି?
ରାପ୍ ରୁ ମନେ ପଡିଲା,
हाँ, we have somebody.
We have an in-house rapper. ବାବା ବହୁତ ଭଲ ରାପ୍ କରନ୍ତି।
हाँ।
ବାବା।
ଓକେ, ଯୋଉ ର୍ୟାପ୍ଟା ଲେଖିଛି ଆକ୍ଚୁଆଲି ଜଗନ୍ନାଥଙ୍କ ଉପରେ, ଠିକ ଅଛି। ଏଇ ର୍ୟାପ୍ଟା ବେସିକାଲି ଏଇ ବେସିସ୍ରେ ଅଛି, ଯେତେବେଳେ ଗୋଟେ ଲୋକଟା ମାନେ କ'ଣ ହଉଛି ନା ତାର ଏମିତି ଗୋଟେ ସିଚୁଏସନ୍ ଆସୁଛି, ସେ ମାନୁନି ଯେ ଜଗନ୍ନାଥ ଏ ଦୁନିଆରେ ନାହାନ୍ତି, ଠାକୁର ନାହାନ୍ତି, ମାନେ ସେ ସମସ୍ତଙ୍କୁ ଫିଲ୍ କରୁଛି, ମାନେ ଗୋଟେ ଟାଇପ୍ର ଆଇସୋଲେଟେଡ୍ ଫିଲ୍ କରୁଛି, ଲାଇକ୍ ଆପଣ ବୁଝିପାରୁଥିବେ ସେ କିଛି ଷ୍ଟେପ୍ସ ବି ନେବାକୁ ଟ୍ରାଏ କରୁଛି। ସେଇ ମୁମେଣ୍ଟରେ ମୁଁ ଗୋଟେ ଏଇ ଟାଇପ୍ର ଲେଖିଥିଲି, ମାନେ ଏଇଟା ମାନେ ମୋ ମାନେ ଆପଣ ଏମିତି ଭାବିପାରନ୍ତି ଯେ ମୁଁ ଲେଖେ ଟିକେ, ତ ସେ ଲେଖିଥିଲି। ତ ଏମିତି ଲେଖା ଥିଲା, ଦୁଃଖ ଚିନ୍ତା କଷ୍ଟର ତ ଅଛି ଗୋଟେ ସୀମା, ସେହି ସମୟ ଦେଖିବୁ ତୁ ତାରି ପ୍ରତିମା, ଚିନ୍ତା ଯିବ ତୋର କଷ୍ଟ ହେଇଯିବ ଅନ୍ତ, କି ହେବ ତାହାର ଯାହାକୁ ରଖିବେ ଅନନ୍ତ, ମନ ହେବ ଶାନ୍ତ ଦୁଃଖ ହେଇଯିବ ଦୂର, ଦୂରୁ ଶୁଭୁଥିବ ଖାଲି ଏକମାତ୍ର ସ୍ୱର, ଅସହାୟର ସାହା ସିଏ ଅନାଥର ନାଥ, ଆଉ କେହି ନୁହଁ ସେ ମୋ ପ୍ରଭୁ ଜଗନ୍ନାଥ, ତାଙ୍କୁ ସ୍ମରଣ ତୁ କରି ସାତ ସିନ୍ଧୁ ଯିବୁ ପାରି, ଇହକାଳେ ପରକାଳେ ଜପୁଥିବୁ ହରି, ବିନା ଇଚ୍ଛାରେ ତାହାର କେବେ ହଲି ନାହିଁ ପତ୍ର, ତା ପାଦେ ସମର୍ପିବୁ ଏହା ଏକମାତ୍ର ସୂତ୍ର, ପଙ୍ଗୁ ଚଢ଼ିବ ପାହାଡ଼ ଅନ୍ଧ ପାଇଯିବ ଦୃଷ୍ଟି, ତୁ ତ ଛୋଟିଆ ମଣିଷ ଏ ବ୍ରହ୍ମାଣ୍ଡ ତାର ସୃଷ୍ଟି, ଅସହାୟର ସାହା ସିଏ ଅନାଥର ନାଥ, ଆଉ କେହି ନୁହଁ ସେ ମୋ ପ୍ରଭୁ ଜଗନ୍ନାଥ, ତା ପାଖରେ ଅଛି ଜାତି ନା ଅଛି କିଛି ଧର୍ମ, ସମସ୍ତେ ସମାନ ପ୍ରଭେଦ ନାହିଁ ଲିଙ୍ଗ ବର୍ଣ୍ଣ, ଭାବର ଠାକୁର ସିଏ ମନ କଥା ଜାଣେ, ଚକା ଆଖି ସବୁବେଳେ ତା ପାଖକୁ ଟାଣେ, ଭାବର ଠାକୁର ସିଏ ମନ କଥା ଜାଣେ, ଚକା ଆଖି ସବୁବେଳେ ତା ପାଖକୁ ଟାଣେ। ଜୟ ଜଗନ୍ନାଥ।
ବହୁତ ବଢିଆ।
Wow.
Yeah, but I got goosebumps.
Yeah, it took me a second to follow up, but I think Odisha needs more music like this.
I mean, Yes.
Rap और सब चल रहा है, trust me, I host all these rap events. क्या बात करते हैं ये लोग? इन बच्चों को लगता है कि हम
I mean, it was more like poetry for me.
Rap is rhythm and poetry.
Yes.
That is rap. Thank you for doing something like this. When this video is going to come out, I hope.
Thank you. Wow.
Come on, viewers, please. We need more like this. And if you all are rappers who've done things like this, please feel free to put your links in the comments. We'll get people to check them out. Cool stuff. But now that we are coming to the end,
No, before we come to an end, Aahvan just gave a little bit of glimpse of what his potential, what he's capable of singing.
we have more things to go.
थोड़ा रैप हो गया, थोड़ा ଜଗନ୍ନାଥଙ୍କର ଗୋଟେ ଗୀତ ସହିତ, please.
Yes, Aahvan.
With context, with meaning.
ଏଣେ ଘେନି ଯତ ତେବେ ମୁଁ ଗାଇଲି, but
And previous episode ରେ, first episode ରେ, cultural ambassador ରେ, we had one of our Swati singing Jagannath Kichi Magu Nahi Tate.
ଯୋଉଠି ବି ମୁଁ ଯାଏ।
So not that song also now.
ମୁଁ ଯୋଉଠିକି ବି ଯାଏ ପଡ଼କାଷ୍ଟ ଆଣ୍ଡ ୱାଟ୍ ଏଭର୍, ମୁଁ ସବୁବେଳେ ଏଇ ଗୀତଟି ଗାଏ because this song I relate much to. ସେଠି ଜଣେ କହୁଛି କି ପ୍ରଭୁ ଯୋଉଠି ମହାପ୍ରଭୁ ରହୁଛନ୍ତି, ଯୋଉଠି ମହାପ୍ରଭୁ ଲୀଳାଖେଳା କରୁଛନ୍ତି, ଯୋଉଠି ବିଶ୍ୱର ଆପଣ ଦେଖିବେ ଜଗନ୍ନାଥଙ୍କର କିଛି ଲିଙ୍ଗ ନାହିଁ। ସିଏ କାଳୀ, ସିଏ ଦୁର୍ଗା, ସିଏ ବିଷ୍ଣୁ, ସିଏ ପୁଣି ଭୈରବ, ଶିବ, ସେ ସବୁ କିଛି, ସିଏ ରାମ, ସିଏ କୃଷ୍ଣ। ଏବେ ଜନ୍ମାଷ୍ଟମୀ ବି ଆସୁଛି। ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ, ଜଗନ୍ନାଥ ହେଉଛନ୍ତି ଗୋଟେ ମାନେ ଯେଉଁ କହନ୍ତିନି, ମାନେ is umbrella, ମାନେ ଏତେ ହୋଲସମ୍ ଆଣ୍ଡ ୟୁନିଫାଇଂ, ସେଥିପାଇଁ ବୋଧେ ତାଙ୍କୁ ଲର୍ଡ ଅଫ୍ the universe କୁହାଯାଏ। ତେଣୁ ଗୋଟେ ଭକ୍ତଟେ ତା ମନର ଏଇ ଚିନ୍ତାଟି କହୁଛି କି ପ୍ରଭୁ ମୋ ପାଖେ ତ ସେତେ ପଇସା ନାହିଁ, କିନ୍ତୁ ଯଦି ମୁଁ ରହୁଛି ଓଡ଼ିଶାରେ ଜଗନ୍ନାଥଙ୍କ ଧାମରେ, ମୁଁ ଗଙ୍ଗା ଗୋଦାବରୀ କାହିଁ ଯିବି? ତମେ ତ ଏଇଠି ଅଛ। ମୁଁ ମଲେ ତମରି ଭୂମିରେ ହିଁ ମରିବି, ତମରି ସ୍ୱର୍ଗଦ୍ୱାରରେ ହିଁ ମରିବି, ସେଇଠି ହିଁ ମୋର ଦେହ, ମୋତେ ସେଇଠି ସଂସ୍କାର କରାଯାଉ। ତେଣୁ ଏଇ ଯେଉଁ ଓଡ଼ିଆ ନିଜ ଆତ୍ମାକୁ ଜଗନ୍ନାଥଙ୍କ ପାଦପଦ୍ମ ତଳେ ସମର୍ପିତ କରିଦେଇଛି, ଏଇ ଯେଉଁ ଓଡ଼ିଆତ୍ୱଟିକୁ ମୁଁ ବହୁତ ରିଲେଟ୍ କରେ ଏଇ ଗୀତଟିକୁ। And it's a very popular song. ମୁଁ ସେଥିରୁ ଦୁଇ ଲାଇନ୍ ହିଁ ଗାଇବି। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଧନ୍ୟବାଦ।
Too good. I'm sorry.
ମୋର ରୁମ ଟାଙ୍କୁରି ଉଠିଲା, ସତ କଥା କହୁଛି, ମୋ ରୁମ ଟାଙ୍କୁରି ଉଠିଲା।
I'm glad you stopped me from stopping him. Very good call. Wow.
I think I like this silence.
Yeah, I just need a moment after this. So yes, ladies and gentlemen, we are coming to a very sober end, very calming end. But before you all tune off, we have five people who actually know what it takes to fight for the culture and to guard our heritage. ତ ଗୋଟେ ରିକ୍ୱେଷ୍ଟ ଅଛି।
ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଯେ ଯେତେବେଳେ ଆମେ ବି ଏଣ୍ଡ କର୍ମା, ଯେହେତୁ ଆଗକେ ନୂଆଖାଇ ଆସୁଛେ, ତ ମା ପାଟନେଶ୍ୱରୀ, ମା ସମଲେଇଙ୍କ ନାଁ ନେଇକିନା ଏଣ୍ଡ କର୍ମା।
ବିଲକୁଲ।
ନୂଆଖାଇ ଯେହେତୁ ଆସୁଛେ।
Done.
Thank you.
So we'll start with you, Arpita. What is your message to the viewers, to the public, to the people of Odisha? But what is it that you want our masses to do to fight for our heritage and culture and respect it and celebrate it?
ଛୋଟ ପିଲାମାନେ ଯୋଉମାନେ ତମକୁ ଫଲୋ କରୁଛନ୍ତି, ତମେ କ'ଣ ତାଙ୍କୁ ମେସେଜ କନଭେ କରିବାକୁ ଚାହୁଁଛ, ଅର୍ପିତା?
ମୁଁ ଚାହେଁ କି ସେମାନେ ଆମ କଲଚର୍ ଉପରେ ବହୁତ ରିସର୍ଚ୍ଚ କରନ୍ତୁ, ବହୁତ କନେକ୍ଟେଡ଼ ରୁହନ୍ତୁ ଆଉ ବହୁତ ଜାଣନ୍ତୁ, ମାନେ ନିଜ ତରଫରୁ ଜାଣିବାକୁ ଟ୍ରାଏ କରନ୍ତୁ, ନା କି ଆମ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁ କରୁ ଆସିଲା ଆଉ ମୁଁ ଜାଣିଲି, ସେଇ ଟାଇପ୍ର।
Dig into it. ଆଉ ଖୋଦି ଖୋଦିକି ଖୋଜ କି ସତ୍ୟ କ'ଣ ଅଛି।
ନିଜେ ରିସର୍ଚ୍ଚ କର, କ୍ୟୁରିଓସିଟିକୁ ଆଲାଇଭ୍ ରଖ, ଫ୍ୟାକ୍ଟ ଚେକ୍ କର।
ଏମିତି କରୁଛ, ଜଣା ଅଛି ଜଗନ୍ନାଥ ବିଷୟରେ ଏଇଟା ହେଇଛି, ନା ନା, ଟିକେ ଗୁଗଲ କର ଟିକେ, ନାଇଁ ତ ଖୋଜ। We have the viewers, we have the artists who can help you all out.
ଦିନ ରାତି ରିଲ୍ ସ୍କ୍ରୋଲ୍ କରି କରି ମୁଁ ଏମିତି ରାଣ୍ଡମଲି କାହିଁକି ପପ୍ ହେଇକି ଆସିବ କି ଏଇ ବିଷୟରେ ଜାଣିଛ କି ଏଇଟା, ସେମିତି କାହିଁକି ଆମେ ଜାଣିବା? ଆମେ ଯଦି ଓଡ଼ିଆ, ଆମର ବି କିଛି ରେସ୍ପନ୍ସିବିଲିଟି ଅଛି। ଆମେ ଯଦି ଗୋଟେ ମନ୍ଦିର ଯାଉଛୁ, ତାର କଲଚର ହଁ, କାହିଁକି ମନ୍ଦିର ହେଇଛି, ମନ୍ଦିର ପଛରେ ଷ୍ଟୋରି କ'ଣ, ମୁଁ ମେ ବି ମନ୍ଦିର ଯିବା ପୂର୍ବରୁ ଜାଣିନଥାଏ।
କ୍ୟୁରିଓସିଟି।
ଆଟଲିଷ୍ଟ ମନ୍ଦିର ଯାଇକି ଜାଣିବି, ମନ୍ଦିରରେ ଲୋକଙ୍କୁ ପଚାରିବି, ମନ୍ଦିର ଗଲା ପରେ ମୁଁ ରିସର୍ଚ୍ଚ କରିବି କି ମୁଁ ଏଇ ମନ୍ଦିରଟା ଯାଇଛି, ୟା ପଛରେ ଷ୍ଟୋରି କ'ଣ। ଆଟଲିଷ୍ଟ ଏତିକି ଲୋକମାନେ କରନ୍ତୁ, ନାଇଁ କି ହଁ ଆମେ ଭିଜିଟ୍ କରିବା ଚକ୍କରରେ ଲୋକ ଖାଲି ଭିଜିଟ୍ କରୁଛନ୍ତି, ବୁଲିକି ପଳେଇ ଆସୁଛନ୍ତି, ଫଟୋ ଫଟୋ କ୍ଲିକ୍ କରିକିରି ବାସ୍ ଖତମ। ତ ସେମାନେ ମୁଁ ଚାହୁଁଛି କି ଏକ୍ସପ୍ଲୋର କରନ୍ତୁ ଜିନିଷ, ଭିଜିଟ୍ କରନ୍ତୁନି। ଜାଗା ଯାଉଛନ୍ତି, ବୁଲନ୍ତୁନି, ସେ ବିଷୟରେ ଜାଣନ୍ତୁ, ସେ ବିଷୟରେ ଏକ୍ସପ୍ଲୋର କରନ୍ତୁ, ଡିଟେଲ୍ସରେ ଇଏ କରନ୍ତୁ, ବାସ୍।
Very well said. Don't visit, explore.
Finally, towards the end of the podcast, Arpita comfortable ହେଇଗଲେ।
Thank you so much.
ବାବା।
ମୁଁ ତ ମେସେଜ ଦେବି ଯେ ପିଲାମାନେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁମାନେ ସବୁ ବହୁତ ଏଜୁକେଟେଡ୍ ପିଲା ଅଛନ୍ତି ଆମର ଓଡ଼ିଶାରେ, ସେମାନେ କଲଚରକୁ ନେଇକି ଫାର୍ଷ୍ଟ ଜିନିଷ ହେଲା ସିରିୟସ୍ ହୁଅନ୍ତୁ। ଫାର୍ଷ୍ଟ ସିରିୟସନେସ୍ ଟିକେ କମ୍ ଅଛି, ଟିକେ ସିରିୟସ୍ ହୁଅନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଯାହା ସବୁ ହେରିଟେଜ୍ ସାଇଟ୍ସ ଅଛି ତାକୁ ଟିକେ ମାନେ ସଫାସୁତୁରା ଟିକେ ଆମର ଯେମିତି ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ସେଇଟା ଟିକେ ହେଉଛି ବହୁତ ଜାଗାରେ, ଟୁରିଜିମ୍ ପ୍ଲେସେସ୍ ହଉ, ଇଏ ହଉ, ବହୁତ ଅସନା ହେଉଛି, ମାନେ ସିଭିକ୍ ସେନ୍ସ ଟିକେ ଅଭାବ ଅଛି ବହୁତ ଲୋକଙ୍କର।
That is true, yaar.
ବୁଝିଲା?
Common sense and civic sense. Both are not so common.
Civic sense ଟିକେ ଅଛି। ତ ସେଇ ଜିନିଷଟା ଟିକେ ମାନେ ଏଇଟା ହିଁ ସବୁଠୁ ବେଷ୍ଟ ଜିନିଷଟା।
Not so common.
ମାନେ ଆମ ପାଖରେ ଆଉ କିଛି ନାହିଁ ଦେଖିବା ପାଇଁ, ଆମେ ସେଇ ଜିନିଷକୁ ନ ରଖିଲେ ଆଉ ଫ୍ୟୁଚର ଆଉ କିଛି ନଥିବ, ବୁଝିପାରିଲେ? ତ ଆମକୁ ସେଇ ଜିନିଷଟା ଫାର୍ଷ୍ଟ ଜିନିଷ ଟିକେ ସିରିୟସ୍ ହେବାକୁ ପଡ଼ିବ ଯେ ଆମେ ଦେଖନ୍ତୁ, ମୁଁ ବି ଯୋଉ ଜାଗାରେ ଯେତେବେଳେ ପାଣି ଟିକେ କୋଉଠି କିଣିକି ପିଇଲେ ପାଣିଟାକୁ ନେଇକି ମୁଁ ଇଏରେ ହିଁ ପକାଏ, ଡଷ୍ଟବିନ୍ ହିଁ ପକାଏ। ମୁଁ ଚାହିଁବି ଯେ ସମସ୍ତେ ସେମିତି ଯଦି ବି ଖାଉଛ କିଛି ଅସୁବିଧା ନାହିଁ, ତମେ ଯାହା ବି କର ଟିକେ ଡଷ୍ଟବିନ୍ରେ ପକାଅ। ଯଦି ବି ତମ ଆଖି ଆଗରେ କିଛି ଅସନା ଦେଖାଯାଉଛି, ଯଦି ପାରୁଛ ଦି ଚାରିଟା ସାଙ୍ଗ ଯାଇଛ, ଟିକେ ସଫାସୁତୁରା, କିଛି ଖରାପ କେହି ଭାବିବେନି, କରିଦିଅ। କାହିଁକିନା ଆମେ ଦିନେ ଆସିଛେ ବୁଲିବା ପାଇଁ, ଆମେ କଲେ ଆମ ଦେଖା ଦେଖି ଆଉ ପାଞ୍ଚ ଜଣ ଶିଖିକି କରିବେ, ବୁଝିପାରିଲେ? ତ ଏସବୁ
ଛୋଟ ଛୋଟ ଜେସ୍ଚର ନେସନ ବିଲ୍ଡିଂ ରେ ହିଁ ହେଲ୍ପ
ହେଲ୍ପ କରେ। ତାପରେ ଆମର ଯେମିତିକି ମୁଁ ବି ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ ଯେ ହଁ, ଆମର ସିଲାବସ୍ ଗୁଡ଼ାରେ ଟିକେ କଲଚର, ହେରିଟେଜ, ଲାଇକ୍ ମାନେ କ'ଣ ହୁଏ କହିଲେ ଆମର ସେମିତି ସାହିତ୍ୟ ପଢ଼ିବା ପାଇଁ ଲୋକମାନେ ବି ଟିକେ, କାହିଁକିନା ତାର ଜବ୍ ନାହିଁ, ବୁଝିପାରିଲେ? ଯଦି କ'ଣ କରିବୁ ନା ଯାଇକି ତୁ ଆଟଲିଷ୍ଟ ଲାଷ୍ଟକୁ ଯାଇକି ଗୋଟେ ଲେକ୍ଚର ହବୁ, ନହେଲେ ଟିଚର ହବୁ, ତା ଛଡ଼ା ଆଉ କିଛି ବିଶେଷ କିଛି ସେମିତି ନାହିଁ, ନହେଲେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରିବୁ। ତ ମୁଁ କହିବି ଆ ଦେହରେ ଟିକେ ସେମିତି କିଛି ଏକ୍ସପ୍ଲୋର ହେଇକି କିଛି ଜିନିଷ ହୁଅନ୍ତା, ଯାହାଫଳରେ ଲୋକମାନେ ତା ଥ୍ରୁରେ ମାନେ କ୍ୟୁରିଓସିଟି ବଢ଼ନ୍ତା ଯେ ହଁ ମୁଁ ଏଇଟା ହେବି। ଯେମିତି ଆପଣ ଅଲିମ୍ପିକ୍ସ ଦେଖିଲା ବେଳକୁ ଇଚ୍ଛା ଅଛି, ହଁ ଜାଭଲିନ୍ ଥ୍ରୋ ଭଳି କିଛି ଜିନିଷ ଅଛି, ହଁ ମାନେ ବୁଝିପାରୁଛ। ଆପଣ ନର୍ମାଲ ଲୋକାଲ ଜାଭଲିନ୍ ଥ୍ରୋ ଗେମ୍ ଦେଖୁନାହାନ୍ତି, ଫେନ୍ସିଂ ଗେମ୍ ଦେଖୁନାହାନ୍ତି, ତ ସେଇଟା ପାଖରେ ଥିଲେ, ତାପରେ ଖେଳିଲେ, ଯୋଉ ପିଲା ଖେଳିକି ଯାଇକି ଉପରକୁ ପଳଉଛି, ଆମେ ସେତେବେଳେ ଆପ୍ରିସିଏଟ୍ କରୁଛେ। ତ ଏତେ ବାଟକୁ ଯିବା ଦରକାର ନାହିଁ। ଆମର ଏଇଠି ହିଁ ଆମେ ଆମ କଲଚର ବିଷୟରେ ଆଗରୁ ଜାଣିବା।
ଆମ କଲଚର ପ୍ରିଜର୍ଭ କରିବାରେ ହିଁ ଆମେ କରିୟର ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟି ଚାହିଁଲେ ଜେନେରେଟ କରିପାରିବା।
କରିବା।
That is how we'll keep it alive and make it commercial at the same time.
Right, ଆମେ ତାକୁ କମର୍ସିଆଲାଇଜ ବି କରିପାରିବା, ଆମେ ସବୁ ଜିନିଷ କରିପାରିବା, ଆମ ପାଖରେ ବହୁତ ଜିନିଷ ଅଛି। ତ ମୁଁ ଏଇଟା ହିଁ କହିବି, ସିରିୟସନେସଟା ହିଁ ସବୁଠୁ ବଡ଼ ଜିନିଷ। ଫାର୍ଷ୍ଟ ଷ୍ଟେପ୍ ଯେ ଆପଣ ସିରିୟସ୍ ହୁଅନ୍ତୁ, ଫାର୍ଷ୍ଟ ଟିକେ ସିରିୟସ୍ ହୁଅନ୍ତୁ, ଆପଣଙ୍କ ପିଲା ଛୁଆଙ୍କୁ ଶିଖାନ୍ତୁ ଯେ ହଁ ପୁଅ, ଏଇଟା ଏମିତିଆ, ସେଇଟା ସେମିତିଆ। ଆମେ ବି ଆମ ବାପା ମାଆଙ୍କ ଠାରୁ ବି ଶିଖିଛୁ। ଯେତେବେଳେ ମନ୍ଦିର କଥା ଆମେ ପଚାରୁ, ବାହାର ବାହାର ପଚାରିବୁ ଯେ ବାପା, ଏଇଟା କାହିଁ ହେଲା, ବାପା, ଏଇଟା କେମିତି ହେଲା, ସେଇଟା କେମିତି ହେଲା। ଆଜିକାଲି ପିଲା ପଚାରୁନାହାନ୍ତି। ଆକ୍ଚୁଆଲି ମା ବାପାଙ୍କ ଉପରେ ସବୁ ଜିନିଷ ଡିପେଣ୍ଡ କରୁଛି। କାରଣ ମୁଁ କହିବି, ଯେତେ ବଡ଼ ହେଲା ପରେ ପିଲାଙ୍କୁ ଯେତେ ସିରିୟସ୍ କରେଇଲେ ବି ଟିକେ ଛୁଆ ବେଳେ ଯୋଉ ପିଲାଟା ଜିନିଷଟା ଗେନ୍ କରିବ ନା, ସେ ଜିନିଷ ହିଁ ମ୍ୟାଟର କରୁଛି, ଆଉ କିଛି ନୁହଁ। 12 ବର୍ଷ ପରେ ଆଉ ଆପଣ ତାକୁ ସେମିତି ବି କିଛି ମେଜରଲି ଜିନିଷ ଶିଖିବେ, ସଂସ୍କାରଟା 12 ବର୍ଷ ଯାଏଁ ହିଁ ବେଟରଲି ଶିଖିପାରିବ ସେ। ତ ସେ ସଂସ୍କାର ଭିତରେ ଆପଣ କଲଚର ପୁରେଇ ଦିଅନ୍ତୁ, ହେରିଟେଜ ପୁରେଇ ଦିଅନ୍ତୁ, ତାପରେ ଆପଣ ଦେଖିବେ ଓଡ଼ିଶାର ମାନେ ବହୁତ କିଛି ଜିନିଷ ଗେନ୍ ପାଇପାରିବେ, ଗ୍ରୋଥ ହବ।
One step at a time.
To add something, actually ନା ବହୁତ ସାରା ସ୍କୁଲରେ ଆଜିକାଲି ହିନ୍ଦୀରେ କଥା ହେଉଛନ୍ତି। ମାନେ ଇଭେନ୍ ମୁଁ ଯେବେ ମୋ କଲେଜ ଷ୍ଟୁଡେଣ୍ଟସ୍ ମାନେ ବି, ସେମାନେ ସବୁ ଓଡ଼ିଆ, ଆଉ ସେମାନେ ନା ବହୁତ ହି କ୍ୟାଜୁଆଲି ହିନ୍ଦୀରେ କଥାବାର୍ତ୍ତା ଷ୍ଟାର୍ଟ କରିଦିଅନ୍ତି କି ହଁ, ଆମେମାନେ ସବୁ ନର୍ମାଲି ଗୋଟେ କନଭରସେସନ୍ ଷ୍ଟାର୍ଟ କରୁଛୁ। ତ ସେମାନେ କହୁଛନ୍ତି କି ଆମ ସ୍କୁଲରେ ତ ଓଡ଼ିଆରେ କଥା ହୁଅନ୍ତିନି, ତ ଆମେମାନେ କେମିତି ଜାଣିବୁ? ସପୋଜ ମୁଁ ଯୋଉଠୁ ବିଲଙ୍ଗ କରେ, ମୁଁ କିଛି ଗୋଟେ ଟିପିକାଲ ଓଡ଼ିଆ ୱାର୍ଡ଼ କହିଦେଉଛି ଗୋଟେ ଲଙ୍ଗ କନଭରସେସନ୍ ଭିତରେ, ହେଲା। Typical in the sense not କି ପୁରା ଟିପିକାଲ, ଗୋଟେ ଗୋଟେ ନର୍ମାଲ ୱାର୍ଡ଼ ଯୋଉଟାକି ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରୁ, ବଟ୍ ସେମାନେ ଜାଣିନାହାନ୍ତି। ତ ମୋତେ not Odia medium, SSBM, ପୁରା ଏଇ ଟାଇପ୍ର, ମାନେ not in a wrong way, ମାନେ ମୋ ସାଙ୍ଗ ମାନେ ଟିଜ୍ ଟାଇପ୍ର କି ହଁ ହଁ
ଟିକେ sarcastic tone ରେ କହୁଥିବେ, but ସେଇଟାକୁ ହିଁ ଆମେ, that is our ଗର୍ବ, that is what makes us unique.
But sarcasm slowly causes ki that one difference is there.
ହଁ,
ହଁ।
That is why I went like, why?
That is why this point is in my head କି ହଁ, ସେମାନେ କାହିଁକି କହୁଛନ୍ତି ମତେ।
ଆଉ ସେଇଟା ବି ଆପଣଙ୍କୁ ଟିକେ କନସିୟସ୍ କରିଦେବ ତାପରେ କି ଖୋଲା କଥାବାର୍ତ୍ତା କରିପାରିବେ।
ହଁ ହଁ, କି ମୁଁ ୟାକୁ ଯଦି ଜଣା ନାହିଁ, ୟା ସହିତ ମୁଁ ବହୁତ ହି ଇଏ ଟାଇପ୍ର କଥାବାର୍ତ୍ତା ହେବି କି ହଁ, ସିଏ ଯେମିତି ମୋ ସହିତ ହଉଛି ସେଇ ଟାଇପ୍ର ହିଁ କଥାବାର୍ତ୍ତା ହେବି। ଯେଉଁମାନେ ମୋ ସହିତ ସେତିକି ଓପେନଲି ଓଡ଼ିଆରେ ହଉଛନ୍ତି, ମୁଁ ତାଙ୍କମାନଙ୍କ ସହିତ ସେତିକି ଓପେନଲି ଓଡ଼ିଆରେ କଥାବାର୍ତ୍ତା ହେବି। ତ ସେଇଟା ତ ଥାଉଛି ପୁରା ସ୍କୁଲ କଲେଜ ମାନଙ୍କରେ। ଇଭେନ୍ ମୁଁ ଗୋଟେ
Take pride in speaking in Odia. ମୁଁ ଏଇଟା ଇଂଲିଶରେ କାହିଁ କହୁଛି?
ଓଡ଼ିଆରେ।
Anyway, ଆହ୍ୱାନ କା ଆହ୍ୱାନ।
So ମୋର urge ଟିକେ, I'll take some time. Two things I'll say. ଗୋଟେ ଜିନିଷ ହେଲା, ମାନେ my final message, ଉଠ, ଶୁଅନି ଆଉ। Don't wait for somebody to question our roots, then to rise up and raise voice for, including Saraswatia, including Paika, and why not Bay of Odisha, why Bay of Bengal? We should start acknowledging and start fighting for it. ସେଇଟା ଗୋଟେ। ଆଣ୍ଡ ମୁଁ ଯେଉଁ ବେ ଅଫ୍ ଓଡ଼ିଶା କଥା କହିଲି, ବ୍ରିଟିଶର୍ସ ମାନେ ବେ ଅଫ୍ ବେଙ୍ଗଲ ବନେଇଦେଲେ, ଆମେ ବସ୍ ତାକୁ ଗାଇ ହେଉଛୁ।
ତାପରେ କଳିଙ୍ଗ ସାଗର ଥିଲା।
କଳିଙ୍ଗ ସାଗର ଥିଲା। ଆଣ୍ଡ ଆକ୍ଚୁଆଲି ତା ନାଁ ହେଉଛି ମହୋଦଧି। ମହୋଦଧିର ମିନିଂ ବି ବହୁତ ଲୋକ ବୁଝିପାରିବେନି। ମହା ଉଦଧି, ମହା ମିନ୍ସ ଗ୍ରେଟ୍, ଉଦଧି ମିନ୍ସ ସମୁଦ୍ର। ସବୁଠୁ ଉଚ୍ଚତମ, ସବୁଠୁ ପବିତ୍ର ସମୁଦ୍ରକୁ କୁହାଯାଏ ମହୋଦଧି, ମହା ଉଦଧି। ମାନେ ଯୋଉ ଗଙ୍ଗା ଯମୁନାକୁ ଆମେ ପୂଜା କରୁଛୁ, ସିଏ ଆସି ଫାଇନାଲି ମିଶୁଛନ୍ତି କୋଉଠି? ତ ସେ ସାଗରଠୁ ଅଧିକା ପବିତ୍ର କ'ଣ ହେଲା, ଆପଣ ଚିନ୍ତା କରନ୍ତୁ। ତେଣୁ let's start acknowledging our own roots. That is point number one. Point number two. Point number two ହେଉଛି, let's also understand and acknowledge the real problems. ମୋତେ ଗୋଟେ କଥା କୁହନ୍ତୁ ଭାଇ, ଯେତେବେଳେ ଏଇ ଆଜିକାଲିର ଯେଉଁ ଫୁଡ୍ ଡେଲିଭରି ଆପ୍ ଆସିନଥିଲା, ଇନଷ୍ଟାଣ୍ଟ ଡେଲିଭରିର ଆପ୍ସ ଆସିନଥିଲା, ଲୋକ ପରିବା ହାଟକୁ ଯାଇ କିଣୁନଥିଲେ? କିଣୁଥିଲେ। ଲୋକ ନିଜେ ଟ୍ରାଭେଲ୍ କରିପାରୁନଥିଲେ? କରୁଥିଲେ। It has definitely helped us, but it was never a problem. We need to understand this. ଆଜିକାଲି ଦୁନିଆରେ କ'ଣ ହେଇଛି, ଯୋଉଟା ପ୍ରୋବ୍ଲେମ୍ ନୁହଁ, ଆମେ ତାକୁ ପଲିଟିସାଇଜ କରିକି ଜାଣି ଶୁଣିକି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛୁ। We are actually deviating from the actual problems. ଆମେ କାହିଁକି ଗୋଟେ ଆପ୍ ତିଆରି କରିବା ନାହିଁ? ଯେମିତି ମୋ ଭଉଣୀ କହିଲେ, ଓଡ଼ିଆ ଭାଷାକୁ କେମିତି ଆମେ ଏନହାନ୍ସ କରିପାରିବା, ଆମେ ସେମିତି ଗୋଟେ ଆପ୍ କାହିଁ ତିଆରି କରିବା ନାହିଁ? ଡାଲି ଚାଉଳ ପାଇଁ ସବୁ ଆପ୍ ଅଛି, ପରିବାପତ୍ର ପାଇଁ ଆପ୍ ଅଛି, ଚିକେନ ମଟନ ପାଇଁ ଆପ୍ ଅଛି। ଓଡ଼ିଆ ଭାଷାକୁ କେମିତି ଆମେ ଆହୁରି ବେଟର କରିପାରିବା, ଟ୍ରାନ୍ସଲେଟ୍ କରିପାରିବା, ତା ପାଇଁ କାହିଁ ଆପ୍ ହେବ ନାହିଁ? କଲଚରାଲ ଜିନିଷ ଆମେ ଯଦି ଅଥେଣ୍ଟିସିଟି ପାଇବା ପାଇଁ ଗୋଟେ ଆପ୍ଟେ କାହିଁକି ନ ହେବ? ଆମେ ସେଇ ପ୍ରୁଫ୍ ଚେକ୍ କରିପାରିବା ଗୋଟେ ଆପ୍ ଥ୍ରୁରୁ। ଆମେ ସେଇ ଦିଗରେ ଆମେ କାହିଁ ଭାବୁନେ? That is one. ଏବଂ ଲାଷ୍ଟଲି, ଆମର ବହୁତ କଲଚରାଲ ଗାର୍ଡିଆନ୍ସ, ରିସର୍ଚର୍ସ, ହିଷ୍ଟୋରିଆନ୍ସ, ଆର୍କାଇଭିଷ୍ଟ ସମସ୍ତେ ଆସିଗଲେଣି ମାର୍କେଟରେ। ପଡକାଷ୍ଟ ଉପରେ ପଡକାଷ୍ଟ ଛତୁ ଫୁଟିଲା ଭଳିଆ ଖୋଲି ସାରିଲେଣି। What is the outcome? What is the mitigation?
Impact.
What is the impact? That is my question. ମୋର କହିବା କଥା, ମୁଁ ଗୋଟେ ଜିନିଷ ଉପରେ ରିସର୍ଚ୍ଚ କଲି, let us start doing a workshop, invite people, talk about that. Odissi ସଙ୍ଗୀତ ଆମର ତାର ସବୁ ବିଭିନ୍ନ ପ୍ରକାରର ଟାଇପ୍ସ ଅଛି ଓଡ଼ିଶୀ ସଙ୍ଗୀତରେ, ଚମ୍ପୁ, ଛାନ୍ଦ। କେମିତି ଗୋଟେ ଚମ୍ପୁ ଗୀତଟେ ଲେଖା ହବ, ଛାନ୍ଦ ଲେଖା ହବ, ଲୋକ ଆଉ ଜାଣିନାହାନ୍ତି। ସେଇ ପୁରୁଣା ଯାହା ଓଡ଼ିଶୀ ସଙ୍ଗୀତ ଅଛି ତାକୁ ବସିକି ଗାଇ ହଉଛନ୍ତି ଗଲା, ଆଉ ନୂଆ ଓଡ଼ିଶୀ ସଙ୍ଗୀତ ତିଆରି ହଉନାହିଁ। ଯଦି ଆପଣ ଓଡ଼ିଶୀ ସଙ୍ଗୀତ ଉପରେ ରିସର୍ଚ୍ଚ କରୁଛନ୍ତି, ଗୋଟେ ୱାର୍କସପ୍ କରନ୍ତୁ। ଯଦି ଆପଣ ଜଣେ ହିଷ୍ଟୋରିଆନ, ହିଷ୍ଟୋରୀ ଉପରେ ଗୋଟେ ହିଷ୍ଟୋରିକାଲ ୱାର୍କସପ୍ କରନ୍ତୁ, and just not limited to Odisha. Make a Mumbai chapter, make a Delhi chapter. ସେଠାକାର NRI ଯେଉଁ ଛୁଆମାନେ, ସେମାନେ ଟିକେ ଦେଖନ୍ତୁ। ପ୍ରବାସୀ ଆମେ ସେଇ ଓଡ଼ିଶା ଭିତରେ ଆମେ ବସିକି, ଏଇଠି ବସିକି ସେଇ ପାଞ୍ଚଟି ଲୋକ, ସେଇ ଚାରୋଟି ଲୋକ ଭିତରେ ଆମେ ବସି ପ୍ରୋଗ୍ରାମ କରୁଥିବା କରୁଥିବା, ଆଉ ସିଟ୍ ଖାଲି ପଡ଼ିଥିବ। Why not in Mumbai? ଆମେ ଏଫୋର୍ଟ ଦଉନି। ଆମେ ଖାଲି ଏଇ ଓଡ଼ିଶାରେ ଆମେ ଗୋଟେ କଣ୍ଟେଣ୍ଟ କରି ଛାଡ଼ିଦେଲେ, ମିଲିୟନ ଭ୍ୟୁ ଆସିଗଲା, ଓ that is it? Is that the end of your achievement? I am sorry, I am not agreeing to that at all. Do something beyond Odisha, do something beyond India, make it global. We should not wait for Sona Mahapatra to come and make Rangabati global.
Correct.
Why we were waiting for okay, but କେତେ ପୁରୁଣା ଗୀତ? That is what we lack for. ଯଦି ଆମେ କିଛି ଗୋଟେ ଭଲ କରୁଛେ, let's bring out it in a positive, impactful way. ଆମେ ଗୋଟେ ୱାର୍କସପ୍ କରିବା, ଲୋକଙ୍କୁ ଶିଖେଇବା। ଯଦି ମୋ ପାଖେ କିଛି ଇନଫର୍ମେସନ୍ ଅଛି, why not to disseminate? ଆମେ ଆମରି ପାଖେ ରଖିକି ବସି କ'ଣ ଉପରକୁ ନେଇକି ଯିବେ କି ଆଜ୍ଞା? ମୁଁ ଯାହା ଜାଣିଲି, ଗୋଟେ ଛୋଟିଆ ଜିନିଷରେ ବି ଜାଣିଲି, let me disseminate so that people will know and the legacy will continue. The Odisha, Jagannath Mahaprabhu Odisha ପ୍ରତି କିଛି ଅଭାବ କରିନାହାନ୍ତି। Odisha is the richest place. ମିନେରାଲ୍ସର ଅଭାବ ନାହିଁ, ନ୍ୟାଚୁରାଲ ରିସୋର୍ସେସର ଅଭାବ ନାହିଁ, ଜଙ୍ଗଲର ଅଭାବ ନାହିଁ, କୋଷ୍ଟାଲ ଲାଇନ୍ର ଅଭାବ ନାହିଁ, ବିଜନେସ୍ ଅପରଚ୍ୟୁନିଟିର ଅଭାବ ନାହିଁ, ଖାଇବାର ଅଭାବ ନାହିଁ, ସବୁ।
ଖାଇବାରେ ଅଭାବ ନାହିଁ, ହାତ ନାହିଁ ସିଏ ଦଉଛି ଭାତ।
କିନ୍ତୁ ତା ମାନେ କୋଉଠି ନା କୋଉଠି ଆମ ଭୁଲ ରହିଯାଇଛି ନା କ'ଣ? Odisha is only Cuttack, Bhubaneswar, Puri. Malkangiri ଲୋକଟେ ମୋର ଗୋଟେ ଗରିବ ଭାଇଟା ଖାଇବାକୁ ପାଉନି। Is that what we call achievement? Is that what we call that Odisha is the best state for? Why we are not fighting for all this? ଜଣେ ଆସିକି ସରସ୍ୱତୀକୁ ଯେତେବେଳେ କ୍ଲେମ୍ କରିବ, ସେତେବେଳକୁ ଆମେ ଉଠିବା କାହିଁକି? That is my question. So I urge everybody from this OTV platform that we need to start acknowledging before, ଯୋଉ କହନ୍ତିନି ନେଡି ଗୁଡ଼ କହୁଣୀକୁ ବହିବା ପୂର୍ବରୁ।
Sorry, I need help with translation for this.
ମାନେ ଧର ନେଡି ଆପଣ ଗୁଡ଼ ଖାଉଛନ୍ତି, ଗାଁ ମାନଙ୍କରେ ଆଗରୁ ଛେନା ସହିତ ଗୁଡ଼ ପକେଇକିରି ବି ଏବେ ବି ଖାଉଛନ୍ତି ଗାଁ ମାନଙ୍କରେ, ବଟ୍ it's ଏ ପ୍ରୋଭର୍ବ। ମାନେ ଯଦି ଗୁଡ଼ ଆପଣ, ଏଇଟା ହେଲା ନେଡି, ମାନେ ଆପଣ ଚାଟି ଚାଟି, ହଁ, ଗାଁରେ ପିଲାମାନେ ଏବେ ବି ଦେ ଏନ୍ଜୟ ଗୁଡ଼ ଚାଟି ଚାଟି, ଗୋଟେ ମିଠା ମିଠା ଲାଗେ, ଚକୋଲେଟ୍ ବି ବନେ। ଯଦି ସେଇଟା ଆପଣ ନ ଖାଇଲେ ଗୁଡ଼ଟା ମେଲ୍ଟ କରିକିରି କହୁଣୀକୁ ଆସିଯିବ। ନେଡି ଗୁଡ଼ ଯଦି କହୁଣୀକୁ ବୋହିଗଲା, and you can't do that. You ନେଡି ଗୁଡ଼
You miss out on the good thing then.
Time ଥିବା ଭିତରେ କରିବା।
That was good.
That was great.
So Somalin, what are your views? ଆପଣଙ୍କୁ କିଛି କହିବା ଅଛି as to how everyone can guard their heritage and culture?
Show first ତ ଏଇ ଯେଉଁ ଟାଇଟଲଟା ଗାର୍ଡ଼ିଆନ୍ ଅଫ୍ ହେରିଟେଜ୍, ମୁଁ ଗୋଟେ ବହୁତ ହି ଛୋଟ, maybe you can take it as a joke, ଯଦି ଗୋଟେ ଲୋକ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯାଉଛି ଆଉ ସେଠି ଅଳିଆଟେ ପକଉନି, ଆମ ବାର ଏତେ ଲୋ ହେଇଗଲାଣି ବି, ମୁଁ ତାକୁ କହିବି ସିଏ ଗାର୍ଡ଼ିଆନ୍ ଅଫ୍ ହେରିଟେଜ୍, because ସେ ସେଇ ଅସନାଟା କଲାନି। It's a joke. ତ ଯୋଉ ଲୋକମାନେ ଅଛନ୍ତି ଲାଇକ୍ କଲଚରଟାକୁ ତାଙ୍କର ଦୈନନ୍ଦିନ ଜୀବନର ଦିନଚର୍ଯ୍ୟା ଭିତରେ, ଖାଦ୍ୟପେୟ ହଉ, ତାଙ୍କ ବସ୍ତ୍ରରେ ହଉ କିମ୍ବା କୋଉ ବି ୱେରେ ସେମାନେ ତାଙ୍କର କଲଚରଟାକୁ ଶୋ କରିଛନ୍ତି ଆଉ ସେମାନେ ତାଙ୍କ କଲଚରଟାକୁ ଜୀବିତ ରଖିଛନ୍ତି, they all are guardian of culture, guardian of heritage ସେମାନେ ସମସ୍ତେ। ଆମେ କିଛି ଜଣ ଦୋ ସାମ୍ନାକୁ ଆସେ ଯେଉଁମାନେ କରୁଛନ୍ତି, ତାଙ୍କୁ ତ ମାନେ ବହୁତ ଥ୍ୟାଙ୍କଫୁଲ୍ କି ଏବେକା ଟାଇମ୍ରେ ସମସ୍ତେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛନ୍ତି ଆଉ ତାଙ୍କୁ କିଛିଟା ନିଜ କଲଚର ବିଷୟରେ ଜାଣିବାକୁ ମିଳୁଛି, ଯେଉଁଟା ବଡ଼ ଦୁର୍ଭାଗ୍ୟ କଥା କି ଏଇଠି ସୋସିଆଲ ମିଡ଼ିଆରୁ ଜାଣିବାକୁ ମିଳୁଛି। ଇଭେନ୍ ତାର ଆନାଦର ସାଇଡ୍ ଅଛି କି ବହୁତ ଭଲ ଜିନିଷ। ତ ଅଫକୋର୍ସ OTV ଏଇ ପ୍ଲାଟଫର୍ମରେ ସେମାନଙ୍କୁ ଡାକିକି ସମ୍ମାନିତ କରିବା, ତାଙ୍କୁ ଏନକରେଜ କରିବା, ଏଟା ବହୁତ ହେଲ୍ପଫୁଲ୍ ହେଲା। ତା ଛଡ଼ା ଯେଉଁମାନେ ଯେମିତି କହିଲେ ହିଷ୍ଟୋରିଆନ୍ସ ମାନେ ଅଛନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି, ବଡ଼ ବଡ଼ ସାହିତ୍ୟିକ ମାନେ ଅଛନ୍ତି, ସେମାନେ ତ ସୋସିଆଲ ମିଡ଼ିଆକୁ ଆସିପାରୁନାହାନ୍ତି। ଯେଉଁମାନେ ଏଜ୍ଡ ହେଇଗଲେଣି ୟା ତାଙ୍କର ଲେଖା ତାଙ୍କର ଥିସିସ୍ ଭିତରେ ରହିଯାଉଛି, ତାଙ୍କ ଲେଖା ଲାଇବ୍ରେରୀ ରହିଯାଉଛି, ଆଉ ଏବେକା ଜେନେରେସନ୍ ସେଇ ଯାଏଁ ଯିବନି। ସେ ଯେଉଁ ଗ୍ୟାପ୍ଟା ଅଛି, ତାକୁ ଯଦି ସୋସିଆଲ ମିଡ଼ିଆ ଥ୍ରୁରେ, ଯେମିତି ଆମେ କଥା ହଉଥିଲୁ ଗୋଟେ ଓଡ଼ିଆର ମାନେ ପ୍ରପର ଡିଜିଟାଲ ଲାଇବ୍ରେରୀ, ମାନେ ଯୋଉ ବି ବହି ଖୋଜିଲି, ମେ ବି ପେଡ୍ ବି ହଉ, କିନ୍ତୁ ଆଟଲିଷ୍ଟ ଆଭେଲେବୁଲ୍ ତ ଅଛି। ଯୋଉ ଲିପି ଗୁଡ଼ା ଆମର କ୍ଷୟ ହେଇଗଲାଣି, ବହୁତ ଓଡ଼ିଶାର ରିଲେଟେଡ୍ ବହୁତ ହିଷ୍ଟ୍ରି ଯୋଉଟା ଆମେ କହୁଥିଲୁ ଏକାଡେମିକକୁ ଛାଡ଼ିଦେଲେ ବାକି ଯୋଉଟା ଅଛି ସେଇଟା ଆମକୁ ଇଜିଲି ଆଭେଲେବୁଲ୍ ହେଇପାରୁନି। ଆଟଲିଷ୍ଟ ମାନେ ପେଡ୍ ୱେରେ ବି ହଉ, ସେଇଟା ଆଟଲିଷ୍ଟ ଆଭେଲେବୁଲ୍ ରହୁ, ସେଇଟା ସଂରକ୍ଷିତ ହଉ।
ତ ଯୋଉ ହିଷ୍ଟୋରିଆନ, ଯୋଉ ମାନେ ରିସର୍ଚ୍ଚ କରୁଛନ୍ତି ଏଇ ରିଲେଟେଡ୍, ସେମାନେ ଆଗକୁ ଆସିବା ଦରକାର। ଆଉ ଗୋଟେ ବହୁତ ବଡ଼ ଜିନିଷ ଓଡ଼ିଶାରେ ହେଲା ଆମର ଟୁରିଜିମ୍। ମାନେ ଲୋକ ଯଦି ବାହାର ଲୋକଙ୍କୁ ପଚାରିବ, ଓଡ଼ିଶାରେ ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି, ସେଇ ପୁରୀ, କୋଣାର୍କ ସେଇଠି ଓବିୟସ୍। ତ ପୁରୀର ପୁରା ଇକୋନୋମିଟା ପୁରୀ ଜଗନ୍ନାଥ ମନ୍ଦିରରୁ ଚାଲେ, ଏଇଟା ଆମେ ଜାଣିଛୁ। ତ ସେମିତି ଯଦି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଟୁରିଷ୍ଟ ପ୍ଲେସ୍ ଗୁଡ଼ା ସେତିକି ଡେଭଲପମେଣ୍ଟ ହେଇପାରନ୍ତା, ଲୋକମାନେ ଜଣେ ଜଣେ ଏକ୍ସପ୍ଲୋର କରିବାକୁ ଆସୁଛି, ସେ ଏରିଆଟା ଖାଲି ଏକ୍ସପ୍ଲୋର କରିବନି, ସେ ଏରିଆ ଆଖପାଖ ଲୋକ ସବୁ ଜିନିଷ ଏକ୍ସପ୍ଲୋର କରିବେ।
ପୁରା ଇକୋସିଷ୍ଟମଟା ବିଲ୍ଡ ହବ।
ଚେଞ୍ଜ ହବ। ତ ସେଇମାନଙ୍କୁ ପୂର୍ବ କାଳରେ ଆମେ ଯଦି ଇତିହାସ ଦେଖିବା, ଆମର ମୋଷ୍ଟ ଅଫ the history ବହି କୋଉମାନେ ଲେଖିଛନ୍ତି? ପରିବ୍ରାଜକ, ଯୋଉମାନେ ବୁଲିବାକୁ ଆସୁଥିଲେ, ସେଇମାନେ ଲେଖୁଛନ୍ତି ହିଷ୍ଟ୍ରି। ତ ସେମିତି ଯଦି ଓଡ଼ିଶାରେ ସେଇ ଟୁରିଜିମଟା ଉପରେ ଆହୁରି ସେତେ ମାନେ ଧ୍ୟାନ ଦିଆଯିବ, ସେତେ ବେଟର ୱେରେ କରାହେଇପାରିବ, ତ ସେଇ କଲଚରଟା ବି ପହଞ୍ଚି ପାରିବ ଆଉ ସେଇ ଏରିଆର ଲୋକଙ୍କର ବି ମାନେ ଇନକମ୍ ଜେନେରେଟ୍ ହେଲା, ସେଇ ଏରିଆଟା ବି ଡେଭଲପ ହେଲା। ତ ମାନେ ହେରିଟେଜ ସାଇଡ୍ର ଆଜ୍ ଅ ଗାର୍ଡିଆନ ହିସାବରେ ଆଇଲ୍ ସେ କି ହେରିଟେଜକୁ ଗାଇଡ୍ କରିବାଟା ଖାଲି ଗଭର୍ଣ୍ଣମେଣ୍ଟ ଉପରେ ନ ନ୍ୟସ୍ତ ହେଇଯାଉ କିମ୍ବା ଖାଲି ଲୋକାଲ ଲୋକଙ୍କ ଉପରେ ନ ହେଇଯାଉ, ସେଇଟା ଦି ଜଣଙ୍କ ଭିତରେ ଗୋଟେ କନେକ୍ସନ ହବା ଦରକାର। ଆମେ ଗୋଟେ ଯାଇଥିଲୁ ପ୍ରାଚୀ ସଭ୍ୟତା, ସମସ୍ତେ ଜାଣିଥିବେ, ମାନେ ଯେମିତି ହରପ୍ପାନ ସିନ୍ଧୁ ସଭ୍ୟତା ଥିଲା, ସେମିତି ଗୋଟେ ପ୍ରାଚୀ ସଭ୍ୟତା, ପ୍ରାଚୀ ନଦୀ ଥିଲା, ସେ ବିଲୀନ ହେଇଗଲାଣି। ତ ପ୍ରାଚୀ ସଭ୍ୟତା ପାଖରେ ଗୋଟେ ଆମେ ଯାଇଥିଲୁ, କଟକଠୁ ଦୂର ହବ, ଲାଇକ୍ ନିଆଳି ଆଡ଼େ ସେଇପଟେ ଗୋଟେ ମନ୍ଦିର ଅଛି, ମାଧବଙ୍କ ମନ୍ଦିର, ବିଷ୍ଣୁ ମାଧବ ରୂପରେ ପୂଜା ପାଉଛନ୍ତି। ଆମେ ଯେତେବେଳେ ସେଇଠି ଯାଇଥିଲୁ, ସେଇ ନାଇଁ, ନିଆଳି ମାଧବ ନା, ଆଉ ଜଣେ ମାଧବଙ୍କ ହିସାବରେ ପୂଜା ହଉଛନ୍ତି। ତ ସେଇଠି ଆମେ ଯେତେବେଳେ, maybe I am bit incorrect, exact କୋଉ ଲୋକେସନଟା ମୋର ମନେ ନାହିଁ, ବଟ୍ ସେଇଠି ଆମେ ଯେତେବେଳେ ଗଲୁ, ସେ ପୁରୋହିତଙ୍କ ସାଙ୍ଗେ କଥା ହେଲୁ, ସିଏ ଆମକୁ କହିଲେ କି ମୋତେ ଦିନକୁ 10 ଟଙ୍କା ମିଳେ, ମୁଁ ଏଇଠି ଆସି ପୂଜା କରୁଛି। ସିଏ ଜାଣିଛନ୍ତି ସେ ଜାଗାର ହିଷ୍ଟ୍ରି, ମାନେ ସେ ମନ୍ଦିର କାହିଁକି ହେଇଥିଲା, କ'ଣ, ତାଙ୍କର ଜଣେ ତାଙ୍କ ମା ଆସିଥିଲେ, ସିଏ ଜାଣିଛନ୍ତି, ବାସ୍ ଦି ତିନିଟା ଲୋକ ଭିତରେ ସୀମିତ। ତ ସେଇ ଏରିଆର ଲୋକ କାହାକୁ ଅପେକ୍ଷା କରିଛନ୍ତି କି ଦିନେ ଗଭର୍ଣ୍ଣମେଣ୍ଟ ଆସିବ, ତାଙ୍କର ମନ୍ଦିରଟା ହବ, ତାପରେ ଲୋକ ଜାଣିବେ, ଦେଶ ବିଦେଶରେ ଯିବ। ସେଇଟା କ'ଣ ଆମ ରେସ୍ପନ୍ସିବିଲିଟି ନୁହଁ? ମୋ ଏରିଆରେ ଯଦି ଗୋଟେ ହେରିଟେଜ ସାଇଟ୍ ଅଛି, ମୋ ଏରିଆରେ ଯଦି କିଛି ଅଛି, ମୁଁ ନେଇକି ସେଟା ଅଥରିଟିଙ୍କ ପାଖରେ ପହଞ୍ଚେଇବି। ତ ଏଇଟା ବୋଥ୍ ସାଇଡ୍ରୁ କନେକ୍ସନ ରହିବା ଦରକାର। ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି, ମେଣ୍ଟେନ୍ ତ ଲୋକମାନେ ହିଁ କରିବେ ନା। ତ ଲୋକଙ୍କ ସିଭିକ୍ ସେନ୍ସଟା ସେଇଭଳିଆ ଡେଭଲପ୍ ହେବା ଦରକାର। ମେନ୍ ଜିନିଷ ହେଲା ଏଜୁକେସନର ଏଥିରେ ମତେ ଲାଗେ କିଛି ନାହିଁ, ଲୋକ ଆୱେର ନୁହନ୍ତି କି ମାନେ ମତେ କ'ଣ ଲୋକ ସିରିୟସ୍ ନୁହନ୍ତି, ଲୋକ ଆୱେର ନୁହନ୍ତି କି ଗୋଟେ ଗୋଟେ ଦେଶ ମାନେ ଚାଲିଛି ଟୁରିଜିମକୁ ନେଇକି, ବଟ୍ ଆମର ଓଡ଼ିଶା ଲୋକ କ'ଣ ମିଳିବ ଏଥିରୁ, କ'ଣ ଦରକାର ସେଇ ହେରିଟେଜ ସାଇଟ୍ଟା ଡେଭଲପ୍ କରିକି କ'ଣ ଦରକାର?
Serious ନୁହନ୍ତି।
ଆମେ ଗୋଟେ ସେଇ ସେଭ୍ ଆୱାର ହେରିଟେଜ କ୍ୟାମ୍ପେନ୍ ଅଣ୍ଡରରେ ଗୋଟେ ମହାନଦୀରେ ଗୋଟେ ଆଇଲ୍ୟାଣ୍ଡ ଅଛି, କଟକରୁ 1 ଆୱାରର ରାସ୍ତା ହବ, ଅମଙ୍ଗେଇ କୁଦ ସେ ଆଇଲ୍ୟାଣ୍ଡର ନାଁ। ସେଇ ଅମଙ୍ଗେଇ ତା ଭିତରେ ମନ୍ଦିର ଅଛି, ସେଠି ଭଗବାନ ଶିବଙ୍କର ଗୋଟେ ପୂଜା ହଉଛି। ଆମେ ଯାଇଥିଲୁ ସେଇଠି, ମାନେ ମନ୍ଦିରଟା ବହୁତ ମାନେ କ'ଣ କହନ୍ତି, କ୍ଲିନିନେସ୍ କ୍ୟାମ୍ପେନ୍ ଆମେ ଗୋଟେ ସେଇଠି ଆରେଞ୍ଜ କରିଥିଲୁ। ଇଭେନ୍ ଆମେ ଯେତେବେଳେ ଗଲୁ, ସେ ଜର୍ଣ୍ଣିଟା ଡଙ୍ଗାରେ ଗଲ, ଏତେ ବହୁତ ଦୂର ନୁହଁ, ଏଇଠି କଟକ ଭୁବନେଶ୍ୱରରୁ କେତେ 2 ଘଣ୍ଟା ଘଣ୍ଟାକର ବାଟ। ଏତେ ସୁନ୍ଦର ସେଇ ଜର୍ଣ୍ଣିଟା ଥିଲା। ଯେତେବେଳେ ଆମେ ଗଲୁ, ଦେନ୍ ସେ ମନ୍ଦିର ଯାଇ ପହଞ୍ଚିଲୁ, ତା ଭିତରେ ସେଇଠି ସେମାନେ ଯୋଉ ଷ୍ଟୋରି କହିଲେ ବହୁତ ବଢ଼ିଆ ଥିଲା। ବଟ୍ ସେଇ ଏରିଆର ଲୋକ ତାକୁ ବାହାରକୁ ଆଣୁନାହାନ୍ତି, ଆଉ ଆମର ବି ଗଭର୍ଣ୍ଣମେଣ୍ଟ ସେଇ ପାଇଁ ମାନେ କେହି ବି ଅଥରିଟି ଆଜି ଯାଏଁ ଧ୍ୟାନ ଦେଇନାହାନ୍ତି। ତ ଯେତେବେଳେ ଆମେ ଯାଇକି ସୋସିଆଲ ମିଡ଼ିଆରେ ଛାଡ଼ିଲୁ, ବହୁତ ଲୋକ ଆମକୁ ପଚାରିଲେ, ଆମକୁ ଏକ୍ଜାକ୍ଟ ଲୋକେସନଟା ଦିଅ, ଆମେ ଯିବୁ। ଆମେ ତାଙ୍କୁ କହିଲୁ କି ଆପଣ ପୁରୋହିତକୁ କଣ୍ଟାକ୍ଟ କରିବେ ପୂର୍ବ ଦିନ, ତାପରେ ଯାଇ ପହଞ୍ଚିବେ। ତ ଏଇ ଯୋଉ ଜିନିଷଟା, ଲାଇକ୍ ସେ ଏରିଆର ଲୋକ ଇଦର ତାକୁ ଆଣନ୍ତୁ ଆଗକୁ, ନହେଲେ ଯୋଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଏବେ ଯାଉଛନ୍ତି ଆଗକୁ ଆଣନ୍ତୁ, ବଟ୍ ସେ ଏରିଆରେ ପ୍ରୋଜେକ୍ଟଟା ସେତିକି ମାନେ ଡେଭଲପ୍ ହେବା ଦରକାର। ସମହାଉ ଟୁରିଜିମଟା ଯଦି ଓଡ଼ିଶାରେ ସେତିକି ମାନେ ଡେଭଲପ୍ ହେଉଛି, ଦେନ୍ ସେଇଟା ହିଁ ଆମର ହେରିଟେଜକୁ ଗାର୍ଡ କରିବ। କାହିଁକିନା ଯିଏ ଆସିବେ ଏକ୍ସପ୍ଲୋର କରିବା ପାଇଁ, ସିଏ ଆକୁ ବୁଝିବେ ଜିନିଷଟା କ'ଣ, ଆର ହିଷ୍ଟ୍ରି କ'ଣ, କଲଚର କ'ଣ, ସେମାନେ ନେଇକି ବାହାରେ ସେଇଟା ପ୍ରସିଦ୍ଧି କରାଇବେ।
ବହୁତ ଭଲ ଜିନିଷଟେ କହିଲେ, ମୋତେ ଦୁଇଟା ଜିନିଷ ମନେ ପଡ଼ିଲା ଏଥିରୁ। ଯୋଉ ମାଧବଙ୍କ କଥା କହିଲେ, we are focusing on all the politicizing the problems and creating problems of our own, but we are forgetting the problems ki we are still calling Gundicha ମନ୍ଦିର as ମାଉସୀ ମା ଘର, କୃଷ୍ଣ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କର ହାର୍ଟ ଧକ ଧକ ହଉଛି। If you search anything about Lord Jagannath, it is all 10 mysteries of Jagannath temple, but nobody wants to understand what Jagannath is, why he is black, why he doesn't have hands. So nobody is focusing on the real issues, but we are focusing on all ମତଲବ ଯୋଉଟା କି Very surface level.
Very surface level.
And at the same time, ଆପଣ ଯଦି ମୁଁ ଲିଟରେଚରରେ ଗୋଟେ କଥାଟା କହିବାକୁ ଭୁଲିଗଲି, if you carefully focus on all the states in India, ଆପଣ ଦେଖନ୍ତୁ, the name of the states are usually based on their geographical location or the geographical features. Punjab, Pancha Aba means five rivers. ଆପଣ ଯିବେ ଉତ୍ତର ପ୍ରଦେଶ, Uttar means north, Uttar, the land which is in north. Or you go to Tamil Nadu, Nadu means land, so land of Tamilians. Or you go to Goa, fertile land. Or you go to Maharashtra, great land or great state. You go to Gujarat, the land of Gujars, right? So It is always about their land, their position. Madhya Pradesh, it is in the center, so Madhya. Come, Odisha is the only state. Meghalaya, it is again geography. Most of the rain happens there. So Megha Alaya, Meghalaya. Odisha is the only Yes, is Exactly.
In fact, Sikkim ବି ସୁଖିମ ରୁ ଆସିଛି, means happy people.
ଉତ୍କୃଷ୍ଟ କଳାର ଦେଶ Utkal.
But if you see Odisha, it is the only state which has the name derived from culture. Utkrishtha Kalara Bhumi Utkala. The state which has given its name to culture only, ଆମେ ଯଦି ସେଇଟାକୁ ମାଟିରେ ମିଶେଇ ଦବା, ଆମ ଷ୍ଟେଟ୍ର ନାଁ ହିଁ କଳାରୁ ଆସୁଛି। And we are culturally become very, nowadays we have become very specific. ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ ତ ସମ୍ବଲପୁରୀ, କାହିଁ ବୋମକାଇ ନାହିଁ, କାହିଁ ମାଣିଆବନ୍ଧ ନାହିଁ,
ମାଣିବନ୍ଧ।
ଇକତ ନାହିଁ।
ଇକତ ନାହିଁ, କୋଟପାଡ଼ ନାହିଁ। ଆମେ ଏକ୍ସପ୍ଲୋର କରୁନେ। ଆମେ ଓଡ଼ିଶା ଶାଢ଼ୀ ମାନେ ସମ୍ବଲପୁରୀ, ଓଡ଼ିଶାର ରସ ମିଠା ମାନେ ରସଗୋଲା, ଛେନାପୋଡ଼, କାହିଁ ସରସ୍ୱତୀଆ ନାହିଁ? ତେଣୁ ମୋର କହିବା କଥା, ଆମେ କଲଚରାଲି ଆମେ ଯଦି କ୍ରାଫ୍ଟ କଥା କହୁଛେ, କେବଳ ପିପୁଲି ଚାନ୍ଦୁଆ କି ପଟ୍ଟଚିତ୍ର କାହିଁ?
ଯୋଉ କଣ୍ଢେଇ ଅଛି।
ଆମର ଯୋଉ କଣ୍ଢେଇ ଅଛି, ଆମର ବ୍ରହ୍ମପୁର ପଟକୁ ଆପଣ ଯିବେ, ସିଂହ କାମ, ହର୍ନ,
ସିଂହ
Dogra villages.
Dogra ଅଛି। ହଁ, why don't we talk about all this? ଆମେ ଏସବୁ ବିଷୟରେ କାହିଁ କଥା ହଉନେ? ଶାଳ ଆମର ମୟୂରଭଞ୍ଜ ପଟେ ଯିବେ, ସବାଇ ଗ୍ରାସ ବୋଲି ଗୋଟେ ଅଛି, ସେ ଘାସରେ ସେମାନେ ତିଆରି କରନ୍ତି ବଢିଆ baskets and all.
ସବାଇ ଘାସ।
We don't talk about it. We are culturally very much concentrated now because ଆମର ନଲେଜ ନାହିଁ, ଆମେ ପଢୁନୁ କି ଏକ୍ସପ୍ଲୋର କରୁନୁ। ଯେମିତିକି ଭଉଣୀ ବହୁତ ବଢିଆ ଭାବରେ କହିଲେ, ଆମେ କେବଳ ଭିଜିଟ୍ କରୁଛୁ, ଆମେ ଏକ୍ସପ୍ଲୋର କରୁନୁ, ଆମେ ଶିଖୁନୁ କି ଜାଣିବାକୁ ଚାହୁଁନୁ। As you rightly said, we have somehow compromising on curiosity.
ଅପେକ୍ଷା କରୁଛୁ।
ତ ସେଥିପାଇଁ ମୁଁ ଚାହିଁବି କି ଆମେ ଆଉ ଟିକେ ବ୍ରଡେନ୍ ହବା, ଏ ଉତ୍କୃଷ୍ଟ କଳାର ଭୂମିକୁ ଆକ୍ଚୁଆଲି ଉତ୍କୃଷ୍ଟ କରିବା। ଆଣ୍ଡ ଯୋଉ କଲଚର ଗୁଡ଼ାକ ଆମର ହଜି ହଜି ଗଲାଣି, ସାହି ଜାତ, ଜାଗା ଘର ଆଖଡ଼ା, ତାକୁ ରିଭାଇଭ୍ କରିବା। ତ this is something that I just came from, this reminded me of what she said, very, very beautifully said.
Very beautifully put up. Now we have Pritish.
Pritish.
ତ ମୁଇଁ ବସ୍ ଏତିକି ହିଁ କହେମି କି ଯେନ୍ତାକି ଦିଦି କହୁଥିଲେ କି ଆମର କଲଚର ସବେ ଛୁଆ ଛୋଟ ନୁ ଯେତେବେଳେ ବଡ଼ ହଉଛୁ, ଯଦି ଆମକୁ କିଏ ପଚରଉଛେ କି ତୁଇ ଯଦି ପଶ୍ଚିମ ଓଡ଼ିଶାର ନୂଆଖାଇ କାଣା, ତ ଛୁଆ କହିପାରୁଥିବାର କଥା କି ନୂଆଖାଇ କାଣା। ଆଉ ଗୋଟେ କଥା କି ଆମେ ଆମର କଲଚରକେ, ଲାଇକ୍ ଯେତେ ବି ଆମର ହେରିଟେଜ୍ ଅଛି, ଆମକୁ ରେସପେକ୍ଟ କରବାର କଥା। ମୁଁ ମଝିରେ ଗୋଟେ ଦେଖୁଥିଲି ଗୋଟେ, ଯେହେତୁ ଇନ ଫୁଡ୍ ବ୍ଲଗର ଅଛନ୍, ମୋତେ କଥାଟେ ମନେ ପଡ଼ିଲା। ଆମର ଓଡ଼ିଶାରେ ଏନ୍ତା ବି ମନ୍ଦିର ମାନେ ଅଛି ଯେନ କି ଆଇଁଷର ଭୋଗ ଲାଗ୍ସି, କେନ ଅଲଗା ଅଲଗା ଟାଇପ୍ର, କେନ ଗୋଟେ ନୃସିଂହନାଥ ମନ୍ଦିର, ସେନ ପଖାଳ ଭୋଗ ହୁଏ। ଆଉ ବି ବହୁତ ଜାଗା ମନ୍ଦିର ହଁ, ବହୁତ ସାରା ମନ୍ଦିର ଅଛି, ସେନ ଡିଫରେଣ୍ଟ ଟାଇପ୍ ଅଫ୍ ଫୁଡ୍ ଭୋଗ ଏସବୁ ଇଏ ହୁଏ।
କାଳୀ ମନ୍ଦିରରେ ମାଛ ଭୋଗ ହୁଏ।
ତ ଗୋଟେ ବ୍ଲଗର, ଫୁଡ୍ ବ୍ଲଗର, ସେ ଫୁଡ୍ ବ୍ଲଗର ଆସିଛନ୍ତି, ସେ ମନ୍ଦିର ପ୍ରସାଦ ଭୋଗ ଖାଇଛନ୍ତି। ତାପରେ ସେ କହିଛନ୍ତି କି ନାଇଁ, ମନ୍ଦିର ଭୋଗ ଟେଷ୍ଟ ନାହିଁ। ଗୋଟେ ଚାଲିଥିଲା। ତ ମୋତେ କାହିଁ ନା କାହିଁ ଖରାପ ଲାଗିଲା କି ଯଦି ସେ ଫୁଡ୍ ବ୍ଲଗର ଫୁଡ୍, ହଁ, ତୁମେ ଡେଲି ତ ରେଷ୍ଟୁରାଣ୍ଟ ହୋଟେଲ ଯାଉଛ, ପ୍ରମୋସନ୍ କରୁଛ, ଖାଉଛ, ତ ସବୁ ମସଲା ଖାଦ୍ୟ ସବୁ ଖାଉଛ, ତ କାହିଁ ତୁମକୁ ମନ୍ଦିର ଖାଦ୍ୟ ଭଲ ଲାଗ୍ବା? ଆମକୁ ଏତ୍କି ଯେହେତୁ ଗାର୍ଡ଼ିଆନ୍ ଅଫ୍ ହେରିଟେଜ୍, ତ ଆମେ ଗୋଟେ ଗାର୍ଡ଼ିଆନ୍ ବେଶୀ, ଜଣେ ଯଦି ବେଶୀ ଜାଣିଛି ସେ ଜିନିଷକେ, ସେ ଖାଲି ଗାର୍ଡ଼ିଆନ୍ ନାହିଁ, ସେ ଗାର୍ଡ଼ିଆନ୍ ଗୋଟେ ଫଟୋଗ୍ରାଫର, ଗୋଟେ ଆର୍ଟିଷ୍ଟ, ଗୋଟେ ଡ୍ୟାନ୍ସର, ଯିଏ ରିପ୍ରେଜେଣ୍ଟ କରୁଛେ ତାର
ସମସ୍ତେ, in fact all Odias, all the people of Odisha are the guardians of the heritage.
ସବୁ, ହଁ। ତ ଆମକୁ ଆମର କଲଚର କି ଆମର ହେରିଟେଜ୍ କେ ରେସପେକ୍ଟ କରବାର ଅଛି କି ଯେନର ଭୋଗ ଯେନ୍ତା ଆମେ ତାକେ ରେସପେକ୍ଟ କରୁ କି ନାଇଁ ସେଟା। ତ ଆଉ ଗୋଟେ କଥା ଉଠୁଥିଲା ୟୁନିଟିର, ଭାଇର ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ହରିଶଙ୍କର, ସେ ପୂର୍ବ ଓଡ଼ିଶାରେ ଚାହିଁଥିଲେ ଜଗନ୍ନାଥଙ୍କ ଉପରେ ବହୁତ ସାରା ଭିଡ଼ିଓ ବନେଇ ପାରିଥିତେ, ଭ୍ୟୁ ନେଇ ପାରିଥିତେ, ବଟ୍ ହି ଚୁଜ୍ ହରିଶଙ୍କର। ତ କାହିଁ ନା କାହିଁ ଏଇଟା ବି ଗୋଟେ ଆମର ୟୁନିଟି ହେ କି ସେ ହରିଶଙ୍କରକେ ଜାଣିଲେ, ଚିହ୍ନିଲେ, ହରିଶଙ୍କର ଭିଡ଼ିଓ ବନାଇଲେ, ମୋତେ ବହୁତ ଖୁସି ଲାଗଲା। ମୁଁ ଦେଖିଲି ତ ନାଇଁ କିଏ ନା କିଏ ଅଛି କି ଆମର ଜାଣୁଛେ। ତ ମୁଇଁ ଯଦି ବଲାଙ୍ଗୀର ଅଛି, ମୁଇଁ ଯଦି ଚାହିଁବି, ମୁଇଁ ଖାଲି ବଲାଙ୍ଗୀରର ଜିନିଷକେ ନେଇକିନା ବି ଭ୍ୟୁ ଆଣିପାରମି, ବଟ୍ ନାଇଁ, ମୋତେ ସବୁଆଡ଼ର କଲଚର ଜାଣବାର ଅଛି, ସବୁ ହେରିଟେଜ୍ କି ବୁଲବାର ଅଛି, ରେସପେକ୍ଟ କରବାର ଅଛି। ତ ବସ୍ ଏତେ ହିଁ କହେମି କି ଆମର କଲଚରକେ ଆମେ ରେସପେକ୍ଟ କରୁ, ଆମର କଲଚରକେ ଆମେ ବୁଝୁ, ତା ପ୍ରତି ହିଷ୍ଟ୍ରିକେ ଜାନୁ କି ଯଦି କିଏ ଫ୍ୟୁଚର ପଚରଉଛେ କି ଇଟା କାଣା, ତ ଆମେ ଇଟାର ଆନ୍ସର ଦେଇପାରୁଥିବାର କଥା। ତ ବସ୍ ଠିକ୍ ଆନ୍ସର ଦେଇପାରୁଥିବାର କଥା।
ଆଉ ଠିକ ଆନ୍ସର ଦେଇ ପାରୁ।
ତ ବସ୍ ଏତେ ହିଁ ହେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଣ୍ଡ କର୍ମା ଆମେ ଦୁଇଟା ନାରାରୁ, ଜୟ ମା ପାଟନେଶ୍ୱର, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତିନିଟା ଆଡ୍ କର୍ମା, ତିନିଟା ଆଡ୍ କର୍ମା। ତ ହଉ।
On that note,
I have my summary. One second.
Yes.
Okay. Okay, so viewers, I have been taking notes and the Guardians have something very simple for you all. Step 1, don't do surface level work. Dig in. Do not go to visit a place, explore a place, be curious, ask Q. हम लोग को पता है बचपन में बोला गया था नहीं ଏଇଟା ଜବାବ ଅଛି, ଏଇଟା ହିଁ ଜବାବ ଅଛି ନା। ଆମେ ଏଥରେ ପଚାରିବା ରଜ କାହିଁକି ରଜ।
କୋଉ ବର୍ଷ କାହିଁକି କ'ଣ କେମିତି ହଉଛି, ଆମକୁ ଅବିକା ସେଇଟା ବୁଝିବା କଥା। Other than this, please develop a civic sense. गंदगी नहीं चलेगी, because tourism will take a फटका. Tourism takes फटका, then our heritage will be suppressed. And in the process of modernizing and becoming cool, don't go Western. We are cool. We are the real OGs. Our culture is thousands of years ago. Modern science अभी 800 साल पहले चालू है। Chill. Our heritage is our heritage. Take pride, fight for it, and everyone is responsible. Sorry, ଓଡ଼ିଆରେ କହିନି, ଅବିକା ବି ଶିଖୁଛି।
ଏଣ୍ଡ କରିବା, we will follow you.
Yes.
Okay, ତ ସବେ ହାତ ଯୋଡ଼ି କହିବା, ଜୟ ମା ପାଟନେଶ୍ୱରୀ।
ଜୟ ମା ପାଟନେଶ୍ୱରୀ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।